ଆପଣଙ୍କୁ ଲାଗୁଛି ଶିକ୍ଷା ହିଁ ଗୋଟେ ମାନେ ଏମିତି କୋର୍ ଜିନିଷ ଯୋଉଥିରେ ଦୁନିଆ ବଦଳି ପାରିବ?
ନିଶ୍ଚିତ।
ଆପଣଙ୍କୁ ଲାଗୁଛି ଯେ ଏଇ ଓଡ଼ିଆ ଅସ୍ମିତା କଥାକୁ ନେଇକି ସେମାନେ ଯୋଉ ପଲିଟିକାଲି ଗୋଟେ ପ୍ରୋପାଗାଣ୍ଡା ଚାଲିଥିଲା, ଯୋଉଥିପାଇଁ ବିଜେପି ସରକାର ଆସିଲା, ସେଇ ଜିନିଷଟା ତାଙ୍କ ଉପରେ ଭାରି ପଡ଼ିଗଲା?
ପଲିଟିକାଲ ପ୍ରୋପାଗାଣ୍ଡା ନିଶ୍ଚିତ ଭାବରେ ଦେଖନ୍ତୁ।
ଦିଟା ମୁଦ୍ଦା ଥିଲା, ଗୋଟେ ହଉଛି ଓଡ଼ିଆ ଅସ୍ମିତା, ଗୋଟେ ହଉଛି ରତ୍ନ ଭଣ୍ଡାର।
रत्न भंडार की
ତାକୁ ନେଇକି ଭୋଟ ଚେଞ୍ଜ ହେଇଗଲା, ତାକୁ ନେଇକି ଗୋଟେ ସରକାର ବଦଳିଗଲା। ତ ଏଇଟା କ'ଣ ଆକ୍ଚୁଆଲିରେ ଏମିତି ହବା କଥା ଗୋଟେ ଡେମୋକ୍ରେଟିକ କଣ୍ଟ୍ରିରେ? ସେଥିରେ ଆଗକୁ କେବେ ଦେଶ ବଢିପାରିବ?
ଶୁଣନ୍ତୁ, ଆଜିର ଯୋଉ ଆମେ ଯୁଗରେ ଚାଲିଛେ।
ଅପରେସନ ସିନ୍ଦୁର ଟାଇମରେ ହିଁ ସମସ୍ତେ କହୁଥିଲେ ଯେ କେମିତି ଏଇଭଳିଆ ସିଚୁଏସନରେ ଯେତେବେଳେ ଆମ ଦେଶକୁ ଦରକାର କି ସମସ୍ତେ ମିଶିକିରି ଇଏ କରିବା, କେଜରିୱାଲ ସେତେବେଳେ ଆଣ୍ଟି ନ୍ୟାସନାଲର କାମ କରୁଛନ୍ତି କହିକି।
ସେ ସମୟରେ କେଜରିୱାଲଙ୍କୁ ବଦନାମ କରିବା ପାଇଁ ସେମାନେ ଯୋଉ ଯୋଉ ଜାଗାରେ ଦୁର୍ନୀତିଗ୍ରସ୍ତ ବୋଲିକି ଆରୋପ ଲଗେଇଛି ଭାରତୀୟ ଜନତା ପାର୍ଟି, ସେ ନେତାମାନଙ୍କୁ ଆଜି ସେ ଫୁଲହାର ପିନ୍ଧେଇକିରି ସମ୍ମାନିତ କରୁଛି।
ସେ ଲୋକମାନଙ୍କ ଜେନେରାଲ ପବ୍ଲିକର ସାଇକୋଲୋଜିରେ ନେତାମାନେ ଚୋର।
ଜେନେରାଲ ପବ୍ଲିକ ନେତାମାନେ ଚୋର କହିବେ, କାରଣ
ଜେନେରାଲ ପବ୍ଲିକ ତାଙ୍କୁ ଜଣା ନାହିଁ E20 କ'ଣ। ସେମାନେ ଏବେ ପର୍ଯ୍ୟନ୍ତ ବି ଜାଣିନାହାନ୍ତି ଯେ ତାଙ୍କ ଗାଡ଼ିରେ E20 ପଡୁଛି ବୋଲିକିରି।
ଆମେ ତ କହୁନୁ ଏଇଟା E20, ଆମେ କହୁଛୁ 420।
ତ ସେମିତିରେ ତ ନୀତିନ ଗଡ଼କରୀ କହିଛନ୍ତି, ଯଦି କ'ଣ ପ୍ରୋବ୍ଲେମ ହଉଛି ଆପଣ ନେଇକି ଆସନ୍ତୁ, ଆମେମାନେ ଦେଖିବୁ।
କିଏ ଦେଖୁଛନ୍ତି?
ମୁଦ୍ଦା ଏଇଟା ଯେ ହଉନି।
ଆମେ ତ ମାନେ ଏବେ ସ୍ତମ୍ଭୀଭୂତ ଯେ ଯୋଉ ଦେଶରେ ଆପଣଙ୍କର E20ଟା ହଉଛି ପେଟ୍ରୋଲିୟମ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି, E20ର ବିଷୟବସ୍ତୁ, ସେ ଦେଶରେ ଜଣେ ସଡ଼କ ପରିବହନ ମନ୍ତ୍ରୀ ଆସି କାହିଁ ବାରମ୍ବାର
2030 ପର୍ଯ୍ୟନ୍ତ ଆସିବାର ଥିଲା। ସେମିତିରେ ବି E20 ଆଗରୁ ବି ଡିକ୍ଲେୟାର ହେଇଥିଲା, କିନ୍ତୁ ସେଇଟା ଆସିଗଲା, ବହୁତ ଜଲ୍ଦି ଆସିଗଲା କହିକି ଆପଣମାନଙ୍କୁ ପ୍ରୋବ୍ଲେମ ନା ଆକ୍ଚୁଆଲିରେ ଏମିତି ଜବରଦସ୍ତି କାହାକୁ ନ ଜଣେଇକିରି ପକେଇଦେବାଟା ଆପଣଙ୍କୁ ପ୍ରୋବ୍ଲେମ?
ଆମେ କହୁଛୁ
ସ୍ୱାତି ମାଲଭିଆ ଆଉ କେଜରିୱାଲଙ୍କର କି ସେଠି ସ୍ୱାତି ମାଲଭିଆ ବି ତ ଥିଲେ ନା ଜଣେ ମହିଳା, ତ ସେଠି କେମିତି ଆମ ଆଦମୀ ପାର୍ଟି?
ଏଇଟା ହଉଛି ଗୋଟେ ବିଜେପିର ଚାଲ ଥିଲା, ତିଆରି ଚାଲ, ଏବଂ ସେ ଚାଲରେ ଫସିଗଲେ ଗୁରୁତର ସ୍ୱାତି ମାଲିୱାଲ।
Sandipta Das sir, welcome to Odisha Talks.
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଯେମିତି ଏବେର ସିନାରିଓ ଆମେ ଦେଖୁଛେ, ଭାରତର ହଉ ଆମର ପୁରା କି ଓଡ଼ିଶା ଭିତରେ ବି ଦେଖନ୍ତୁ, ଆପଣଙ୍କୁ ପଲିଟିକାଲି ହଉ ଲୋକମାନଙ୍କ କଣ୍ଡିସନ କେମିତି ଲାଗୁଛି? ଆପଣ ତ କହିଲେ ଭଲ ଅଛନ୍ତି, ବାକି ସବୁ କେମିତି ଅଛନ୍ତି?
ଲୋକ ମୋତେ ଯାହା ଲାଗୁଛି, ଏବେ ଓଡ଼ିଶାର ଯେଉଁ ରାଜନୈତିକ ପରିସ୍ଥିତି ଭଲ ନାହିଁ। ଯେମିତି କୁହାଯାଏ ଆମ ଗାଁ ଲୋକ କଥାରେ ଯେ ଅଜାଗା ବଥ ଦେଖେଇ ହୁଏନି କି ଦେଖି ହୁଏନି, ସେଇଭଳିଆ ଅବସ୍ଥା, ଲୋକଙ୍କର ସଙ୍କଟାପନ୍ନ ସ୍ଥିତି। ମୁଁ ଭାବୁଛି ଦରଦାମ, ଆଇନ ଶୃଙ୍ଖଳା ପରିସ୍ଥିତିକି ଯିବିନି, ସେ ତ ଜାଣୁଛନ୍ତି ଆପଣ କିଭଳି ଅବସ୍ଥା ହେଉଛି, କିନ୍ତୁ ଦରଦାମ ପରିସ୍ଥିତି ଅନିୟନ୍ତ୍ରିତ ଅବସ୍ଥାରେ ଲୋକ ହସ୍ପିଟାଲରେ। ଆଜି ଗୋଟେ ମୋତେ ଫୋନ୍ ଆସିଥିଲା ଯେ ଗୋଟେ ହସ୍ପିଟାଲର ନାଁ ନେଇକରି ସେ କହିଲେ ଯେ ବହୁତ ଦୂର ଜାଗାରୁ ଆସିଛନ୍ତି, ବରଗଡ଼ ଅଞ୍ଚଳରୁ, ଗରିବ ଲୋକ, ତାଙ୍କର ଅପରେସନ୍ କରିବା ପାଇଁ ସେ ଯେଉଁ କାର୍ଡ଼ଟି ୟୁଜ୍ ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଆୟୁଷ ଆୟୁଷ୍ମାନ କାର୍ଡ଼, ସେ ଆୟୁଷ୍ମାନ କାର୍ଡ଼ଟାକୁ ଯେତେବେଳେ ସେ ଦେଇଛନ୍ତି, ସେ କହିଲେ ଆଜ୍ଞା ଏଇଟା କ୍ରିଟିକାଲ କଣ୍ଡିସନରେ ହାର୍ଟ ତାଙ୍କର ଅଛି, ଗୋଟେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ 36,000 ଟଙ୍କା, ସାଙ୍ଗେ ସାଙ୍ଗେ ଦିଅନ୍ତୁ, ନହେଲେ ରୋଗୀର ଇଏ ହେବ। ସେ ମୋତେ ଫୋନ୍ କରିଥିଲେ ବିକଳ ହେଇକରି ଯେ ମୋ ପାଖରେ ଆଜ୍ଞା 36,000 ଟଙ୍କା ନାହିଁ। ମୋ ଆଖିରୁ ଟିକେ ଲୁହ ଆସିଗଲା ଯେ ଗୋଟେ ଲୋକ ବରଗଡ଼ରୁ ଆସିଛି, ଆୟୁଷ୍ମାନ କାର୍ଡ଼ଟି ଧରିକି ଆସିଛି, ଆଶାରେ ଆସିଛି ଯେ ମୋର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରିବ, କ'ଣ ପାଇଁ 36,000 ଟଙ୍କାର ଏଇ ଯେଉଁ ଆପଣଙ୍କର
ଏକ୍ସଟ୍ରା
ଏକ୍ସଟ୍ରା ବର୍ଡନ, ତ ସେ ଆଣିବ କେଉଁଠୁ? ତା ମାନେ ଦେଢ଼ ଘଣ୍ଟା ଭିତରେ ନ ଦିଆଯାଏ ସେ ମରିଯିବ କି ତାର ଅବସ୍ଥା ସଙ୍କଟାପନ୍ନ ହେଇଯାଇପାରେ।
ସେଇଟା ଆୟୁଷ୍ମାନ କାର୍ଡରେ କଭର ହୁଏନି?
ସେ ମନା କଲେ, ଡକ୍ଟର ମନା କଲେ। ତାହେଲେ କ'ଣ ପାଇଁ ସରକାର ଏଭଳିଆ ଚଞ୍ଚକତା କରୁଛନ୍ତି? ଯଦି ଯେଉଁଟା କଭର ହେଇନି, ଆପଣ କହୁଛନ୍ତି ଆୟୁଷ୍ମାନ କାର୍ଡ଼ରେ ଆପଣ ସମ୍ପୂର୍ଣ୍ଣ ଚିକିତ୍ସା ପାଇବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣର ମାନେଟା କ'ଣ? ଯଦି ଅମୁକ ଇଞ୍ଜେକ୍ସନ୍ ନାହିଁ, ଦାମିକିଆ ଇଞ୍ଜେକ୍ସନ୍ 36,000 ଟଙ୍କା, ସେଟା ଆସିପାରିବନି। ଆରେ ତୁମେ 36,000 ଟଙ୍କା ଦେଇକି ତ କାଟିଦିଅ ସେ। ତ ଲୋକଟାର ମଙ୍ଗଳ ହେବା କଥା। ଯେଉଁ କଥା ଆପଣ ପଚାରିଲେ ଯେ କେମିତି ଅବସ୍ଥା ଅଛି, ମୁଁ ଖାଲି ଚୁମ୍ବକରେ ଗୋଟିଏ ଲୋକର ଆଜି କହିଲି, ଆଉ ଅନ୍ୟ କଥା ଆପଣ ଜାଣିଛନ୍ତି ଯେଉଁଭଳି ଆପଣଙ୍କର ବେକାରୀ ଅବସ୍ଥା ବଢ଼ି ଚାଲିଛି, ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ି ଚାଲିଛି, ସବୁ ଜାଗାରେ ମହିଳାମାନଙ୍କ ପ୍ରତି ଶୋଷଣ ହେଉଛି, ଯୁବକମାନଙ୍କୁ ରାଜରାସ୍ତାରେ ମାରିଦିଆଯାଉଛି, ଚିତ୍କାର କରୁ ତା ମା ଆସିକରି କାନି ପତେକି ରାଜରାସ୍ତାରେ ଯେ ମୋ ପିଲାକୁ ମାରିଦେଇଛନ୍ତି, ତାର ହତ୍ୟାକାରୀ କେବେ ଧରା ପଡ଼ିବ, କ'ଣ ନ୍ୟାୟ ମାଗୁଛି ମା। ସବୁ ଜାଗାରେ ପୋଲିସ ଆପଣଙ୍କର ହାଜତରେ ବାଡ଼େଇ ବାଡ଼େଇକି ମାରି ଦିଆଯାଉଛି। ଆପଣ ଶୁଣିଥିବେ ରାଜନଗରରେ ଯେଉଁ ଭଳିଆ ମହିଳା ଆଇଆଇସି ମା ପୁଅଙ୍କୁ ଉଲଗ୍ନ କରିକି ମାଡ଼େଇଲେ। ଏଇଭଳିଆ ପରିବେଶ ପରିସ୍ଥିତିରେ ଆମେ କେବେ ଆକ୍ୱେଣ୍ଟେଡ୍ ନଥିଲୁ ଏବଂ ଆଜି ଯେତେବେଳେ ଆମେ ଏ ପରିବେଶକୁ ଦେଖୁଛୁ, ପରିସ୍ଥିତି ଦେଖୁଛୁ, ଆମକୁ ଦୁଃଖ ଲାଗୁଛି। ଯେତେବେଳେ ଦୁଃଖ ଲାଗୁଛି, ସେ ଅଭିବ୍ୟକ୍ତି ଯେତେବେଳେ ବାହାରକୁ ଆସୁଛି ବିଦ୍ରୋହର, ସେତେବେଳେ ସରକାର କହୁଛନ୍ତି ବିରୋଧୀ ପ୍ରଳାପ କରୁଛନ୍ତି, ଯେଉଁଟାକି ଆମେ ଭାବୁଛୁ ସରକାରଙ୍କ ତ୍ରୁଟିକୁ ଆମେ ଆଣୁଛୁ ଏଇଥିପାଇଁ। ଆମେ ସରକାର ଆମ ବିରୋଧୀ ନୁହନ୍ତି। ସରକାର ଯଦି ତ୍ରୁଟି କରୁଛନ୍ତି, ଆମେ ସେ ତ୍ରୁଟିଟାକୁ ତ ଦେଖେଇବାକୁ ଚାହୁଁଛୁ, ସରକାର କୌଣସି ନା କୌଣସି ଉପାୟରେ ଚାପିବାର ପ୍ରୟାସ କରୁଛନ୍ତି।
ଜଣେ ମର୍ଚେଣ୍ଟ ନେଭି, ଏତେ କମ୍ଫର୍ଟ ବାଲା ଲାଇଫ୍, ମାନେ କୋଉଠି ଯାଇକି ଫାଇଭ୍ ଷ୍ଟାର ହୋଟେଲରେ ଆପଣ ରହିଥାନ୍ତେ, ଦୁନିଆ ବୁଲିଥାନ୍ତେ, ଆପଣ ଆସିକିରି ଗୋଟେ ପାର୍ଟି ସହିତ ଯୋଡ଼ି ହେଲେ ଯିଏ ଏବେ ଷ୍ଟ୍ରଗଲ୍ କରୁଛି ଓଡ଼ିଶାରେ ନିଜର ଷ୍ଟାଣ୍ଡ ଖାଲି ବନେଇବା ପାଇଁ, ସେ ପାର୍ଟି ସହିତ ଯୋଡ଼ି ହେବା, ତ ଏଇଟା କ'ଣ ପାଇଁ ଆପଣ ଏଇଭଳିଆ ଡିସିସନ୍ ନେଲେ?
ବଢ଼ିଆ ପ୍ରଶ୍ନଟା ଆପଣ ପଚାରିଛନ୍ତି। ବହୁତ ଜାଗାରେ ମୁଁ କହିନି, ଆଜି ମୁଁ କହିବି ଦର୍ଶକମାନଙ୍କୁ ଯେ ସମସ୍ତେ ଆମେ ଆମର ଡାଲି ଭାତ ଲୁଣର ସଂସାର ଭିତରେ ଥାଉ। ଯାହା ପାଖରେ ପଇସା ହେଇଯାଏ, ସେ ଗୋଟେ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରେ, ନିଜ ପିଲା ଛୁଆଙ୍କୁ କେମିତି ଗାଡ଼ି ଦେବ। ଗୋଟେ ଛୋଟ ଗାଡ଼ି କିଣିଲା ପରେ ପଇସା ହେଇଗଲେ ବଡ଼ ଗାଡ଼ି କିଣିବା, ବଡ଼ ଘର କିଣିବା, ଆରି ଭିତରେ ଆମେ ରହୁ। ଏବଂ ସମାଜର ମୋ ଘର ପଛପଟେ ଯଦି ଚାରିଟା ବସ୍ତି କରି କିଏ ରହିଛି, ସେ କ'ଣ ଖାଇଲା, କ'ଣ ନ ଖାଇଲା, କ'ଣ ପିନ୍ଧିଲା ନ ପିନ୍ଧିଲା, କେମିତି ଅଛି, ସେ ବିଷୟରେ ଆମେ ଚିନ୍ତା କରୁନା। ଆମ ଏସି ରୁମ୍ ଭିତରେ ଆମେ ଖୁସିରେ ଥାଉ ଆମ ପିଲା ଛୁଆଙ୍କ ସହିତ। ଏଇଟା ମୋତେ ବାରମ୍ବାର ଆନ୍ଦୋଳିତ କରେ ପିଲାବେଳରୁ, ଆଜି ନୁହେଁ, ପିଲାବେଳରୁ ଆନ୍ଦୋଳିତ କରେ। କ'ଣ ପାଇଁ ଏଭଳିଆ ଡିସ୍ପାରିଟି ଏବଂ ଆପଣଙ୍କ ଲୋକଙ୍କୁ ସୁବିଧା ପାଇବାରେ କ'ଣ ପାଇଁ ସରକାର ଚିନ୍ତିତ ରୁହନ୍ତି? ଗୋଟେ ଲୋକଟେ ଭଲ ପଇସା ରୋଜଗାର କରୁଛି, ତା ପିଲାଟି ଟାଇ ପିନ୍ଧିକି ଯିବ ସ୍କୁଲକୁ, ଆଉ ଗୋଟେ ପିଲାଟେ, ଆପଣ ଦେଖିଛନ୍ତି ଯେଉଁ ଭଳିଆ ସରକାରୀ ସ୍କୁଲ ବ୍ୟବସ୍ଥା ଛିଣ୍ଡା। ଏବେ ବି ରାଜଧାନୀରେ ଯେତେବେଳେ ଛୁଆ ସରକାରୀ ସ୍କୁଲରୁ ବାହାରିକି ଆସୁଛନ୍ତି, ଆପଣ ଦେଖିବେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ଚପଲ ଆପଣଙ୍କର ଛିଣ୍ଡା ଚପଲ ପିନ୍ଧୁଛନ୍ତି, କାନ୍ଧରେ ଯେଉଁ ବ୍ୟାଗ୍ ନେଉଛନ୍ତି, ଆପଣଙ୍କୁ ବହୁତ ସମୟରେ ସଙ୍କୋଚ ଲାଗିବ ଯେ ଶିଶୁଙ୍କୁ ଆମେ ଠିକ୍ କରି ରାଇଟ୍ସ ଦେଇପାରିଲେନି, ସେମାନଙ୍କର ଅଧିକାର ଦେଇପାରିଲେନି। ସେଥିପାଇଁ ମୁଁ ଭାବୁଥିଲି ଯେ ରାଜନୀତିକୁ ଆସିବି, ନହେଲେ ସମାଜସେବାକୁ ଆସିବି, ଏମିତି ମନ ଭିତରେ ଥାଏ ସବୁବେଳେ। କାମ କରେ। ଛାତ୍ର ଅବସ୍ଥାରୁ ରାଜନୀତି ସହିତ ମୁଁ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲି। କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ଚାକିରିକି ଗଲି, ବାହାର ଜାଗା ବିଦେଶରେ ଚାକିରି କଲି ବହୁତ ଦିନ ଧରିକିରି। ପାଠ ପଢ଼ାଇ ମୋର ଇଂଲଣ୍ଡରେ ଥିଲା, ପ୍ରାୟ 5 ବର୍ଷ 4 ବର୍ଷ ପାଠ ପଢ଼ିଛି। ତ ଗୁଡ଼ାଏ ଜିନିଷ ସବୁ ଦେଖି ସାରିଲା ପରେ, ପ୍ରାୟ 50-60ଟା ଦେଶ ବୁଲିଛି। ସବୁ ବୁଲି ସାରିଲା ପରେ ମୁଁ ଭାବିଲି ଯେ ଯେତେବେଳେ ସମୟ ହେବ, ମୁଁ ମୋର ଜାଗାରେ କେମିତି ଓଡ଼ିଶାବାସୀଙ୍କ ପାଇଁ ସେବା କରିବାର ସୁଯୋଗ ମିଳିବ। ବଡ଼ ଭାଇ ନିଶିକାନ୍ତ ମହାପାତ୍ର 2020 ମସିହାରେ ମୋ ସାଙ୍ଗେ ଦେଖା ହେଲେ। ତ 21 ମସିହାରେ ପ୍ରାୟ ମୋର ମନେ ପଡ଼ୁଛି, ଆମେ କେନ୍ଦ୍ରାପଡ଼ା ଯାଇଥିଲୁ ଗୋଟେ କାମରେ, ଗୋଟେ ଇଏରେ ସାଙ୍ଗ ହେଇକି। ସେଠି ମୋତେ କହିଲେ ଯେ ତୁମକୁ ତୁମ ଭଳିଆ ପ୍ରତିଭା, ଯେଉଁମାନେ ସମାଜ ମନସ୍କ, ସେବା ମନସ୍କ, ତୁମେମାନେ ଆସିବା ଦରକାର, ନହେଲେ ଆମେ ଆଉ ପଲିଟିକ୍ସ ଆଣ୍ଡ ସୋସିଆଲ ସର୍ଭିସ୍ ଦୁଇଟା ଗୋଟିଏ ଜଡ଼ିତ। ସୋସିଆଲ ସର୍ଭିସଟାକୁ ପଲିଟିକ୍ସରୁ ଅଲଗା କରିପାରିବନି କି ପଲିଟିକ୍ସଟାକୁ ସୋସିଆଲ ସର୍ଭିସକୁ ଅଲଗା କରିପାରିବନି। ଆଉ it is not a part time job, it is a full time job. ମୋ ମନକୁ ସେଇଟା ଛୁଇଁଥିଲା। ମୁଁ କହିଲି ସତ କଥା, ରାତିରେ ଶୋଇଲା ବେଳେ ଚିନ୍ତା କଲି, ଯଦି ମୁଁ ଚାକିରିକି ଯାଉଛି, ଭାବୁଛି କେବେ ଆସିବି। କାରଣ ଆପଣ ଯେତେବେଳେ ଭିତରକୁ ଭିତରକୁ ଚାଲିବେ, ଆପଣ ଗୁଡ଼ାଏ ଆପଣଙ୍କର କମ୍ପାନୀର ହଉ ବା ଆପଣଙ୍କର ଯେଉଁ ସବୁ ଦାୟିତ୍ୱ ମିଳେ, ସେ ଦାୟିତ୍ୱରୁ ଆପଣ ମୁକ୍ତି ପାଇପାରିବେ। ଯେତେବେଳେ ଘରକୁ ଆସିବେ, ବିଭିନ୍ନ ପ୍ରକାର ଟ୍ରେନିଂ ସ୍କେଡ୍ୟୁଲ୍ ଥାଏ ପିଲାମାନଙ୍କୁ, ଇଣ୍ଟରଭ୍ୟୁ ଥାଏ ଆପଣଙ୍କ କମ୍ପାନୀର, ତେଣୁ ଆପଣଙ୍କୁ ସବୁ ଦାୟିତ୍ୱ ମିଳେ। ତେଣୁ ଦାୟିତ୍ୱକୁ ଆପଣ ବଞ୍ଚିପାରିବେନି କି ସମାଜସେବା କରିପାରିବେନି। ଆମେ ଭାବୁଛେ 2 ମାସ 3 ମାସ ଯେଉଁ ଘରକୁ ଛୁଟିରେ ଆସୁ, 2 ମାସ ଭିତରେ ସବୁ କିଛି କରିଦେବୁ ସମାଜସେବା, ସେଇଟା ସମ୍ଭବ ହୁଏନି। ତାଙ୍କର ସେଇ ଗୋଟିଏ କଥା ମୋତେ ପ୍ରେରଣା ଦେଇଥିଲା ଯେ ନାଇଁ, ସମାଜକୁ କରିବା ପାଇଁ ହେଲେ ତୁମ ଭଳିଆ ଆମ ଭଳିଆ ଯୁବକମାନେ ମିଶିକି କିଛି କରିବା। ତାପରେ ଯେତେବେଳେ ରିଟାୟାରମେଣ୍ଟ ପରେ ମୁଁ ଭାବୁଥିଲି, ଚିନ୍ତା କରୁଥିଲି, 60 ବର୍ଷ ହେଇତ ମୁଁ ଆସିବି ଆଉ କିଛି ଲୋକଙ୍କ ସେବା କରିବି, ହୁଏତ ଶରୀର ମୋର ସାଥ ଦେଇପାରେ ନ ଦେଇପାରେ, ମାନସିକ ଅବସ୍ଥା ମଧ୍ୟ କେମିତି ଥିବ ମୁଁ ଜାଣିନି। ତେଣୁ ଏଇ ଭାବିକିରି ମୁଁ ଚିନ୍ତା କଲି ଯେ ନାହିଁ, ଗୋଟେ ତ୍ୟାଗ କରିବା ଯେ ଓଡ଼ିଶା ତ ଆମ ପାଇଁ ଏତିକି ଦେଇଛି, କାରଣ ଏଇଠୁ ତ ପାଠ ପଢ଼ିକି ଯାଇଛୁ ଆମେ, ଆଉ ଏଠିକାର ସାଙ୍ଗସାଥିମାନଙ୍କର ଶୁଭେଚ୍ଛା ପାଇଁ ତ ବାହାରକୁ ଯାଇଛୁ। ସବୁ ତ ସକ୍ସେସ୍ ମିଳିଲା, ଠିକ୍ ଅଛି, କିଛି ପଇସା ମିଳିଥାନ୍ତା, ଆଉ ଟିକେ ଜୀବନ ଶୈଳୀ ଆହୁରି ଉନ୍ନତ ହେଇଥାନ୍ତା। ଆପଣ ଯେମିତି କହିଲେ ଫାଇଭ୍ ଷ୍ଟାର ହୋଟେଲରେ ରହିବା, ଇଏ କରିବା, ସେଇଟା ମୁଁ ଭାବିଲି ବୋଧହୁଏ ଜୀବନର ମାନଦଣ୍ଡ ହେବା ଆବଶ୍ୟକ ନୁହେଁ। ତାପରେ ଆସିଲି, ଏବେ କାର୍ଯ୍ୟକ୍ରମ ଚାଲିଛି। ମୁଁ ଜାଣିନି ଆଗକୁ କ'ଣ ହେବ, କିନ୍ତୁ ଗୋଟିଏ ଲକ୍ଷ୍ୟ ଯେ ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶାରେ ସୁଧାରିବା। ଯେବେ ବି ଆମର ସରକାର ଆସୁ, ଆମ ପାଖରେ ଯେତେବେଳେ ବି କିଛି ବି ଟିକେ କିଞ୍ଚିତ ମିଳିବ ସୁବିଧା ସୁଯୋଗ କରିପାରିବା, ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥା, ଯେଉଁ କଥା ଅରବିନ୍ଦ କେଜରିୱାଲ କହୁଛନ୍ତି ଯେ ଆନ୍ତର୍ଜାତୀୟ ମାନର ଶିକ୍ଷା ବ୍ୟବସ୍ଥା ସମସ୍ତଙ୍କୁ ମାଗଣାରେ ଉପଲବ୍ଧ ହେବା ଆବଶ୍ୟକ ଅଛି ଏବଂ ଶିଶୁଙ୍କୁ, ବିଶେଷ କରି ଛାତ୍ରଙ୍କୁ ଆମେ ସେମାନଙ୍କର ଶିକ୍ଷା ଅଧିକାରରୁ ବଞ୍ଚିତ କରିପାରିବାନି।
ଆପଣ ଲାଗୁଛି ଶିକ୍ଷା ହିଁ ଗୋଟେ ମାନେ ଏମିତି କୋର ଜିନିଷ ଯୋଉଥିରେ ଦୁନିଆ ବଦଳି ପାରିବ?
ନିଶ୍ଚିତ, ଆପଣ ଦେଖନ୍ତୁ।
ସବୁ ଶିକ୍ଷିତ କ'ଣ ଆପଣଙ୍କ ଭଳିଆ ସାଇକୋଲୋଜି ରଖନ୍ତି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆଜି ଗୋଟେ ବଡ଼ ଜିନିଷ ହେଲା ଯେ ଆମେ ଏମିତିଆ ଗୋଟା ସମୟରେ ଚାଲିଛେ, ଆପଣ କହିପାରନ୍ତି ଏଇଟା ଗୋଟେ ରାଜନୈତିକ ସାମାଜିକ ପୃଷ୍ଠଭୂମି ଯେଉଁଥିରେ ଆମେ ଏବେ ଦଣ୍ଡାୟମାନ। ସେ ସମୟରେ ଆପଣ ଦେଖିବେ ବହୁ ସମୟରେ ଯୁବକମାନେ, ଛାତ୍ରମାନେ, ଯେଉଁମାନେ ଖାଲି ମନ୍ଦିର କଥା, ଧର୍ମ କଥା, ମସଜିଦ କଥା, ଏଇ ବିଷୟରେ ଆମେ ଆଲୋଚନା କରୁଛେ। କେବେ ଆମେ ବୈଜ୍ଞାନିକ ପଦ୍ଧତି, ସୈଦ୍ଧାନ୍ତିକ ଚିନ୍ତାଧାରା ତା ଭିତରକୁ ଆମେ ଯାଉନାହିଁ। ଗୋଟେ ଜିନିଷ କାହିଁକି ହେଲା, କାହିଁକି ଚାଇନାରେ ସ୍କୁଲର ପ୍ରଥମ ଶ୍ରେଣୀର ପିଲା ଗୋଟେ କମ୍ପ୍ୟୁଟର ୟୁଜ୍ କରିବ ଏବଂ ପଞ୍ଚମ ଶ୍ରେଣୀରୁ ଏଆଇ ୟୁଜ୍ କରିବ, ଆମେ ସେ ବିଷୟରେ କେବେ ଚିନ୍ତା କରୁନାହିଁ। ଆମ ପାଖରେ ଆଜି ସେମି କଣ୍ଡକ୍ଟରର ସୁବିଧା ନାହିଁ ବୋଲି ଆମେ ସବୁ ଜିନିଷ ଇମ୍ପୋର୍ଟ କରୁଛେ ଚାଇନାରୁ। କ'ଣ ପାଇଁ ଆମେ ଏତେ ପଛକୁ ଗଲେ? ଆମେ କେବଳ ପଛର ନେତାମାନଙ୍କୁ, ପୂର୍ବ ନେତାମାନଙ୍କୁ ଦୋଷ ଦେଉଛେ। ସେ ଯେଉଁ ଦଳ, ଆଜି ବିଜେପି ଅଛି ବୋଲି ବିଜେପି କୁହାହେଉଛି, କାଲି ସକାଳେ ଯଦି ଆମ ଆଦମୀ ପାର୍ଟି କରିପାରିନଥାନ୍ତା, ଆମ ଆଦମୀ ପାର୍ଟି କୁହାଇଥାନ୍ତା। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ତେଣୁ ଯେଉଁ କଥା କହିଲେ ଆପଣ, ଶିକ୍ଷା ବ୍ୟବସ୍ଥାକୁ ଯଦି ଆମେ ଠିକ୍ ସଜାଡ଼ି ଦେବା, ଯେଉଁ ଆପଣଙ୍କର ଅନ୍ଧବିଶ୍ୱାସ ରହିଛି, ଧାର୍ମିକ ଅନ୍ଧବିଶ୍ୱାସ ବିଶେଷ କରି, ଯେ ବହୁତ ଜାଗାରେ ଅଜ୍ଞାନତା ରହିଛି, ଆପଣ ତାକୁ ଦୂର କରିପାରିବେ। ପ୍ରଥମ ଯେମିତି ମୁଁ କହିଲି, ଗୋଟେ ପାଠ୍ୟକ୍ରମରେ ଆପଣଙ୍କର ରହିଛି ଯେ ମହିଳାମାନଙ୍କର ମେନଷ୍ଟ୍ରୁଏସନ୍ ପିରିୟଡ଼କୁ ନେଇକରି କୁହାହେଇଛି କ'ଣ ଗୋଟେ ଭୁଲ ତଥ୍ୟ ଦିଆହେଇଛି। ଆଉ ଗୋଟେ ଆପଣ ଦିଆହେଇଛି ଯେ ଯେଉଁ ମହିଳାମାନଙ୍କର ପିଲା ଛୁଆ ହୁଅନ୍ତିନି, ସେମାନଙ୍କୁ ଓଡ଼ିଆରେ ଗୋଟେ ଯେଉଁ ମାନେ ସେ ଶବ୍ଦଟାକୁ ମୁଁ ୟୁଜ୍ କରୁନି, ସେ ଶବ୍ଦ ଲେଖିବା ସହିତ ସେମାନେ ଗୋଟେ କହୁଛନ୍ତି ତାକୁ ଯେ ଅମୁକ ଠାକୁରଙ୍କୁ ପୂଜା କଲେ ତାଙ୍କର ବନ୍ଧ୍ୟା ଦୋଷ ଦୂର ହେବ। ଯଦି ପିଲା ବହିରେ ଲେଖା ହେଇଛି।
ଏଇଟା ବହିରେ ଲେଖା ହେଇଛି?
ଯଦି ପିଲାଙ୍କୁ ଏକଥା ଆମେ ଶିଖେଇବା, ତାହେଲେ ବୈଜ୍ଞାନିକ ପଦ୍ଧତିର ଆବଶ୍ୟକତା କ'ଣ? ତାମାନେ ଆମେ 50 ବର୍ଷ ତଳକୁ ଆମ ସାଇନ୍ସକୁ ନେଉଛେ, 50 ବର୍ଷ ତଳକୁ ଆମ ଏଜୁକେସନ୍ ସିଷ୍ଟମକୁ ନେଉଛେ। ମୁଁ କାହିଁକି ଏଟାକୁ କୋରିଲେଟ୍ କଲି ଯେ ଶିକ୍ଷା ବ୍ୟବସ୍ଥାକୁ ଖାଲି ସୁଧାରିଲେ ହେବନି, ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଯେଉଁ ବ୍ୟକ୍ତିମାନେ ଆସିବାର ଆବଶ୍ୟକତା ରହିଛି, ସେମାନଙ୍କର ପ୍ରପର ତାଲିମ ହେବାର ଦରକାର। ଯେ ଜଣେ ଶିକ୍ଷକକୁ ଆପଣ ଆପଏଣ୍ଟ କଲେ, କିନ୍ତୁ ଅରବିନ୍ଦ କେଜରିୱାଲ, ମୁଁ କହୁନି ଯେ ମୁଁ ମୋ ଦଳର ନେତା ବୋଲି ବାରମ୍ବାର ମୁଁ କହୁଛି ଯେ ଯେହେତୁ ଆମେ ଏଇଟା ଯିଏ ବି ହଉ, ନବୀନ ପଟ୍ଟନାୟକ ଯଦି ଦୀର୍ଘ 24 ବର୍ଷ ରହିକରି ଏଠି ବନ୍ୟାକୁ ଆପଣଙ୍କର ଯାହା ବି ଦୁର୍ଭିକ୍ଷ ଆସୁଥିଲା ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରୁଥିଲେ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସେ ହେଉଛନ୍ତି କିଙ୍ଗ କୁହାଯାଏ। ଏଥିରେ ମୋ ସଙ୍କୋଚ ଲାଗିବନି, ମୋତେ ପଛଘୁଞ୍ଚା ଦେବାକୁ ପଡ଼େ ନବୀନ ପଟ୍ଟନାୟକଙ୍କର ପ୍ରଶଂସା କରିବା ପାଇଁ, ଅନ୍ୟ ଦଳର ସେ ନେତା, କାହିଁକି ନା ସେ ଠିକ୍ ଭାବରେ ତୁଲେଇଛନ୍ତି। ଆମେ 99 ମସିହାରେ ଦେଖିଛେ ଯେଉଁଭଳି ବାତ୍ୟା ହୋଇଥିଲା, ଲକ୍ଷ ଲକ୍ଷ ଲୋକ ଓଡ଼ିଶାରେ ମରିଗଲେ, କେବଳ ବନ୍ୟା ଆପଣଙ୍କର ବିପତ୍ତି ନିୟନ୍ତ୍ରଣଟା ଆମର ଠିକ୍ ଭାବରେ ନଥିଲା, ତାଲିମ ପ୍ରାପ୍ତ ଲୋକ ନଥିଲେ। ସେଇଭଳିଆ ଅରବିନ୍ଦ କେଜରିୱାଲ ଯଦି ଭଲ କାମ କରୁଛନ୍ତି, ସେ କହୁଛନ୍ତି ଯେ ଶିକ୍ଷକଙ୍କୁ ଖାଲି ରିକ୍ରୁଟ୍ କରିଦେଲେ ହେବନି, ତାଙ୍କର ତାଲିମର ଆବଶ୍ୟକତା ରହିଛି। ତ ତାଙ୍କ ତାଲିମଟା କୋଉଠି ହେବ? ଯେଉଁ କଣ୍ଟ୍ରି ଗୁଡ଼ାକ ଆପଣଙ୍କୁ କ'ଣ କ'ଣ ସବୁ କରୁ, ଜର୍ମାନୀ କରୁଛି, ଚାଇନା କରୁଛି, ତ ସେଠିକି ପଠେଇକିରି ସିଙ୍ଗାପୁର ସେ ପଠଉଛନ୍ତି, ଜର୍ମାନ ପଠଉଛନ୍ତି, ଆପଣଙ୍କର ୟୁରୋପିଆନ୍ କଣ୍ଟ୍ରିକୁ ପଠଉଛନ୍ତି। ତାର ଅର୍ଥ ହେଉଛି ସେଠିକି ମାସ ମାସ ସେଠିକି ଗଲେ ସମସ୍ତଙ୍କୁ ପଠେଇବା ପାଇଁ ଆମ ପାଖରେ ସୁବିଧା ହେବନି। ହୁଏତ ଆର୍ଥିକ ସ୍ତରରେ ଆମେ ସେତିକି ମଜବୁତ ନୁହେଁ। ଦିଲ୍ଲୀ ଗୋଟେ ଛୋଟ ରାଜ୍ୟ, କିନ୍ତୁ ସେ ଯାହା ହଉ ପଠେଇଲେ 300 400 ଶିକ୍ଷକମାନଙ୍କୁ ପ୍ରତିବର୍ଷ ପଠେଇବା ଏବଂ ପଠେଇ ସାରିଲା ପରେ ସେମାନେ ଯେଉଁ ତାଲିମ ନେଇକି ଆସିବେ, ଏଠି କ୍ଲଷ୍ଟର କରିକି ଟିଚରମାନଙ୍କୁ ଟ୍ରେନିଂ ଦିଆଯିବ। ଏ କ୍ଲଷ୍ଟର ଯେଉଁ ଟିଚର ରହିଲେ 10 ଜଣ 20 ଜଣ ଗୋଟେ ଗୋଟେ କ୍ଲଷ୍ଟରରେ, ସେମାନେ ଯାଇକରି ଆପଣଙ୍କର ଗ୍ରାମାଞ୍ଚଳରେ, ୱାର୍ଡ଼ ଅଞ୍ଚଳରେ ଯେଉଁ ଶିକ୍ଷକମାନେ ରହିଛନ୍ତି, ହାଇସ୍କୁଲ ଟିଚର ମାନେ କି ଆପଣଙ୍କର ପ୍ରାଇମେରୀ ସ୍କୁଲ ଟିଚର, ତାଙ୍କୁ ସେମାନେ ତାଲିମ ଦେବେ। ତା ଦ୍ୱାରା କ'ଣ ହେବ ନା, ଗୋଟେ ତାଲିମର ଯେଉଁ ଆସିଲେ ଯେଉଁ ଟ୍ରେନିଂ ସିଷ୍ଟମଟା, ସେଟା ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ ହେଇଗଲା ପୁରା ଆପଣଙ୍କର କେଉଁଠି ଗ୍ରାଉଣ୍ଡ ଲେବୁଲକୁ।
ଆପଣ ଟ୍ରେନିଂ କଥା କହୁଛନ୍ତି, ସେଟା ତ ପରର କଥା। ମାନେ ଯେତେବେଳେ ବହିର କଥା ଆପଣ ଯେଉଁ କହୁଛନ୍ତି, ଯେଉଁ ଫ୍ୟାକ୍ଟସ୍ ଗୁଡ଼ାକ ଆଗରୁ ବି ବହିରେ ଭୁଲ ବାହାରେ, ଏମିତି ନାହିଁ ଯେ ପ୍ରଥମ ଥର ବାହାରିଛି। ସେଟା କେଉଁଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଏ, କିଛି ଗୋଟେ ଏମିତି ବାଲା ହେଇଥାଏ। ଏଇଟା ଏମିତିରେ ଫ୍ୟାକ୍ଟ ହିଁ ବଦଳି ଯାଉଛି, ଯେଉଁଥିରେ ସାଇଣ୍ଟିଫିକାଲି କିଛି ବି କନେକ୍ସନ୍ ନାହିଁ। ତ ସେଠି ଯେଉଁମାନେ ବହି ଲେଖିଛନ୍ତି, କ'ଣ ସେମାନେ ଏତେ ତାଙ୍କର ରିଗ୍ରେସିଭ୍ ଥଟ୍ ପ୍ରୋସେସ୍, ଆଉ ସେମାନଙ୍କୁ ସେ ଜାଗାରେ ରିକ୍ରୁଟ୍ କଲା କିଏ ଯେ ପୁରା ସିଷ୍ଟମଟା ହିଁ କେମିତି ଏତେ ଖରାପ ହେଇଯାଇଛି?
ଶୁଣନ୍ତୁ, ମୁଁ କହିବିନି ଓଡ଼ିଶା ପରିପ୍ରେକ୍ଷୀରେ, କାରଣ ଓଡ଼ିଶାରେ ଅଲରେଡ଼ି ଆମେ ଜାଣିଛେ ବହିର କ'ଣ ଅବସ୍ଥା ହେଇଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଆପଣ ଜାଣିଥିବେ ଯେ ଅଷ୍ଟମ ଶ୍ରେଣୀର ବହି ଭୁଲ ହେବା ଅର୍ଥ ଦଶମ ଶ୍ରେଣୀ ସେ ପିଲାର ଭବିଷ୍ୟତକୁ ଆପଣ ଜଳାଞ୍ଜଳି ଦେଇ ଦେଉଛନ୍ତି, ତାକୁ ଅନ୍ଧକାର ଭିତରକୁ ଠେଲି ଦେଉଛନ୍ତି। କାରଣ ଅଷ୍ଟମରୁ ହିଁ ତାର preparation, 8th, 9th, 10th, it is vital ଆପଣଙ୍କର ହେଉଛି ଶ୍ରେଣୀ, ଯୋଉଟାକୁ ନେଇକରି ପିଲାର ବହି ଯଦି ଅଷ୍ଟମ ଶ୍ରେଣୀରେ ଭୁଲ ହେଇଛି, ମୁଁ ଭାବୁଛି କେଉଁ ଡିପାର୍ଟମେଣ୍ଟ କଲା ତାକୁ ବି ଆପଣ ଭଲ ଭାବରେ ଜାଣିଛନ୍ତି, ତାକୁ ବି ମୁଁ ବାରମ୍ବାର କହିବାଟା ଉଚିତ ହେବନି। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ବହି ଲେଖକମାନେ ଥିଲେ, ଖାଲି ତ ଲେଖିଦେଇ ସେମାନେ ଗଲେନି ନା, ତାକୁ ପୁଣି ଏଡିଟ୍ କରିବା ପାଇଁ, ସେମାନେ ଠିକ୍ ଲେଖିଲେ ନା ନାହିଁ ତାକୁ ସ୍କାନିଂ କରିବା ପାଇଁ ସେଠି ବି ଲୋକ ଅଛନ୍ତି। ସ୍କାନିଂ ହେଇସାରିଲା ପରେ ତାର ହେଉଛି ଆପଣଙ୍କର ଯେତେବେଳେ ଆନାଲିସିସ୍ ହେବ ଯେଉଁ ଟେବୁଲରେ, ସିଏ ତ ତାର ଗୋଟେ ଟିମ୍ ଥିବେ। ତ କ'ଣ କ'ଣ ଆପଣଙ୍କର ଟେବୁଲରେ ଯାଇଛି କି ନାହିଁ, ତାର ଗୋଟେ ବିଧିବଦ୍ଧ ତଦନ୍ତ ଆବଶ୍ୟକତା ରହିଛି। କିନ୍ତୁ ତା ପୂର୍ବରୁ ଆମେ କହୁଛୁ ଯେ ସମ୍ପୂର୍ଣ୍ଣ ଯେଉଁ ବହି, ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଫେରସ୍ତ କରିଦିଅନ୍ତୁ, ନୂଆ ବହି ଦିଅନ୍ତୁ। ନହେଲେ ଯଦି ଆପଣଙ୍କୁ ଖର୍ଚ୍ଚ ଅଧିକା ପଡ଼ୁଛି, କାରଣ କିଏ କହୁଛନ୍ତି ଆଜ୍ଞା ମୁଁ ତ ତାର ପ୍ରପର ଡାଟାଟା ଆପଣଙ୍କର ସିଓର ନୁହଁ, କାରଣ ବିଭିନ୍ନ ପ୍ରକାର ମଞ୍ଚରୁ ବିଭିନ୍ନ ଆସୁଛି ଆପଣଙ୍କର ଆକଳନ। କିଏ କହୁଛନ୍ତି ଆପଣଙ୍କର 100 କୋଟି ଖର୍ଚ୍ଚ ହେଇଯାଇଛି, କିଏ କହୁଛି 40 କୋଟି ବହିରେ ଖର୍ଚ୍ଚ ହେଇଛି। ତ ସେତିକି ଯଦି ଆମେ ଓଡ଼ିଶାର ରାଜସ୍ୱ ବଞ୍ଚିବାକୁ ଚାହୁଁଛେ, ଆଉ ଥରେ ବୋଝ ଲଦିବାକୁ ନ ଚାହୁଁଛେ, ତାହେଲେ ଆମେ ପୁରୁଣା ବହିରେ ପାଠ୍ୟକ୍ରମ ଚଲେଇ ଦେବାର ଥିଲା। ଏଇଠି ତ 2 ମାସ ହେଇଗଲାଣି ବହି ସଂସ୍କରଣ, କାହିଁକି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି? ଏବଂ ଏଇଟା ଭୁଲ ହେଇନି, ସେଇଟା ଭୁଲ ହେଇନି କହିକି ବାରମ୍ବାର ଏବେ ଆପଣ ଦେଖିବେ, ଏବେ କିଛି ଦିନ ତଳେ, 4-5 ଦିନ ତଳେ ଗୋଟେ ରିଆକ୍ସନ୍ ଆସିଲା ଯେ ବର୍ଣ୍ଣମାଳା, ଆପଣଙ୍କର ଓଡ଼ିଆ ବର୍ଣ୍ଣମାଳା ଆମେ ସମସ୍ତେ ଜାଣିଛେ ଅରୁ ଆରମ୍ଭ, ସେ କହୁଛି ଚରୁ ଆରମ୍ଭ। ତ ଏଭଳିଆ ଦୁସ୍ଥିତି, ଏଭଳିଆ ଯଦି ଆପଣଙ୍କର ଜ୍ଞାନ ଆମେ ପିଲାଙ୍କୁ ଦବା, ତାହେଲେ ପିଲାଙ୍କର ଭବିଷ୍ୟତ କ'ଣ ହେବ? ମୋ ମାତୃଭାଷା ଯଦି ପିଲା ନ ଶିଖିପାରିବେ, ଆମେ କହୁଛେ ଯେ ଓଡ଼ିଆ ଅସ୍ମିତାର କଥା, ଯେଉଁ କଥା କହି ଭାରତୀୟ ଜନତା ପାର୍ଟିର ସରକାର ଏଠିକି ଆସିଲା, ଆମେ ଆଶା କରୁଥିଲୁ ଯେ ଓଡ଼ିଆ ଅସ୍ମିତା ହେଲେ ବୋଧହୁଏ ସବୁ ଜାଗାରେ ଆପଣଙ୍କର ଇଂଲିଶ ଲେଖା ହେଉଥିଲେ ବି ଓଡ଼ିଆଟି ଲେଖା ହେବ। ଆଜି ତ କେଉଁ ଜାଗାରେ ଆମେ ଓଡ଼ିଆଙ୍କର ସ୍ୱାଭିମାନ କଥା ଚିନ୍ତା କରିପାରୁନେ।
ଆପଣଙ୍କୁ ଲାଗୁଛି ଯେ ଯୋଉ ଯୋଉ ଏଇ ଓଡ଼ିଆ ଅସ୍ମିତା କଥାକୁ ନେଇକି ସେମାନେ ଯୋଉ ପଲିଟିକାଲି ଗୋଟେ ପ୍ରୋପାଗାଣ୍ଡା ଚାଲିଥିଲା, ଯୋଉଥିପାଇଁ ବିଜେପି ସରକାର ଆସିଲା, ସେଇ ଜିନିଷଟା ତାଙ୍କ ଉପରେ ଭାରି ପଡ଼ିଗଲା?
ପଲିଟିକାଲ ପ୍ରୋପାଗାଣ୍ଡା ନିଶ୍ଚିତ ଭାବରେ। ଦେଖନ୍ତୁ, ଆଜି ଗୋଟେ ଯେଉଁ ପ୍ରୋପାଗାଣ୍ଡା ସେମାନେ କହିଥିଲେ, ସେମାନେ ବାରମ୍ବାର କହିଥିଲେ, ଦୁଇଟି କଥା କହୁଥିଲେ। ଗୋଟେ କଥା କହୁଥିଲେ ଶ୍ରୀମନ୍ଦିରରୁ ରତ୍ନଭଣ୍ଡାର ଚୋରି, ଆଉ ଗୋଟେ କହିଲେ ଓଡ଼ିଆ ଅସ୍ମିତା।
ଓଡ଼ିଆ।
ଆପଣ ଦେଖିଲେ ରତ୍ନଭଣ୍ଡାର ଚୋରି କ'ଣ ହେଇଛି ନ ହେଇଛି ଏ କଥା। ରତ୍ନଭଣ୍ଡାରର ଗୋଟେ କମିଶନ ବସେଇଲେ, ଆଜି ଗଣତି କରୁଛୁ ଏବଂ କହିଥିଲେ ଆମେ ଗଣତି କରିକିରି ମଣତି ଯେତେବେଳେ କରିବୁ, ଆପଣଙ୍କର ସେ ଓଜନ କରିବୁ ଯେତେବେଳେ, ସେତେବେଳେ ସମସ୍ତଙ୍କ ସର୍ବସମ୍ମୁଖରେ କରିବୁ। ତାପରେ ନାଇଁ, କିଛିଟା ଆପଣଙ୍କର ରହିଯାଇଛି ରେଷ୍ଟ୍ରିକ୍ସନ୍, ଯାହା ପାଇଁ କରିହେବନି। ଠିକ୍ ଅଛି, ଲୋକ କହିଲେ ଠିକ୍ ଅଛି, ଆପଣ କରିକି ଦେଖନ୍ତୁ। ତାପରେ କହିଲେ ନାଇଁ, ଯାହା ରତ୍ନଭଣ୍ଡାର ଅଛି ଥିଲା ତାହା ସବୁ ଠିକ୍ ଅଛି, ସୁରକ୍ଷିତ ଅଛି। ତା ଅର୍ଥ କ'ଣ? ଆପଣ କହିଲେ ପୁରା ପୂର୍ବ ସରକାର ଚୋରି କରିନେଲା। ସେଥିପାଇଁ ଲୋକଙ୍କର ଯେଉଁ ଇମୋସନାଲ ଆପଣ ଭୋଟଟାକୁ ନେଲେ, ଶହ ଶହ ଲୋକ, ମୁଁ ବି ଯାଇଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିଲି, ସେଠି ଜଣେ ମାଉସୀ ମୋତେ କହିଲେ, ବାବା, ସେ ପାଣ୍ଡିଆନ ନେଇଗଲେ ସବୁ ଉଠେଇକିରି। ବୋଲେ କାହିଁକି ନା ଦେଖୁନା, ସେ ମୋବାଇଲରେ ପୁଅ ଦେଖାଉଛି, ଗୋଟେ ଏଆଇ ଚିତ୍ର ବିଜେପି ଛାଡ଼ିଥାଏ, ସେଥିରେ ପାଣ୍ଡିଆନ ଗୋଟେ ବ୍ୟାଗ୍ ଧରିକି ତାମିଲନାଡ଼ୁ ପଳାଉଛନ୍ତି। ତ ଲୋକଙ୍କର ଗାଁ ଗଣ୍ଡାରେ ସବୁ ସାଧାରଣ ମଣିଷ, ଆମେ ସବୁ ଓଡ଼ିଆ ଲୋକ ଟିକେ ସରଳ ମନା, ଆମେ ବୋକା ନୁହଁ, ସରଳ ମନା। ତେଣୁ ଶୀଘ୍ର ଟିକେ ଆମେ କଥାକୁ ବିଶ୍ୱାସ କରିଯାଉ। ତ ଏଇ ଯେଉଁ ଓଡ଼ିଆ ଲୋକଙ୍କର ଆତ୍ମା, ସରଳ ଚିନ୍ତାକୁ, ଯେଉଁ ଭାବପ୍ରବଣତାକୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କିଣିକିରି ଯେଉଁଭଳି ଚତୁରତା ସହିତ ସରକାର କଲା, ଆଜି କ୍ଷମା ମାଗିଲା? ତାଙ୍କ କେଉଁ ନେତା ଆସି କ୍ଷମା ମାଗିଲେ? ନାଇଁ ନାଇଁ, ଆମେ ଏଇଭଳିଆ କଥା କହିଥିଲୁ, ଏଇଟା ଭୁଲ କଥା, ପୂର୍ବ ସରକାର ଉପରେ ଆମେ ଗୋଟେ ଆକ୍ଷେପ କରିଥିଲୁ ଯେ ରତ୍ନଭଣ୍ଡାର ଚୋରି, ତୁମେ ରତ୍ନଭଣ୍ଡାର ତ କହିଥିଲ ଚୋରି ହେଇଥିଲା, ଯଦି ଠିକ୍ ଅଛି ଗଣତି ମଣତି ହେଇକିରି ସମାନ ଆସିଲା, ତୁମେ କହିଥାନ୍ତା ଆମେ ଏଇ କଥାଟା ଭୁଲ କହିଥିଲୁ, ଆମ କଥାକୁ ଆମେ ଫେରସ୍ତ ନେଉଛୁ। ତା ମାନେ ସରକାରର ଯେଉଁ ପ୍ରସଙ୍ଗକୁ ନେଇକରି ଲଢ଼େଇ କରିବା ବା ପ୍ରସଙ୍ଗକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ କୌଶଳ, ମୁଁ ଭାବୁଛି କୋଉଠି ନା କୋଉଠି ସେମାନେ ନିଜେ ହିଁ ଦ୍ୱିମତ ତାଙ୍କ ଭିତରେ ଅଛି ଏବଂ ତାଙ୍କ ଭିତରେ ଯେଉଁ କନଫ୍ୟୁଜନ ହିଁ ଲୋକଙ୍କୁ ଆହୁରି ସନ୍ଦେହ ଭିତରକୁ ଆଣୁଛି ତାଙ୍କୁ।
ଜଣେ ଭୋଟ ପାଇଁ ଜଣେ ମାନେ ଏମିତି ଦେଖିବାକୁ ଗଲେ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରିରେ ଭୋଟର ସାଇକୋଲୋଜିକୁ ଚେଞ୍ଜ କରିବା ପାଇଁ କ'ଣ ଏଇଭଳିଆ ମୁଦ୍ଦା ହବା କଥା? Because କି ଯୋଉଠି ଆପଣ ମାନେ ଯେମିତି ଆମ ଆଦମୀ ପାର୍ଟି ଯେମିତି କୁହାଯାଏ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ କଥା ହୁଏ, ଭଲ ଏଜୁକେସନ୍ ସିଷ୍ଟମ୍, ଆମେ ମାନେ ସମସ୍ତେ ଏଇଆ ଡିଜର୍ଭ କରୁ ଆମର କନଷ୍ଟିଟ୍ୟୁସନ୍ ହିସାବରେ ବି, କି ଯେତିକି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ବି ଅଛି, ସବୁଥିରେ ଅଛି କି ଯେମିତି ଆମ ଯେତିକି ବେସିକ୍ ଆମ ନେସେସିଟିଜ୍ ସେଗୁଡ଼ାକ ପୂରଣ ହଉ, ଖାଦ୍ୟ ହଉ, ଏଜୁକେସନ୍ ହଉ, ହେଲ୍ଥ କେୟାର ହଉ, ଏସବୁକୁ ନ ଯାଇକିରି ଏଇ ଯେଉଁ ମୁଦ୍ଦା ଆପଣ କହୁଛନ୍ତି, ଦୁଇଟା ମୁଦ୍ଦା ଥିଲା, ଗୋଟେ ହେଉଛି ଓଡ଼ିଆ ଅସ୍ମିତା, ଗୋଟେ ହେଉଛି ରତ୍ନ ଭଣ୍ଡାର, ତାକୁ ନେଇକି ଭୋଟ ଚେଞ୍ଜ ହେଇଗଲା, ତାକୁ ନେଇକି ଗୋଟେ ସରକାର ବଦଳିଗଲା। ତ ଏଇଟା କ'ଣ ଆକ୍ଚୁଆଲିରେ ଏମିତି ହବା କଥା ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରିରେ? ସେଥିରେ ଆଗକୁ କେବେ ଦେଶ ବଢ଼ିପାରିବ?
ଶୁଣନ୍ତୁ, ଆଜିର ଯେଉଁ ଆମେ ଯୁଗରେ ଚାଲିଛେ, ସମସ୍ତେ ଆଜିର ହେଉଛି ଜେନଜିର ଯୁଗ। ବିନା ପ୍ରମାଣରେ କେହି ବିଶ୍ୱାସ କରିବେନି। ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଚିନ୍ତା କରୁଛି, ମୁଁ ବିଶେଷ କରି କାହିଁ ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଛି, ସିଏ ଜାଣିଛି ଯେ ଭାବପ୍ରବଣତାର ସହିତ ଖେଳିଲେ, हमें वोट दे दो, हम आपको 15-15 लाख रुपया देंगे। ପ୍ରଧାନମନ୍ତ୍ରୀ କହିଥିଲେ ନା ନାହିଁ ସର୍ବସମ୍ମୁଖରେ? ଦେଲେ କି? କାରଣ ଭାବପ୍ରବଣତାରେ ବହି ନେବାର ଯେଉଁ କଳାଟା, ଏଇଟା ତାଙ୍କୁ ଜଣା, ତାଙ୍କ ନେତାମାନଙ୍କୁ ଜଣା। ରାମଦେବ ବାବା ଆସିଲେ, କହିଲେ ମୁଁ 25 ଟଙ୍କାରେ 30 ଟଙ୍କାରେ ମୋଦି ଆସିଲେ ଦେଇଦେବୁ ତେଲ। ସିଏ ଆଉ ଆସୁଛନ୍ତି କେବେ? ଦିନେ କହିଲେଣି ପେଟ୍ରୋଲ କ'ଣ ପାଇଁ? ମୋ କହିବା କଥା ହେଉଛି ଯେ ବାରମ୍ବାର ବାରମ୍ବାର ମିଛ କହିକି ସେ ମିଛଟାରୁ କେମିତି ଆପଣଙ୍କର ଲାଭ ଉଠେଇ ହୁଏ, ସେ କଥା, ସେ କୌଶଳଟାକୁ ସେ ବାରମ୍ବାର ସଫଳ ହେଇଛନ୍ତି, ସକ୍ସେସ୍ ହେଇଛନ୍ତି, ସେଇଟାକୁ ସେ ବାରମ୍ବାର ପ୍ରୟୋଗ କରୁଛନ୍ତି ଏବଂ ସେ ପ୍ରୟୋଗରେ ମଧ୍ୟ ସକାରାତ୍ମକ ତାଙ୍କୁ ମିଳୁଛି ସହଯୋଗ। ତେଣୁ ତା ଫଳରେ କ'ଣ ହେଉଛି, ଯେତେବେଳେ ସୁଫଳ ମିଳୁଛି, ସେ କ'ଣ ହେଉଛି ନା ବାରମ୍ବାର ସେ କଥା କରୁଛନ୍ତି। ଲୋକ ବୁଝିପାରୁନାହାନ୍ତି ବହୁତ ସମୟରେ, କିନ୍ତୁ ଧୀରେ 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 ସେ ଆପଣଙ୍କର ଯେଉଁ କୁହନ୍ତି ବାଦଲ ଗଲା ପରେ, ଯେମିତି ଗୋଟେ ମୁଁ ଗପଟେ ଆପଣଙ୍କୁ ଛୋଟିଆ ଗପଟେ କହିବି, ଛୋଟ ଗୋଟେ ଲାଇନ୍ର ଗପ, ଗୋଟେ ଦୁଇ ଲାଇନ୍ର। ଯେ ଗୋଟେ ରାଜା ଥିଲେ, ସେ କ'ଣ କଲେ ନା ଛଦ୍ମବେଶ ଧାରଣ କରିକିରି ରାଜା ଭଲ ଲୋକ, ରାଜା ଭଲ ଲୋକ ସବୁ କାନ୍ଥ ବାଡ଼ରେ ଲେଖିଦେଲେ, ରାଜା ମହାନ ଲୋକ, ରାଜା ମହାନ ଲୋକ, ରାଜା ମହାନ ଲୋକ, ରାଜା ଜଣେ ଯୋଦ୍ଧା, ରାଜା କିଛି କରନ୍ତିନି, ରାଜା ଖାଲି ଖାଆନ୍ତି, ପିଅନ୍ତି, ଶୁଅନ୍ତି। ସିଏ ଚାରିଆଡ଼େ କାନ୍ଥ ବାଡ଼ ରାତି ସାରା ଲେଖିଥିଲେ ନିଜେ ଛଦ୍ମବେଶରେ। ସକାଳୁ ଉଠିଲେ, ସମସ୍ତେ ପଢ଼ିଲେ, କୁହାକୁହି ହେଲେ ଏବଂ ଜଣେ ଜଣଙ୍କୁ କହିଲା, ଆଉ ଜଣେ ଜଣଙ୍କୁ କହିଲା, ତାପରେ ପ୍ରଚାର ହେଇଗଲା ଯେ ରାଜା। ତାପରେ ଦେଖିଲା ବେଳକୁ ଆପଣ ରାଜାଙ୍କ ଉଆସରେ ସକାଳୁ ଯେତେବେଳେ 10ଟା ବେଳେ ତ ତାଙ୍କର ଖୋଲୁଛି, ମାନେ ଟିକେ ସକାଳ ପାଇଗଲା ପରେ ଯେତେବେଳେ ତାଙ୍କର ରାଜ ଦରବାର ଖୋଲୁଛି, ହଜାର ହଜାର ଲୋକ ସବୁ ଜିନିଷପତ୍ର ଉପହାର ନେଇକି ଆସିଛନ୍ତି। ସାରା ମାନେ ରାଜ୍ୟର ଲୋକ, ଏତେ ଭିଡ଼ ଯେ କଣ୍ଟ୍ରୋଲ କରିହେଉନି। ତ ମୋଦି ସେ ଗପଟାକୁ ଭାବୁଛି ସକାରାତ୍ମକ ଭୂମିକା, ମାନେ ଗୋଟେ ସଫଳତାର ସହିତ ସେ ଗପରୁ କି ଶିଖିକିରି ସେ କାର୍ଯ୍ୟକ୍ରମ କରୁଛନ୍ତି। ଆଇଦର ନିଜେ, ତା ଅର୍ଥ ନିଜେ ତ ଯାଇକିରି କରିବେନି। ମିଡ଼ିଆ ଆପଣଙ୍କର କହିଛି, ଗୋଦି ମିଡ଼ିଆ, ବହୁ ଲୋକ ଅଛନ୍ତି, ବହୁ ଆପଣଙ୍କର ଅଛି, ଯାହାକୁ ଲଗେଇକିରି ଯେ କୁହ ମୋଦି ମୋଦି ମୋଦି। ଗୋଟେ ଆପଣଙ୍କର ଇଣ୍ଡିଆ ପାକିସ୍ତାନ ୱାର୍ରେ ଆପଣ ଦେଖିଥିବେ, ଗତ ୱାର୍ରେ ଆର୍ମି ଲଢ଼ୁଥିଲା, ଏୟାରଫୋର୍ସ ଲଢ଼ୁଥିଲା, ଆମ ଲୋକ ଯାଇ ଶହୀଦ ହେଉଥିଲେ, ଆମ ସେନା। କିନ୍ତୁ ଯୋଉଠି ଆପଣ ପେଟ୍ରୋଲ ଟାଙ୍କିରେ ଦେଖିବେ ମୋଦିଙ୍କର ଆର୍ମି ପିନ୍ଧା ପୋଷାକ, ଚଷମା ପିନ୍ଧା ପୋଷାକ, ଯେମିତିକି ସିଏ ହିଁ ଯାଇ ଯୁଦ୍ଧ କରିଛନ୍ତି। ମାନେ ଲୋକଙ୍କର ମନକୁ, ସରଳ ମନକୁ ପରୋକ୍ଷ, ଅପରେସନ ସିନ୍ଦୁର ଭଳିଆ ପରୋକ୍ଷ ମନରେ, ପରୋକ୍ଷ ଢଙ୍ଗରେ କେମିତି କୁହାଯାଇପାରିବ ଯେ ମୋଦି ହିଁ ଏହାକୁ କରୁଛନ୍ତି, କିନ୍ତୁ ଶହୀଦ ହେଉଛନ୍ତି ଆମର।
ଅପରେସନ ସିନ୍ଦୁର ଟାଇମରେ।
ଯଦି ଗୋଟେ ସେନା ଯିଏ ଶହୀଦ ହେଇ ତା ଫଟୋଟି ମାରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ମୋ ଏୟାର ଚିଫ୍ ମାର୍ଶାଲଙ୍କର ଫଟୋ ମାରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ମୋ ଦେଶର ନାଭାଲ ଚିଫ୍ଙ୍କର ଫଟୋ ମାରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ମୋ ଦେଶର ଆର୍ମି ଚିଫ୍ଙ୍କ ଫଟୋ ମାରିଥିଲେ ବା ସିଡିଏସ୍ଙ୍କ ଫଟୋ ମାରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ତ ମୋ କହିବା କଥା ହେଉଛି, ଏଇ ଯେଉଁ ସବୁ ଆପଣଙ୍କର ହୀନମନ୍ୟ ରାଜନୀତି, ଏଥିରେ ବିଜେପି ସଫଳତାର ସହିତ ଆପଣ ପ୍ରୟୋଗାତ୍ମକ ଭାବରେ ଦେଖିଛି ଯେ ଲୋକଙ୍କ ମନ ଏଇ ବାଟରେ ଜିଣି ହୁଏ କି ଲୋକ ଭୁଲିଯିବେ। 15 ଲକ୍ଷ କଥା କେହି ପଚାରିବେନି, କିଏ ପଚାରିବେନି ଯେ ପ୍ରତିବର୍ଷ 2 କୋଟି। ଆଜି ଯଦି 2014 ମସିହାରେ ସରକାର ଆସିଲା, 12 ବର୍ଷ, 12 ବର୍ଷ 24 କୋଟି ଚାକିରି, 24 କୋଟି ଚାକିରି, ମୁଁ ଭାବୁଛି ବୋଧେ 50 ଲକ୍ଷ ଚାକିରି ଦେଇଥିବେ କି ନାହିଁ ସନ୍ଦେହ ଡାଟା।
ଆପଣ ଗୋଟେ ଭଲ କଥା ମନେ ପକେଇଲେ, ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ଟାଇମ୍ରେ ହିଁ ଯେତେବେଳେ କେଜରିୱାଲ ଏ ଜିନିଷକୁ ନେଇକରି କହୁଥିଲେ, ନାଇଁ, ମୋଦି ବହୁତ ଏ ଜିନିଷରେ ଯାହା ଯାହା ମିଛ କହୁଛନ୍ତି, ସେଇ ଟାଇମ୍ରେ କେଜରିୱାଲଙ୍କୁ ବହୁତ ହେଟ୍ରେଡ୍ ମିଳିଥିଲା ଅଲ୍ ଓଭର ଇଣ୍ଡିଆରୁ। ତ ଟାଇମ୍ ସହିତ ସେ ଜିନିଷ ବି ଏତେ ପ୍ରୁଫ୍ ହେଇନି ଯେ ସେ ସମସ୍ତେ କହୁଥିଲେ ଯେ କେମିତି ଏଇଭଳିଆ ସିଚୁଏସନରେ ଯେତେବେଳେ ଆମ ଦେଶକୁ ଦରକାର କି ସମସ୍ତେ ମିଶିକିରି ଇଏ କରିବା, କେଜରିୱାଲ ସେତେବେଳେ ଆଣ୍ଟି ନ୍ୟାସନାଲର କାମ କରୁଛନ୍ତି କହିକିରି। ଆପଣଙ୍କର ମତେ ସେଥିରେ କ'ଣ?
ଦେଖନ୍ତୁ, ବଢ଼ିଆ ପ୍ରଶ୍ନ ପଚାରିଲେ। କେଜରିୱାଲ ଯେତେବେଳେ ଯାହା କହିଛନ୍ତି, ଆପଣ ଦେଖିବେ, ତାଙ୍କ କଥାଟାକୁ ଆନାଲିସିସ୍ କରନ୍ତୁ, ସବୁବେଳେ ସେ ଗୋଟେ ପୁରା ଡାଟା ନେଇ, ଡାଟାକୁ ସର୍ଭେ କରିକି ତାପରେ ସେ ପ୍ରଶ୍ନପତ୍ର କରନ୍ତି। ଯେତେବେଳେ ସେ ପ୍ରେସ୍କୁ ଆସନ୍ତି, ସାମ୍ବାଦିକମାନଙ୍କୁ ଆସନ୍ତି, ଜନତାଙ୍କ ଉଦ୍ଦେଶ୍ୟରେ, ଜନତାଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ସାମ୍ବାଦିକଙ୍କ ଥ୍ରୁରେ, ସେତେବେଳେ ସେ ପୁରା ଡାଟାଟାକୁ ଫଲୋ ଅପ୍ କରିକି ଆସନ୍ତି। ସେ କେବେ ହାୱାରେ କହିବେନି। ଯେ ଆପଣ ଦେଖିଛନ୍ତି, ମୁଁ ଦୁଇଟା ପାର୍ଟରେ ଆପଣଙ୍କୁ ଉତ୍ତର ଦେବି। ପ୍ରଥମ ପାର୍ଟରେ ଏହା ଦେବି ଯେ କେଜରିୱାଲଙ୍କୁ ଦିଲ୍ଲୀରେ ଆପଣଙ୍କର ବଦନାମ କରାଗଲା। ସେ ଜାଣିଛନ୍ତି ଯେ ଶିକ୍ଷାରେ ପ୍ରମୁଖ ଭାବରେ ଆନ୍ତର୍ଜାତିକ ସ୍ତରରୁ ତାଙ୍କୁ ସ୍ୱୀକୃତି ମିଳିଲାଣି। ଗୋଟେ ଶିକ୍ଷା ବ୍ୟବସ୍ଥାକୁ କେମିତି ପରିବର୍ତ୍ତିତ କରିହୁଏ ଏତେ କମ୍ ସମୟ ଭିତରେ, ଏଇଟା କେଜରିୱାଲ କରିକି ଦେଖାଇଦେଲେ। ଚାରିଆଡ଼େ ଚର୍ଚ୍ଚା। ସ୍ୱାସ୍ଥ୍ୟ ବ୍ୟବସ୍ଥାର ମହଲ୍ଲା କ୍ଲିନିକ୍ ଗୋଟେ ବହୁତ ବଡ଼ ଆପଣଙ୍କ ସଫଳତା ତାଙ୍କ ପାଇଁ। ଏବଂ ଦିଲ୍ଲୀର ଯେଉଁ ଆପଣ ପ୍ରୋ ଗଭର୍ଣ୍ଣାନ୍ସ, ଲୋକାଭିମୁଖୀ ସରକାର, ଏଇଟା ଧୀରେ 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 ବଢ଼ି ଚାଲିଲାଣି। 200 ୟୁନିଟ୍ ଫ୍ରି ବିଜୁଳି କଥା କୁହନ୍ତୁ, ଏବଂ 200 ୟୁନିଟ୍ ଫ୍ରି ବିଜୁଳି ଦେଲାବେଳେ ଶୀଲା ଦୀକ୍ଷିତ ହସିଥିଲେ ଯେତେବେଳେ ପ୍ରଥମେ ଦିଲ୍ଲୀରେ କେଜରିୱାଲ ସରକାରକୁ ଆସିଲେ ଯେ ନାଇଁ, ଏ ଲୋକ ଦେଇପାରିବନି, ଆମେ 2 ଟଙ୍କା ଗୋଟେ ୟୁନିଟ୍ରେ କମେଇ ପାରୁନି, 200 ୟୁନିଟ୍ କେମିତି ଫ୍ରି ଦେବ? ଏବଂ 200 ୟୁନିଟ୍ ଫ୍ରି 10 ବର୍ଷ କାଳ ଦେଲେ। ସବୁଠୁ ବଡ଼ କଥା ହେଲା ସରପ୍ଲସ୍ ବଜେଟ୍ରେ, ଋଣଗ୍ରସ୍ତ ବଜେଟ୍ରେ ନୁହେଁ। ତ ମୋ କହିବା କଥା ହେଉଛି, ଏସବୁ କାମ କରିସାରିଲା ପରେ ସେ ସମୟରେ କେଜରିୱାଲଙ୍କୁ ବଦନାମ କରିବା ପାଇଁ ସେମାନେ ଗୋଟେ ଶୀଶମହଲ, କେଜରିୱାଲ ଗୋଟେ କ'ଣ କୋଉଠି କାଶିଲେ, କେଜରିୱାଲ କୋଉଠି ଗୋଟେ କ'ଣ ଜ୍ୟାକେଟଟେ ପିନ୍ଧିଛନ୍ତି 4000 5000 ଟଙ୍କାର, କ'ଣ ଜୋତା ପିନ୍ଧିଲେ, କ'ଣ ଖାଇଲେ, ଏଇସବୁ ଜିନିଷ କରିକିରି ଲୋକଙ୍କୁ ଆପଣଙ୍କର ବିଭିନ୍ନ ପ୍ରକାର ଲୋକଙ୍କର ଯେଉଁ ଭାବନା ଆବେଗକୁ କେମିତି ନଷ୍ଟ କରାଯାଇପାରିବ, ଲୋକଙ୍କ ଭିତରେ ଯେଉଁ ଛବିଟା ଅଛି କେଜରିୱାଲଙ୍କର ଯେ ନାଇଁ, ଭଲ ଲୋକ, ଭଲ ମଣିଷ, ଭଲ ଜଣେ ରାଜନେତା, ଲୋକାଭିମୁଖୀ ସରକାର ଦେଇଛନ୍ତି, ଯାହା କହିଛନ୍ତି ତାହା କରିଛନ୍ତି, ସେଟାକୁ କେମିତି ନଷ୍ଟଭ୍ରଷ୍ଟ କରିଦିଆଯାଇପାରିବ, ସେ କଥା ବିଜେପି କଲା, ଭଲ ଭାବରେ କଲା। ଏଇ ଯେଉଁ ଶୀଶମହଲ କଥା ଉଠେଇକିରି ଆପଣ ଆଜି ତ ଶୀଶମହଲର ଚାବି ତାଙ୍କ ପାଖରେ, କାହିଁକି ଖୋଲିକି ଲୋକଙ୍କୁ ଦେଖେଇଲେନି? ଆମେ ତ ଡାକିଥିଲୁ, ଆହ୍ୱାନ ଦେଇଥିଲୁ, ଶୀଶମହଲକୁ ଦେଖନ୍ତୁ, କୋଉଠି ସୁନାର ଆପଣ ଟଏଲେଟ୍ ଲାଗିଛି, କୋଉଠି ମଦ ବାର ଅଛି, ଗୋଟିଏ ନାମ ନିଶାନ ନାହିଁ। ଯେ ସେଇଟା ଗୋଟେ ଆପଣଙ୍କ ଚିଫ୍ ମିନିଷ୍ଟର ରେସିଡେନ୍ସ ନଥିଲା, ସେଇଟା ଗୋଟେ ଆପଣ ପୁରା ଏରିଆ ଯେଉଁଥିରେ ଆପଣଙ୍କର ସେଠି ଗେଷ୍ଟ ବି ରହିବେ, ଷ୍ଟେଟ୍ର କିଛି ଆସି ରହିବେ ଏବଂ ଚିଫ୍ ମିନିଷ୍ଟର ରେସିଡେନ୍ସ ରହିବ, ଅଫିସ କାର୍ଯ୍ୟ ମଧ୍ୟ ହେଇପାରିବ। ତ ସେଇ ହିସାବରେ ସେ ପ୍ରୋଜେକ୍ଟଟା ତିଆରି କରିଥିଲା। ମାତ୍ର 30 33 କୋଟି, 32 33 କୋଟି ଟଙ୍କାର ସେଟା ହେଉଛି ପ୍ରକଳ୍ପ। ଇଏ ଗୋଟେ କିଏ କହିଲାଣି 1000 କୋଟି, କିଏ କହିଲାଣି 100 କୋଟି, ତା ମନ ଇଚ୍ଛା। ତ ମୋ କହିବା କଥା ହେଉଛି, ଏଇଟା ପ୍ରଥମ ପାର୍ଟରେ ମୁଁ କହୁଛି ଯେ କେଜରିୱାଲଙ୍କୁ କିଭଳି ଭାବରେ ବଦନାମ କରାହେଇଛି। ଯେତେବେଳେ ଯାହା କରାହେଇଛି, ଲୋକଙ୍କୁ କୁହାଯିବ ନାଇଁ, କେଜରିୱାଲ ଯାହା କହୁଛନ୍ତି ମିଛ କଥା କହୁଛନ୍ତି। କାହିଁକି ନା ଏ ଲୋକ ଯାହା କହୁଛି ଡାଟା ନେଇକି ଆସୁଛି। ଯଦି ଏ କଥା ଲୋକଙ୍କ ପାଖରେ ପହଞ୍ଚିଗଲା, ତାହେଲେ ସେମାନେ ତାଙ୍କର ଯେଉଁ ପିନ୍ଧିଛନ୍ତି ଯେଉଁ ମୁଖାଟା, ତା ଓହ୍ଲେଇ ପଡ଼ିବ।
ତ ସେଇଟା ଗୋଟେ
ତ ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ଖାଲି ଆନ୍ସରଟା କହିଦିଏ ଗୋଟେ ଲାଇନ୍। କ'ଣ ପାଇଁ ଆପଣ ଯେଉଁ କହିଲେ ସିନ୍ଦୁର ବେଳେ ଯେଉଁ ଭଳିଆ ଭାବରେ ତାଙ୍କୁ ବଦନାମ କରିବାର ପ୍ରଚେଷ୍ଟା କରାଗଲା, ରାଷ୍ଟ୍ରଦ୍ରୋହୀ କୁହାଗଲା ଯେ ଯେତେବେଳେ ଏକା ନା ସିଏ କହିଲେ ଯେ ଆପଣଙ୍କର ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଯେ ସିଏ କହିଲେ ଯେ ଯେଉଁଠି ଆପଣ ଲଢ଼େଇ କରିଛନ୍ତି ବା ଯେଉଁଭଳି ଆମର ଭାବରେ ସେନା ଆମକୁ ହରେଇଛେ, ତାର ଗୋଟେ ବ୍ୟୋରା ଦିଅନ୍ତୁ। ଆପଣ କେତେବେଳେ କହୁଛନ୍ତି ନାଇଁ, ଆମର ସେନା କେହି ମରିନା, କିନ୍ତୁ ଅନ୍ୟ ଆଡ଼େ ଫଟୋ ବାହାରୁଛି। ଯଦି ପାକିସ୍ତାନ କ୍ଲେମ୍ କରୁଛି, ତାହେଲେ ତାକୁ ଆମେ ଖଣ୍ଡନ କାହିଁ କରିବାନି ଯେ ନା, ଆମ ସେନା ମରିନାହାନ୍ତି? ତାହେଲେ ସେଇ ସେନାଙ୍କୁ ଆଣିକରି ପ୍ରେସ୍ରେ ବସାନ୍ତୁ, ସେନା ଅଫିସରକୁ, ସେନାଧିକାରୀଙ୍କୁ। ଆମର ସେନାର କାର୍ଯ୍ୟକ୍ରମ ପ୍ରତି ଆମର କୌଣସି ସନ୍ଦେହ ନାହିଁ। ଆମେ ପୁରା ସମସ୍ତେ ଏକାଠି ହେଇକି ଆମେ ସେତେବେଳେ କେଜରିୱାଲ ଅପିଲ ବି କରିଛନ୍ତି ଯେ ସବୁ ଆମେ ସେନାଙ୍କ ସହିତ ଅଛୁ, ନୌସେନା, ଆପଣଙ୍କ ଏୟାରଫୋର୍ସ, ଆର୍ମି, ସମସ୍ତଙ୍କ ସହିତ ଆମେ ଅଛୁ, ଆଉ ଦେଶବାସୀ ସମସ୍ତେ ଏକାଠି। ଏଇ ସମୟରେ ଆମେ ଏକାଠି ରହିବା କଥା। କିନ୍ତୁ ଯେଉଁଭଳି ଭାବରେ ସନ୍ଦେହଜନକ ସ୍ଥିତିରେ ଯେଉଁଭଳି ଅପରେସନ ସିନ୍ଦୁରର କାର୍ଯ୍ୟକଳାପକୁ ଏମାନେ ଆଣିକି ବାହାରେ ଦେଖେଇଲେ ଏବଂ ସବୁ କ୍ରେଡିଟ୍ ଗୁଡ଼ା ମୋଦି ନେଉଛନ୍ତି ବୋଲିକି ଦେଖେଇବାର ପ୍ରଚେଷ୍ଟା କରୁଥିଲେ, ତାକୁ କେଜରିୱାଲ ଖଣ୍ଡନ କରୁଥିଲେ ଏବଂ ସେଇଟାକୁ ସେ ଚାପିବା ପାଇଁ କେଜରିୱାଲଙ୍କୁ ରାଷ୍ଟ୍ରଦ୍ରୋହୀ କହିବା ବା କେଜରିୱାଲ ଦେଶଦ୍ରୋହୀ କହିବା। ଆଜି ତ ଲୋକ ଜାଣୁଛନ୍ତି, ଯେଉଁ ଆପଣ ଦେଖିଛନ୍ତି ଅରବିନ୍ଦ କେଜରିୱାଲଙ୍କ ଉପରେ ଯେଉଁ କେସ୍ ଲାଗିଥିଲା ମିଛ ମଦ ଦୁର୍ନୀତି, ଜଣେ ସିଟିଂ ଚିଫ୍, ତାଙ୍କ ଦସ୍ତଖତ ବି ଖଣ୍ଡେ ନାହିଁ କୋଉଠି, by the order of the ଆପଣଙ୍କର ଏଲଜି ହେଇଛି। ସେ ଏଲଜି ତ ବିଜେପିର ସକ୍ସେନା, ତାଙ୍କୁ କାହିଁ ଦଣ୍ଡିତ କରାଗଲାନି? କାହିଁ କେବଳ କେଜରିୱାଲ? କାରଣ ଇଲେକ୍ସନ ଥିଲା, ଦିଲ୍ଲୀରୁ ଆମ ଆଦମୀ ପାର୍ଟିର ଯେଉଁ ଆପଣଙ୍କର ଯେଉଁ ଲୋକ, ଆପଣ ଲୋକଙ୍କ ସପୋର୍ଟରେ ବନିଥିବା ଲୋକଙ୍କ ପ୍ରବଳ ଜନସମର୍ଥନ ଥିଲା ସେ ସମୟରେ। ସେ ଚାହୁଁଥିଲେ ଯେ ବଦନାମ କରିକିରି ଗୋଟେ ଡେଣ୍ଟ ଲଗେଇକିରି ତାଙ୍କୁ ସେଠୁ ହଟେଇବା ପାଇଁ ଦିଲ୍ଲୀରୁ। ତ ସେଥିରେ ସକ୍ସେସ୍ ହେଲେ। ତ ମୁଁ ଭାବୁଛି ସମୟ ଆସିଯାଇଛି। ଏବେ ହାଇକୋର୍ଟଙ୍କ ରାୟ ଆସିଗଲା ଯେ ନାଇଁ, କେଜରିୱାଲ ନିର୍ଦ୍ଦୋଷ, ସଞ୍ଜୟ ସିଂ ନିର୍ଦ୍ଦୋଷ, ମନୀଷ ସିସୋଦିଆ ନିର୍ଦ୍ଦୋଷ, ଆପଣଙ୍କର ସତ୍ୟେନ୍ଦ୍ର ଜୈନ ନିର୍ଦ୍ଦୋଷ। ତ ଯେଉଁ ଯେଉଁ ଆପଣଙ୍କର ଲିଡର୍ସ ମାନେ ଆଗକୁ ଯାଇକରି କାମ କରୁଥିଲେ, ଭଲ କାମ, ତାଙ୍କ କାମକୁ ବନ୍ଦ କରିବାର ପ୍ରୟାସ କରିବା ପାଇଁ, କଣ୍ଠରୋଧନ କରିବାର ପ୍ରୟାସ କରିବା ପାଇଁ ସରକାର ସଫଳ ହେଲେ, କେନ୍ଦ୍ର ସରକାର। ଏବଂ ଆଜି ତାଙ୍କର ନକାବ ଖୋଲିଛି। ଲୋକ ସମସ୍ତେ ଜାଣୁଛନ୍ତି ଯେ ହାଇକୋର୍ଟଙ୍କ ରାୟ ପରେ ଆପଣଙ୍କର ଦେଖୁଛନ୍ତି ତ ସ୍ପଷ୍ଟ କେଉଁଭଳି ଭାବରେ କେଜରିୱାଲ ନିର୍ଦ୍ଦୋଷ ଥିଲେ କି ଦୋଷୀ ଥିଲେ। ତ ଏଥିରୁ ଜଣାପଡ଼ୁଛି ଯେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଏଇ ଯେଉଁ ହୀନମନ ରାଜନୀତି କରୁଛନ୍ତି, ମୁଁ ଭାବୁଛି ଏଇଟା ଯଦି ଜଣେ ସ୍କୁଲର ଭଲ କାମ କରୁଥିଲା, ତୁମେ ତାକୁ ବଦନାମ କରିକି ଜେଲରେ ପୁରେଇ ଦେବା, ହାତ ଗୋଡ଼ ବାନ୍ଧିକିରି ଇଲେକ୍ସନ ପୂର୍ବରୁ ଜଣକୁ 6 ମାସ ପୂର୍ବରୁ ବନ୍ଦ କଲେ ସବୁ କାମ ବନ୍ଦ ହେଇଯିବ। ତାକୁ ବଦନାମ ତ କରିହେବ ଆରାମରେ, କାରଣ ତୁମ ପାଖରେ ପାୱାର ଅଛି ଇଡି, ସିବିଆଇର। ତ ଏଇସବୁ ଜିନିଷକୁ ନେଇକରି ମୁଁ ଭାବୁଛି ସେମାନଙ୍କର ଯେଉଁ ସବୁ ଏ ଯେଉଁ ଆୟୋଜନ, ମିଡ଼ିଆକୁ ଧରିକି ହଉ କିମ୍ବା ଆପଣଙ୍କର ତାଙ୍କର ଯେଉଁ ଏଜେନ୍ସି ଇଡି, ସିବିଆଇ ୟାକୁ ଧରିକି ହଉ ଯେଉଁ କରୁଛନ୍ତି, ଭାବୁଛି ଏଗୁଡ଼ା ସବୁ ଧୀରେ ଧୀରେ ଆକୁ ଆଉ କେହି ଭୟ କରୁନାହାନ୍ତି।
କାରଣ ସଞ୍ଜୟ ସିଂ ବି ଏବେ କିଛି ଦିନ ଭିତରେ ମୁଁ ଦେଖିଲିଣି ବହୁ ଜଣ ସେଇ ଯୋଉ ସଞ୍ଜୟ ସିଂଙ୍କର ଗୋଟେ କ୍ଲିପ୍ ଅଛି, ସଂସଦରେ ଗୋଟେ କହୁଛନ୍ତି, ତାକୁ ସମସ୍ତେ ତାକୁ ବହୁତ ମୁଁ ଦେଖୁଛି ୟୁଥ୍ ମାନେ, ଜେନଜି ମାନେ ତାକୁ ବହୁତ ପ୍ରମୋଟ ବି କରୁଛନ୍ତି ସେ ଭିଡ଼ିଓଟାକୁ। ସେଥିରେ ଅଛି ଯେ ସଞ୍ଜୟ ସିଂ କହୁଛନ୍ତି ଅମିତ ଶାହଙ୍କୁ ଯେ ଜେଲର ଆମକୁ ଧମକି ଦେଖାନ୍ତୁନି, ଯୋଉଦିନ ସତ୍ତା ପଲଟିବ ସେଦିନ ଆପଣମାନେ କେହି ବାହାରେ ଦେଖାଯିବେନି। ଏମିତି ଧମକି ଦବାଟା ମାନେ ସଂସଦରେ ଏତେ ମାନେ ଫ୍ରଷ୍ଟ୍ରେସନ ହେଇଯାଇଛି।
ସେ କାହିଁକି ଏଟା ତ ଫ୍ରଷ୍ଟ୍ରେସନ ଆପଣ କୁହନ୍ତୁ ବା ମୁଁ ଭାବୁଛି ଯେ ବାରମ୍ବାର ବାରମ୍ବାର ଯେତେବେଳେ ଆପଣ ଅତ୍ୟାଚାର କରିବେ, ଆପଣଙ୍କ ପାୱାରକୁ ୟୁଜ୍ କରିକିରି ଆପଣ ଚାହିଁବେ କଣ୍ଠରୋଧନ କରିବା ପାଇଁ, ପଦ ଦଳିତ କରିବାର ପ୍ରଚେଷ୍ଟା କରିବେ ଆପଣ। ଏଇ ଯେଉଁ ଜେନଜିଙ୍କର ଆମେ ଭାବୁଥିଲେ ଯେ ଏଇ ଯେଉଁ ଯୁବ ସମାଜ ଆସୁଛନ୍ତି, ଏଇ ଯେଉଁ ଜେନଜି କହୁଛେ, ଆପଣଙ୍କର ଛାତ୍ର ହୁଅନ୍ତୁ ବା ଯେଉଁମାନେ ଅଳ୍ପ ବୟସର ଯୁବକମାନେ, ଯେଉଁମାନେ ବହୁତ କିଛି କରିପାରିବେ ବୋଲି ଆମେ ଭବିଷ୍ୟତ ଭାବୁଛେ ଭାରତର, ସେମାନେ ଯେତେବେଳେ ଆସିଲେ ରାଜରାସ୍ତାକୁ, ଚିନ୍ତା କରନ୍ତୁ, କିଏ 50 ଟଙ୍କା ଘରୁ ଧରିକି ଆସିଛି, କିଏ 100 ଟଙ୍କା ଧରିକି ଆସିଛି, କାହା ପାଖରେ ଯିବାର ଫେରିବାର ଘରକୁ ଟିକେଟ୍ ନାହିଁ। ରାତି ରାତି ସେଠି ପଡ଼ି ରହିବା ଯନ୍ତର ମନ୍ତରରେ ଏବଂ ଲଢ଼େଇ କରିବାର ଯେଉଁ ସାହସ, ଶକ୍ତି, ଇଚ୍ଛା, ତା ଦେହରେ ଆପଣଙ୍କର ପୋଲିସର ଭୟ, ଆପଣ ଦେଖିଛନ୍ତି ଯେଉଁ ଭଳିଆ ଲାଠି ମାଡ଼ ହେଉଥିଲା, ପେଲେଟ୍ ଗନ୍ ମାଡ଼ ହେଉଥିଲା, ସେଭଳିଆ ସମୟରେ ତାକୁ ଭ୍ରୂକ୍ଷେପ କରିକିରି ଯେମିତି ସେମାନେ କଲେ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ, ମୁଁ ଭାବୁଛି ଏଇଟା ଗୋଟେ ସତର୍କ ଘଣ୍ଟି ସରକାରଙ୍କ ପାଇଁ। ଏବେ ଆଉ ଯେଉଁ ସଞ୍ଜୟ ସିଂ ଯେଉଁ କଥା କହିଥିଲେ, ସେଟା ଆଜି ତାକୁ ଦେଖାଯାଉଛି, ତାର ଗ୍ରାଉଣ୍ଡରେ ଆଜି ତାର ରିଆଲିଟି ଦେଖାଯାଉଛି ଯେ ଜେଲକୁ କେହି ଭୟ କରିବେନି ନିଶ୍ଚିତ ଭାବରେ।
ନେତା ବଦଳୁଛନ୍ତି ସବୁବେଳେ, ପାର୍ଟି ଚେଞ୍ଜ ହୁଏ, ସତ୍ତା ବଦଳେ, କିନ୍ତୁ ଆପଣ ଯେତେବେଳେ ଦେଖିବେ ଏଜୁକେସନ ସିଷ୍ଟମଟା ଏମିତି ଗୋଟେ ଜିନିଷ, ଗୋଟେ ଜେନେରାଲ ପବ୍ଲିକକୁ ପାଇଁ ଗୋଟେ କୋର୍ ଜିନିଷଟେ। ଆମେ ଓଡ଼ିଶାରେ ଦେଖିଲେ ଏମିତି ହେଲା, ସେଠି ଚାଲନ୍ତୁ ବିଜେପି ଅଛି। ଆମେ ଦେଖିଲେ ପୁରା ନିଟ୍ ଏକ୍ଜାମ୍ ଯେଉଁଟାକି ସେଣ୍ଟ୍ରାଲ ବେସିସ୍ରେ, ସେଠି ଚାଲନ୍ତୁ ବିଜେପି ଅଛି। କିନ୍ତୁ ସେମିତି ସିମିଲାର ସିନାରିଓ ଏବେ ଝାଡ଼ଖଣ୍ଡରେ ଚାଲିଛି। ସେଠି ତ ଆମେ ଦେଖିବୁ ବିଜେପି ତ ସେଠି ଅପୋଜିସନରେ ଅଛି ଆଣ୍ଡ ବିଜେପି ସେଇ ଜାଗାରେ ଏ ଜିନିଷକୁ ନେଇକି ସପୋର୍ଟ କରୁଛି ସେ ଦିନ ମାନେ ଜେନଜି ମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ। ଆଣ୍ଡ ସିମିଲାର ଜିନିଷ ଲୋକମାନେ କୁହନ୍ତି ଯେ ଯେତେବେଳେ କକ୍ରୋଚ ଜନତା ପାର୍ଟିକୁ ବି ଆମ ଆଦମୀ ପାର୍ଟିର ଗୋଟେ ୱିଙ୍ଗ ବୋଲି କୁହନ୍ତି କି ଆମ ଆଦମୀ ପାର୍ଟି ବି ଯାଇକି ସପୋର୍ଟ କରିଛନ୍ତି ଓପନଲି ଯନ୍ତର ମନ୍ତରରେ। ସେ ଜାଗାରେ ପଞ୍ଜାବର କ୍ୱେଶ୍ଚନ୍ ଉଠେ, ଯେତେବେଳେ ପଞ୍ଜାବରେ ବି ତ ଏମିତି ପେପର ଲିକ୍ ହେଉଛି, ତ ସେଠି ଆପଣଙ୍କର ଟେକ୍ କ'ଣ?
ଦେଖନ୍ତୁ, ମୁଁ ପଞ୍ଜାବ ବିଷୟରେ କହୁଛି ଯେ ଯେଉଁ ଜିନିଷଟାକୁ ବାରମ୍ବାର ବାରମ୍ବାର ପେପର ଲିକ୍ ବୋଲି କୁହାଯାଉଛି, ସେ ପୁଣି ସେଇ ବିଜେପିର ଆପଣଙ୍କର ସେ ଯେଉଁ ପ୍ରୟାସ, ହୀନ ପ୍ରୟାସ କ'ଣ ନା ପଞ୍ଜାବରେ ଯେଉଁ ଫାର୍ମାସି ଏକ୍ଜାମ୍ ହେଇଥିଲା ପିଲାଙ୍କର, ସେଥିରେ କିଛି ପିଲା ବ୍ଲୁଟୁଥ୍ ଆଣିକିରି କପି କରିବା ପାଇଁ ଚାହୁଁଥିଲେ, ନକଲ ମାରିବା ପାଇଁ ଚେଷ୍ଟା କରୁଥିଲେ। ସେଟା ପେପର ଲିକ୍ କୁହାଯାଏନି। ସେଟା ହେଉଛି ଆପଣଙ୍କର ପରୀକ୍ଷାର କୁ କେମିତି ଅନିୟମିତତା ସହିତ କରିକିରି ଚୋରାରେ ପାସ୍ କରିବାରେ ହେଉଛି ଇଏ। ତାଙ୍କୁ ଧରା ନିଆଗଲା, ଧରି ନେଇକରି ତାଙ୍କୁ ଯାହା ତାଙ୍କ ଉପରେ ଦଣ୍ଡବିଧାନ କରାଯାଇଛି। କିନ୍ତୁ ପେପର ଲିକ୍ ସହିତ ଯୋଡ଼ିକିରି ପଞ୍ଜାବରେ ଯେଉଁଭଳି ଭାବରେ ପଞ୍ଜାବ ସରକାରଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ ବା ଶିକ୍ଷା ବିଭାଗକୁ ପଞ୍ଜାବର ଯେଉଁଭଳି ବଦନାମ କରିବା ପାଇଁ ଚେଷ୍ଟା କରିଥିଲେ, ସେଥିରେ ବିଫଳ ହେଇଛନ୍ତି। କାହିଁକି ନା ତାର ପୁରା ପ୍ରମାଣ ସହିତ ପଞ୍ଜାବର ଶିକ୍ଷାମନ୍ତ୍ରୀ କଲେ, ଭଗବନ୍ତ ମାନ ମଧ୍ୟ ସଂସଦରେ ଯାଇକି ତାଙ୍କୁ ସବୁ ତାର ଡାଟା ଦେଇକରି ଆସିଲେ ସାଂସଦମାନଙ୍କୁ, ସବୁ ସାଂସଦମାନଙ୍କୁ ଏବଂ ସରକାରଙ୍କୁ ଏବଂ ବିରୋଧୀ ଦଳର ଯେଉଁ ଯେତେ ସାଂସଦମାନଙ୍କୁ ଯେ ଏଇ ଜିନିଷ ପଞ୍ଜାବରେ ହେଇଛି। ତେଣୁ ତାପରେ ମୁଁ ଭାବୁଛି ଆଉ ଆ ଉପରେ ବିଶେଷ ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ। ଆପଣ ମଧ୍ୟ ଡାଟା ଦେଖିପାରିବେ କୌଣସି ଭାବରେ ସେଟା ଏଟା ପଞ୍ଜାବରେ କୌଣସି ପ୍ରକାର ପ୍ରଶ୍ନପତ୍ର ନଥିଲା, ମାନେ ଆପଣ ପ୍ରଶ୍ନପତ୍ର ତ୍ରୁଟି ନଥିଲା ଏଇଠି। କିନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବେଳେ କ'ଣ ହେଇଛି? ଆମେ କାହିଁକି ଲଢ଼ୁଛେ?
ଆମେ ଲଢୁଛେ ଏଇଥିପାଇଁ ଯେ ଗୋଟେ ମେଡିକାଲ ପରୀକ୍ଷା ଯୋଉଠି ଆପଣ ପିଲାମାନେ ପାଠ ପଢ଼ି ସେ ଡାକ୍ତର ହେବେ, ଯୋଉ ଡାକ୍ତରଙ୍କୁ ଆମେ ଈଶ୍ୱର ବୋଲି କହୁଛେ ଏବଂ ସେ ଈଶ୍ୱର ଭଗବାନ ହେଇକରି ରୋଗୀଙ୍କୁ ଭଲ କରିବେ। ଗୋଟେ ଲାଷ୍ଟରେ କୁହନ୍ତି ଶେଷ ନିଶ୍ୱାସ ନେଉଥିବ, କିନ୍ତୁ ଡାକ୍ତର ତାକୁ ବଞ୍ଚେଇ ଦେବେ। ତାମାନେ ସିଏ ହାତ ମାରିକି ବଞ୍ଚେଇ ଦେଉନାହାନ୍ତି, ତାଙ୍କର ମେଡିସିନ ମାଧ୍ୟମରେ, ତାଙ୍କର ଯୋଉ ବୈଜ୍ଞାନିକ ପଦ୍ଧତିରେ ଯୋଉ ଯାହା ଶିଖିଛନ୍ତି ସେଇଟା ୟୁଜ୍ କରୁଛନ୍ତି। ଯଦି ସେଭଳି ଜ୍ଞାନୀ ଗୁଣୀ ଛାତ୍ର ଯୋଉମାନଙ୍କୁ ଆମେ ଏଣ୍ଟ୍ରାନ୍ସ କରିକିରି ନେଉଛେ, the best of the best students, ଆପଣଙ୍କର ଦେଖିବେ ଯୋଉ ପିଲା ଗୁଡ଼ାକ ଶ୍ରେଣୀ ଗୃହରେ ଫାଷ୍ଟ ହେଉଥିବେ, ସେଇ ପିଲା ଗୁଡ଼ାକ ନିଟ୍ କ୍ଲିୟର କରୁଛନ୍ତି, ଅତି ମେଧାବୀ ଛାତ୍ର। ତ ତାଙ୍କର ଭବିଷ୍ୟତକୁ ଆପଣ ଜଳାଞ୍ଜଳି ଦେଉଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲା, ଚାରି ଚାରି ଥର ଧର୍ମେନ୍ଦ୍ର ପ୍ରଧାନ ବୋଲା। ବିଗତ ଦିନରେ ମଧ୍ୟପ୍ରଦେଶ ବ୍ୟାପମ୍ ସ୍କାମ୍ ଆପଣ ଶୁଣିଥିବେ, ଯେଉଁଥିରେ ମଧ୍ୟପ୍ରଦେଶ ଚିଫ୍ ମିନିଷ୍ଟର, ଏକ୍ସ ସିଏମ୍ ଶିବରାଜ ସିଂ ଚୌହାନ, ତାଙ୍କ ଧର୍ମପତ୍ନୀ, ଅନ୍ୟ ସବୁ ଉପରେ ବହୁତ ଆରୋପ ଲାଗିଥିଲା। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ସମୟରେ ତାଙ୍କ ଉପରେ ମଧ୍ୟ ଆରୋପ ଲାଗିଥିଲା। ମୋ କହିବା କଥା ହେଉଛି, ଏସବୁ ଆରୋପ ଲାଗିଲା ପରେ ପୁଣି ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ଏବଂ ସେଇ ପାଇଁ ସେଥିପାଇଁ 16 ଜଣ ପିଲା ଆତ୍ମହତ୍ୟା କରିବା ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥାର ଗୋଟେ କଳଙ୍କିତ ଅଧ୍ୟାୟ। ଯେଉଁ ବାପା ମା ମାନେ ରାତି ରାତି ଶୋଇନଥିବେ, ଗୋଟେ ସିକ୍ୟୁରିଟି ଗାର୍ଡ ତା ପିଲାକୁ ମେଡ଼ିକାଲ, ମେଧାବୀ ଛାତ୍ରୀଟେ ତା ଛୁଆଟି, ସେ ପାଠ ପଢ଼ାଇବା ପାଇଁ ଆପଣ ଚିନ୍ତା କରନ୍ତୁ, ଋଣ ଆଣିକିରି କୋଚିଂ ଦେଉଛି ଏବଂ ଯାଇକି ରାଜସ୍ଥାନରେ ଆପଣଙ୍କର ପିଲାକୁ ପାଠ ପଢ଼ଉଛି, ଯିବା ଆସିବା ଖର୍ଚ୍ଚଟା ତା ପାଖରେ ନାହିଁ। ମାନେ ନିଜକୁ ସେ ନେଇକି ବନ୍ଧକ ଦେଇଛି କାହା ପାଖରେ ଯେ ମୁଁ ଦୁଇଥର କାମ କରିବି, ଏଠି ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ କାମ କରିବି, ମୁଁ ଆସିକି ରାତିରେ କାହାର ଘର ଜଗିବି। ଦୁଇଟା ଟାଇମ୍ କଲେ ମାନେ ଚିନ୍ତା କରନ୍ତୁ, ସେ ପରିଶ୍ରମ କରିସାରିଲା ପରେ ମା ଯାଇକରି କୋଉଠି ପର ଘରେ କାମ କରୁଛି, ଛୁଆକୁ ଡାକ୍ତର କରିବା ସ୍ୱପ୍ନ। ତ ସେ ସ୍ୱପ୍ନକୁ ଯଦି ଆପଣ ଧୂଳିସାତ କରିଦେଉଛନ୍ତି, ତାର ମୂଲ୍ୟକୁ ଆଉ ଫେରେଇ ପାରିବେ ଆପଣ? ସେ ଯେଉଁ ଆପଣ କଷ୍ଟ, ସେ ସଂଘର୍ଷ, ତାକୁ ଫେରେଇ ପାରିବେ? ସେ ପିଲାଟି ତ ଆତ୍ମହତ୍ୟା କରିସାରିଲାଣି। ତ ମୋ କହିବା କଥା ହେଉଛି, ଆଜି ଯେଉଁ ଜେନଜି, ଆଜି ଯେଉଁ ପିଲାମାନେ, ଯେଉଁ ଯୁବକମାନେ, ଛାତ୍ରମାନେ ଓହ୍ଲେଇଲେ, ଇଏ କେବଳ ଶିକ୍ଷାରେ ଆପଣଙ୍କର ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇକରି ଆନ୍ଦୋଳନ ନଥିଲା। ଏ ଆନ୍ଦୋଳନ ଥିଲା ଯେ ସମଗ୍ର ବ୍ୟବସ୍ଥାକୁ ତଳୁ ଉପର ପର୍ଯ୍ୟନ୍ତ ବ୍ୟବସ୍ଥା ଅଛି, କୋଉଠି ବି ଆପଣ ଜୋର ଜବରଦସ୍ତି ଜୁଲମ କଲା ଭଳିଆ କାର୍ଯ୍ୟକ୍ରମ କରିବେ, କରିପାରିବେନି। ଆଉ ଏମିତି କରିକିରି ଆପଣ ଗୋଡ଼ ଉପରେ ଗୋଡ଼ ପକେଇ ମୋର କେହି କିଛି କରିପାରିବେ। ଯେ ରାଜନାଥ ସିଂ କହିଲେ ଆମର ଏ ବ୍ୟବସ୍ଥାରେ ଶିକ୍ଷାମନ୍ତ୍ରୀଙ୍କ ଆମେ ଯେତେବେଳେ ପଚାରିଥିଲେ ସାମ୍ବାଦିକମାନେ, ନିଟ୍ ପରୀକ୍ଷା ପ୍ରଶ୍ନ ଉପରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ କି ନାହିଁ, "हमारे यहाँ एनडीए में इस्तीफा नहीं होता है।" ଆପଣ ତ ଅହଙ୍କାର, ଏ ଅହଙ୍କାର ପତନ କରିଲେ ଜେନଜି ମାନେ। ଏବଂ ଆଜି ମଧ୍ୟ ମୁଁ କହି ରଖିବାକୁ ଚାହୁଁଛି ଯେ ଯେତେବେଳେ ରାତି ଅଧିଆ ମୋଦି ଆସିକରି ଆପଣଙ୍କର ଡିମନିଟାଇଜେସନ କଲେ, କାହାକୁ ପଚାରି ନାହାନ୍ତି। ଲୋକ ନୂଆ ନୂଆ ସରକାର, ଲୋକ ଗ୍ରହଣ କଲେ ଡିମନିଟାଇଜେସନ, ତାର ମୂଲ୍ୟ କିଛି ମିଳିଲା? କିଛି ବି ମିଳିଲାନି। ଆପଣଙ୍କର ଯେଉଁ କଥା କହିଥିଲେ ଯେ କଳାଧନ ପଳେଇବ, ଆଜି ହଜାର ହଜାର କୋଟିର କଳାଧନ କାରବାର ହେଉଛି। ବିଜେପିର ବଡ଼ ବଡ଼ ନେତା ମନ୍ତ୍ରୀ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଘରେ ଦେଖନ୍ତୁ କଳାଧନ ବାହାରିବ। କେବଳ ପରୋକ୍ଷରେ ଯେଉଁମାନେ ଭଲ ଲୋକ ବିରୋଧୀ ରହି ଅଛନ୍ତି, ତାଙ୍କୁ ମାଡ଼ି ବସିକିରି ନିଜ ଦଳରେ ସାମିଲ କରିବା ପାଇଁ। ଆପଣ ହେମନ୍ତ ବିଶ୍ୱ ଶର୍ମା ଉପରେ ସ୍କାମ୍ ଲଗେଇଥିଲେ, ତାଙ୍କୁ ନେଇଗଲେ ଯେତେବେଳେ ଆପଣଙ୍କର ସିବିଆଇ, ଇଡି ନେଇଗଲା, ସିବିଆଇ ଡର ଦେଖେଇକିରି। ଏବେ ଆସାମର ମୁଖ୍ୟମନ୍ତ୍ରୀ, ଏବେ ସେ ୱାସିଂ ମେସିନରେ ସଫା ହେଇଗଲେ। ମହାରାଷ୍ଟ୍ରରେ ଆପଣ ଦେଖିଛନ୍ତି ଅବସ୍ଥା। ସବୁ ଜାଗାରେ, କୋଉ ଜାଗାରେ ବି ଆପଣ ଦେଖନ୍ତୁ, ଏଇଠି ମଧ୍ୟ ମୁଁ କହୁଛି, ଯୋଉ ଯୋଉ ଜାଗାରେ ଦୁର୍ନୀତିଗ୍ରସ୍ତ ବୋଲିକି ଆରୋପ ଲଗେଇଛି ଭାରତୀୟ ଜନତା ପାର୍ଟି, ସେ ନେତାମାନଙ୍କୁ ଆଜି ସେ ଫୁଲହାର ପିନ୍ଧେଇକିରି ସମ୍ମାନିତ କରୁଛି। ଶୁଭେନ୍ଦୁ ଅଧିକାରୀ ଏଇଠି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାଙ୍କୁ ସାରଦା ଚିଟ୍ ଫଣ୍ଡ ସ୍କାମର ମୁଖ୍ୟ ଆରୋପୀ, ଆମେ ଜେଲ୍ ପଠେଇଦେବୁ, ତାଙ୍କୁ ଗଳା ଫାଡ଼ିକିରି ସେଠି ଗର୍ଜନ କରିକିରି କହୁଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି କ'ଣ? ଆଜି ହେଉଛନ୍ତି ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ କରିକି।
ତ ଆପଣଙ୍କୁ ଲାଗୁନି ଯେ ଏଥିରେ ସେମାନେ ତ ନିଜେ ଭୋଟ ଦଉନାହାନ୍ତି, ସେମାନେ ପାର୍ଟିକୁ ଆଣିଲେ, କିନ୍ତୁ ଭୋଟ ଦେବା ଦାୟିତ୍ୱ ହେଉଛନ୍ତି ଲୋକମାନଙ୍କର, ସେ ଇକ୍ୱାଲି ଲୋକମାନେ ବି ଯେଉଁମାନେ ଭୋଟର୍ସ ଅଛନ୍ତି, ଇକ୍ୱାଲି ସେତିକି ବ୍ଲେମ୍ ହେବା କଥା?
ଶୁଣନ୍ତୁ, ଭୋଟର୍ସ ନିଶ୍ଚିତ ଭାବରେ ତାଙ୍କର ରେସ୍ପନ୍ସିବିଲିଟି ରହିଛି। ଗୋଟେ ନାଗରିକର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ। କାରଣ ମୁଁ ମୋ ଦାୟିତ୍ୱକୁ ଠିକ୍ ଭାବେ ନ ନିଭେଇବି, ମୁଁ ଯଦି ଠିକ୍ ଲୋକକୁ ନିର୍ବାଚିତ ନ କରୁଛି, ତାହେଲେ ମୋର ଭବିଷ୍ୟତ ଅନ୍ଧାର ପଡ଼ିବ। ଏ କଥା ଚିନ୍ତା କରିବାର ଆବଶ୍ୟକତା ଅଛି। ଆପଣଙ୍କ ପଡ଼କାଷ୍ଟ ମାଧ୍ୟମରେ ମୁଁ ପ୍ରତ୍ୟେକ ଜନସାଧାରଣ ଅନୁରୋଧ କରିବି ଯେ ଯେଉଁ 500 ଟଙ୍କା, 1000 ଟଙ୍କା କି ଲୋଭ ଲାଭ ଦେଖେଇବା, ସେସବୁକୁ ନ ଯାଇକି ଭଲ ପ୍ରାର୍ଥୀଟିଏ ନିର୍ବାଚିତ କରିବାର ଆବଶ୍ୟକତା ରହିଛି। ଯଦି ମୋର ଘରେ ମୁଁ ଯଦି ଭଲ ସିମେଣ୍ଟଟା ନ ଦେବି, ଭଲ ରଙ୍ଗଟା ନ ଦେବି, ତାହେଲେ ଆଗକୁ ଭୁଷୁଡ଼ିବାର ସମ୍ଭାବନା ରହିଛି। ମୁଁ ଯଦି କିଛି ଶସ୍ତା ସିମେଣ୍ଟଟେ ଦେଇଦେବି କିମ୍ବା ଶସ୍ତା ରଙ୍ଗଟେ ଲଗେଇଦେବି, ତାହେଲେ କ'ଣ ହେବ? ମୁଁ ବାରମ୍ବାର ହଇରାଣରେ ପଡ଼ିବି। ତ ସେଇ ଅବସ୍ଥା, ସରକାର ଗୋଟେ ସୁଦୃଢ଼ ସରକାର ଆଣିବା ପାଇଁ ହେଲେ ମୋତେ ଗୋଟେ ଭଲ ଲୋକଙ୍କୁ ନିର୍ବାଚିତ କରିବା ପାଇଁ ପଡ଼ିବ। ଯେଉଁ ପ୍ରାର୍ଥୀ ମୋର ଗ୍ରାମାଞ୍ଚଳ ସରପଞ୍ଚଟେ ହେଉ, ମୋର ୱାର୍ଡ଼ ମେମ୍ବରଟେ ହେଉ, ମୋ ନୋମିନିଟେ ହେଉ, ମୋର ବିଧାୟକଟେ ହେଉ, ମୋ ସାଂସଦଟେ ହେଉ ବା ମୋ ଦେଶର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯିଏ ବି ନିର୍ବାଚିତ କଲାବେଳେ ମୁଁ ସବୁବେଳେ ମୋର ଚିନ୍ତାଟାକୁ ରଖିବି ଯେ ମୁଁ ଗୋଟେ ଭଲ ଲୋକକୁ ନିର୍ବାଚିତ କରିକି ସଂସଦକୁ ପଠାଉଛି, ବିଧାୟକ ବିଧାନସଭାକୁ ପଠାଉଛି କି ପଞ୍ଚାୟତ ସଭାକୁ ପଠାଉଛି।
ତ ଲୋକମାନଙ୍କ ଜେନେରାଲ ପବ୍ଲିକର ସାଇକୋଲୋଜିରେ ନେତାମାନେ ଚୋର।
ଜେନେରାଲ ପବ୍ଲିକ ନେତାମାନେ ଚୋର କହିବେ, କାରଣ ଆପଣ ମୁଁ କହିଛି ଯେ ଯଦି ଆପଣଙ୍କର ପୁରା ଗ୍ରୁପରେ ଯଦି ଗୋଟେ ବହି ବସ୍ତାନିରେ ଯଦି ପୁରା ଟୋଟାଲି ଆଳୁ ବସ୍ତାଟେ ଅଛି, ଦୁଇଟା ଯଦି ପଚା ଥିବ, ପୁରା ଆଳୁ ବସ୍ତାକୁ କେହି ନେବେନି।
କାରଣ ପୁରା ପଚା ଥିବ ବୋଧହୁଏ। କିଏ ଖୋଜିବ, କିଏ ବାହାର କରିବ କୋଉଟା ଭଲ, କୋଉଟା ଖରାପ? ତ ନିଶ୍ଚିତ ଭାବରେ ଆ ଦେହରେ ଗୋଟିଏ କଥା ସ୍ପଷ୍ଟ ଅନୁମେୟ। ଆପଣଙ୍କୁ ଯେଉଁ ପ୍ରଶ୍ନ ଥିଲା ଯେ ନେତା ଯଦି ଦୁଇ ଚାରିଟା ନେତା ଯଦି ଚୋର ବାହାରିଲେ, କଳଙ୍କିତ ବାହାରିଲେ, ହଜାର ହଜାର କୋଟିର ଆପଣଙ୍କର ବେନାମୀ ସମ୍ପତ୍ତି ବାହାରିଲା, ନିଶ୍ଚିତ ଭାବରେ ଲୋକ ଇଏ କରିବେ। ସେ କାହିଁ କହିବେ ଯେ ଇଏ ଲୋକଟି ଚାକିରି ଛାଡ଼ିକି ଆସିଛି, ଇଏ ବୋଧେ ନାହିଁ, ଇଏ ଗୋଟେ ନାଟକ କରୁଛି, ଇଏ ଶିକ୍ଷା ବ୍ୟବସ୍ଥା କହୁଛି ପରିବର୍ତ୍ତନ ଓଡ଼ିଶାରେ କରିବ, ଇଏ କିଛି ଶିକ୍ଷା ବ୍ୟବସ୍ଥା ପାଇପାରିବନି, ପଇସା ପାଇଁ ଆସିଛି। ଯଦି ଆପଣ ଦେଖିବେ ସାମଗ୍ରିକ ଭାବରେ, ଯଦି ପାଞ୍ଚଟା ଲୋକ ଯାହା କରୁଛନ୍ତି, 50 ଜଣ ପଇସା ଲାଗୁ ହେଇଯିବ। ତେଣୁ ମୁଁ ତ ଆହ୍ୱାନ କରିବି ଯେ ଲୋକମାନଙ୍କୁ ଯେ ଆପଣ ନିର୍ବାଚିତ କରନ୍ତୁ ସଚେତନ ହେଇକରି, କାରଣ ଆପଣଙ୍କର ଭୋଟ ଖାଲି ମୂଲ୍ୟବାନ ନୁହେଁ। ଆପଣ ଯେତେବେଳେ ଭୋଟ ଦେଉଛନ୍ତି, ଆପଣଙ୍କର ବ୍ୟକ୍ତିତ୍ୱର ଆଭା ସେଠି ପରିସ୍ଫୁଟିତ ହେଉଛି ଯେ ଆପଣ ଗୋଟେ ଭଲ ଲୋକ, ଆପଣ ଗୋଟେ ଭଲ ଲୋକ ନିର୍ବାଚିତ କଲେ। ଆପଣ ଯଦି ଖରାପ ଲୋକ ନିର୍ବାଚନ କରୁଛନ୍ତି, ତାମାନେ ଆପଣଙ୍କ ଭିତରେ କିଛି ନିଶ୍ଚିତ ଭାବରେ ମନ ଭିତରେ ଆପଣଙ୍କର କୋଉଠି ନା କୋଉଠି ଟିକେ କାଳିମା ରହୁଛି, ଯାହାଫଳରେ ଆପଣ ଗୋଟେ ଖରାପ ଲୋକ ନିର୍ବାଚିତ କଲେ। ସେଥିପାଇଁ ଆପଣଙ୍କ ବ୍ୟକ୍ତିତ୍ୱକୁ ବୃଦ୍ଧି କରିବା ପାଇଁ ଆପଣ ଗୋଟେ ଭଲ ବ୍ୟକ୍ତିତ୍ୱକୁ ଚୟନ କରନ୍ତୁ।
ଆପଣ ଯେତେବେଳେ ମର୍ଚେଣ୍ଟ ନେଭିରେ ଥିଲେ and ଯେତେବେଳେ ଚାହୁଁଥିଲେ କି ସୋସାଇଟି ପାଇଁ କାମ କରିବେ, ସୋସିଆଲ ୱାର୍କ କରିବେ ବୋଲିକି, ସେ ଟାଇମ୍ ଆପଣଙ୍କର ଗୋଟେ ପର୍ସପେକ୍ଟିଭ ଅଲଗା ଥିବ। ଏବେ ଆପଣ ସେ ଭିତରକୁ ଏଣ୍ଟ୍ରି କଲେଣି, ସେ ସିଷ୍ଟମକୁ ଭିତରୁ ବୁଝିଲେଣି, ଏତେ ଟାଇମ୍ ହେଇଗଲାଣି, ତ ଆପଣଙ୍କ ଭିତରେ କ'ଣ ସେ ଡିଫରେନ୍ସେସ୍ ଅଫ୍ ଥଟ୍ କ'ଣ ଆସିଛି ଯେ କ'ଣ ଅଲଗା ଦେଖୁଛନ୍ତି ଯୋଉଟା ଆଗରୁ ଆପଣ ଭାବୁଥିଲେ ସେଇଟା ନୁହଁ?
ନାଇଁ, ମୁଁ ଭାବୁଥିଲି ବହୁତ ଲୋକ ଚାହୁଁଥିବେ ଯେ ପରିବର୍ତ୍ତନ ଆସୁ, କିନ୍ତୁ ମୁଁ ଏବେ ଜାଣୁଛି ଯେ କ୍ୱଚିତ କମ୍ ଲୋକ ଚାହୁଁଛନ୍ତି ପରିବର୍ତ୍ତନ ଆସୁ, କାରଣ ତ୍ୟାଗ କରିବା ପାଇଁ ସମସ୍ତେ ନାରାଜ। ଆପଣ ଯଦି ଗୋଟେ ସିଷ୍ଟମଟାକୁ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କର ଦରକାର।
ଭୋକ ପେଟରେ କ'ଣ ହେଇପାରିବ କି?
କ'ଣ କହିଲେ?
ଭୋକ ପେଟରେ କ'ଣ ହେଇପାରିବ କି ସମାଜ ସେବା?
ନାଇଁ। ନିଶ୍ଚିତ। ସେଇଟା ତ ସେ ତ ସିଷ୍ଟମର ମୂଳ ଆପଣଙ୍କ ଲକ୍ଷ୍ୟ ହେବା ଦରକାର ଯେ ପ୍ରଥମେ ତ ସର୍ଭିସ ଦେବା ଦରକାର, ସମସ୍ତଙ୍କୁ ଏମ୍ପ୍ଲଏଡ୍ କରିବା ଦରକାର। ନାଇଁ, ଆଜି ବି ମୋର ଗୋଟେ ଭଉଣୀ ଗତକାଲି କହିଲେ ଗୋଟେ ମାନେ ଆମର ଗୋଟେ ପ୍ରୋଗ୍ରାମରେ କହିଲେ ଯେ ମୋତେ ରାଜନୀତି ଛାଡ଼ିକି ସବୁ ଅନ୍ୟ କଥା କହ। ମୁଁ କହିଲି, ତ କ'ଣ ଆପଣଙ୍କର ଅସୁବିଧା ହେଉଛି ଅଞ୍ଚଳରେ? ମୋତେ କହିଲେ, ରାଜନୀତି ଛାଡ଼ିକି ଅନ୍ୟ କଥା କହ। ତା ଅର୍ଥ ହେଉଛି ଯେ ସରକାରଙ୍କ ବିରୁଦ୍ଧରେ ତୁମେ କିଛି କୁହନି, କାରଣ ମୋ ଚାକିରି ଖତରା ହେଇପାରେ, ମୋର ଅନ୍ୟ କିଛି ଅସୁବିଧା ହେଇପାରେ। ଯେ ତୁମେ ଯାହା କହୁଛ, ତୁମେ ପରିବାର କଥା ବିଷୟରେ ଆଲୋଚନା କରିବା, ଆମେ କୌଣସି ଜିନିଷ ଅନ୍ୟ ଜିନିଷ ଆଲୋଚନା କରିବା। ଆଉ ଜଣେ ବନ୍ଧୁ ମୋର, ସେ ଯାଇଥିଲେ, ଫଟୋ ଉଠେଇଥିଲେ ଗୋଟେ ଜାଗାରେ E20 against campaign, E20ର କ୍ୟାମ୍ପେନ୍ କରୁଥିଲେ ଯେ E20ଟାକୁ କେମିତି ଆମ ଉପରେ ଲଦି ଦିଆଗଲା। ସେଠି ଫଟୋ ଉଠେଇଲେ। ସେଠି କଲା ପରେ, ନାଇଁ ନାଇଁ, ଅମିତ ଶାହ ଦେଖିବେ ଗୋଟେ କିଏ କହିଦେଲା। ଅମିତ ଶାହ ସବୁ ଖୋଜି ଖୋଜି ଫଟୋ ବାହାର କରୁଛନ୍ତି। ଏବଂ ଲକିଲି ସେଇ ଯେଉଁ ଜାଗାରେ ଯେଉଁମାନେ ଥିଲେ, ଲକିଲି କହୁନି, ସଂଯୋଗ ବଶତଃ ସେ ଜାଗାରେ ଯେଉଁମାନେ ଥିଲେ, ସେଠି ଜଣେ ବ୍ୟାଙ୍କର ଏମ୍ପ୍ଲୟି ଥିଲେ। ସିଏ ଜଣେ ଲେଡି, ସେ ଡରିକିରି କହିଲେ କି ନାଇଁ ନାଇଁ, ସବୁ ଫଟୋ ଗୁଡ଼ା ଡିଲିଟ୍ କରିଦିଅନ୍ତୁ, ଆମର ଯେ ଗ୍ରୁପରେ ଯାହା ଫଟୋ ଡିଲିଟ୍ କଲା, ଭିଡ଼ିଓ ହେଲା, ସବୁ ଡିଲିଟ୍ କରିଦିଅନ୍ତୁ, ଆଲୋଚନାକୁ ଡିଲିଟ୍ କରିଦିଅନ୍ତୁ। ତାମାନେ ଏତେ ଭୟ। ତେଣୁ ଅମିତ ଶାହ ସବୁ ଫଟୋ ଗୁଡ଼ା ଗୋଟି ଗୋଟି ଦେଖୁଛନ୍ତି ସବୁ କଥା, ତାମାନେ ନହେଲେ ଏଜେନ୍ସି ଲଗେଇ ଦେଖୁଛନ୍ତି।
ତ ଲୋକମାନଙ୍କର ଏତେ ଡର ଅଛି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଲୋକଙ୍କର ଡର, ସେ ଡରରୁ ବାହାରିବା
ତ ଲୋକ ଡରିବା ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ ସେଇଟା ଠିକ?
ଠିକ ତ ନୁହେଁ। ଗଣତନ୍ତ୍ର କ'ଣ ପାଇଁ ଆଜି ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନ ପାଇଁ ଆମେ ଗର୍ବ କରୁଛେ। ଆମେ ଜାଣିଛେ ଯେ ଲୋକ ନିଡର ହେଇକରି ନିଜର ଅଧିକାରକୁ ସାବ୍ୟସ୍ତ କରିବ, ସେ ଅଧିକାରରୁ ବଞ୍ଚିତ ହେବନି, ମହିଳାଟି ସୁରକ୍ଷିତ ରହିବ, ଗୋଟେ ଶିଶୁଟେ ବିକାଶ ହେଇପାରିବ, ସାମଗ୍ରିକ ଭାବରେ ସର୍ଭିସ ଆମେ ସମସ୍ତେ ପାଇବା ଏବଂ ଦେଶ ରାଷ୍ଟ୍ର ପ୍ରଗତି ହେବ, ସାର୍ବଭୌମତ୍ୱ ତାର ସଂରକ୍ଷଣ ହେବ। ଯୋଉଟାକି ଆମେ ଭାବୁଛେ ଯେ ଯଦି ଆମେ ଡରୁଛେ, ଆମେ ନିଡର ରହିପାରୁନେ, ଆମେ କୋଉଠି କେମିତି ଆଲୋଚନା କରିବା? ଆପଣ ଯଦି କହିବେ ନାଇଁ, ମୁଁ ମୋର ପଡ଼କାଷ୍ଟ କଲି, ମୁଁ ସାମ୍ବାଦିକ ହିସାବରେ ମୋ ଜାଗାରେ ଠିକ୍ ଅଛି, କାଲି ସକାଳେ ଆପଣ ଯଦି ସରକାରଙ୍କ ଆଲୋଚନା ନ କଲେ କିମ୍ବା କୌଣସି ଗୋଟେ ଅନ୍ୟାୟ ହେଲା ତା ବିଷୟରେ ଆଲୋଚନା ନ କଲେ, ତାହେଲେ ଆପଣ ସୁରକ୍ଷିତ ରହିଲେ। ତ ଆପଣ ଯଦି କିଛି ପଚାରୁଛନ୍ତି ସରକାରଙ୍କ ପ୍ରଶ୍ନ, ତାମାନେ ଆପଣ ନିଡର ଅଛନ୍ତି, ଆପଣ ଆଲୋଚନା ପାଇଁ ଆପଣ ଓପନ ପେଣ୍ଡାଲ ରଖିଛନ୍ତି, ତାମାନେ ସୁଯୋଗ ଦେଉଛନ୍ତି ସମସ୍ତଙ୍କୁ ଯେ ନାଇଁ, ଇଏ ଆସିକି ତ୍ରୁଟିଟାକୁ ସରକାରଙ୍କ ଦେଖେଇଲେ ହୁଏତ ସରକାର ଶୁଣିବେ। ଆମର ଲକ୍ଷ୍ୟ ନୁହେଁ ସରକାରଙ୍କୁ ବଦନାମ କରିବା, ଆମ ଲକ୍ଷ୍ୟ ନୁହେଁ ସରକାର ଆଙ୍ଗୁଠି ଦେଖେଇବା ବାସ୍ ସବୁବେଳେ ବାରମ୍ବାର ବାରମ୍ବାର ସରକାରଙ୍କର କୋଉଠି ଭୁଲ ହେଲା ଖାଲି ଆଖି ଚଷମା ପିନ୍ଧିକି। ଆମେ କହୁଛୁ ଯାହା ତ୍ରୁଟି ହେଲା, ଧର ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିଟାକୁ ତାକୁ ଆପଣ ଫେରେଇ ନିଅନ୍ତୁ। ଯଦି ଆପଣଙ୍କ ଉପରେ ବୋଝ ପଡ଼ିଯାଉଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସିଧାସଳଖ ଭାବରେ ପୁରୁଣା ବହିକି ଏଇ ବର୍ଷଟା ଚଲେଇ ଦିଅନ୍ତୁ।
ଆପଣ E20 କଥା ବହୁତ ଭଲ କଥାଟା ହେଇଗଲେ। ମୁଁ ବହୁତ ଟାଇମ୍ ହେଲାଣି ଏକୁ ଫଲୋ କରିକି ତାର ଡାଟା ବାହାର ବି କରୁଥିଲି ଆଣ୍ଡ ଏବେ ଆମେ ଦେଖୁଛୁ କି ଆପଣମାନେ ବି ତାକୁ ନେଇକିରି ଗୋଟେ ବଡ଼ ଧରଣର ପ୍ରଦର୍ଶନ କରିବାକୁ ବି ଯାଉଛନ୍ତି, ଆପଣ ତା ଉପରେ ମୁଦ୍ଦା ଉଠାଉଛନ୍ତି ବି। କିନ୍ତୁ ସେଠି ଆଉ ଗୋଟେ ଗ୍ୟାପ୍ ଅଛି ଯେ ଯେଉଁମାନେ ଜେନେରାଲ ପବ୍ଲିକ, ତାଙ୍କୁ ଜଣା ନାହିଁ E20 କ'ଣ। ସେମାନେ ଏବେ ପର୍ଯ୍ୟନ୍ତ ବି ଜାଣିନାହାନ୍ତି ଯେ ତାଙ୍କ ଗାଡ଼ିରେ E20 ପଡ଼ୁଛି ବୋଲିକିରି।
ବଢ଼ିଆ ବଢ଼ିଆ ପ୍ରଶ୍ନଟେ ପଚାରିଲେ। E20 ଗୋଟେ ଏଇଖା ଏମିତି ପ୍ରସଙ୍ଗ ଯେ E20ଟା ଆପଣଙ୍କର କଥା ହେଲା ଯେ ଇଥାନଲ ପେଟ୍ରୋଲରେ ଯେଉଁ ବ୍ଲେଣ୍ଡ ହେଉଛି, ଯେଉଁ ମିଶୁଛି, ସେଟାକୁ E20 କହୁଛନ୍ତି। ତାମାନେ 20% ଇଥାନଲ ଆଉ 80% ପେଟ୍ରୋଲ ହେଲେ ଏଇଟା ହେଉଛି ଆପଣଙ୍କର ଗୋଟେ ଲିଟରରେ ଆପଣଙ୍କର 80 ଭାଗ ପେଟ୍ରୋଲ ଆଉ 20 ଭାଗ ଇଥାନଲ ରହିବ। ଖାଲି ଗୋଟିଏ କଥା ଆପଣଙ୍କୁ, ଆପଣ ମାନେ ଆପଣଙ୍କ ମୁଣ୍ଡରେ ଆସିଛି କି ନାହିଁ ମୁଁ ଜାଣିନି। ଆମେ କିଛି ଦିନ ତଳେ, କିଛି ବର୍ଷ ତଳେ 95 ଟଙ୍କାରେ ଆମେ ତେଲ କିଣୁଥିଲେ। ତାପରେ ସରକାର ବଢ଼େଇଲେ, 97 ଟଙ୍କା କଲେ, 96 ଟଙ୍କା। ଲୋକ କହୁଥିଲେ 100 पार हो जाएगा, 100 पार हो जाएगा। ସରକାର ଏତେ ଚାଲାକ ଭାବରେ ଇଥାନଲ ମିଶେଇକିରି ଶୁଦ୍ଧ ପେଟ୍ରୋଲକୁ 104 ଟଙ୍କା ପର୍ଯ୍ୟନ୍ତ ନେଇ ଆଇଲେ ଏବଂ ଆଜି ଆମେ 108 ଟଙ୍କାରେ କିଣୁଛେ।
କୌଣସି ବି ଲୋକ ଜାଣିନାହାନ୍ତି। ମାନେ ମୁଁ କହୁଛି ଆପଣଙ୍କୁ, 99% ଲୋକ ଜାଣିନାହାନ୍ତି। 99% of Indian citizen aware ନାହାନ୍ତି ଯେ ଏଇ ଯେଉଁ ପେଟ୍ରୋଲଟା କିଣୁଥିଲେ, ଯେଉଁ 95 ଟଙ୍କା ଯେଉଁ ପେଟ୍ରୋଲ କିଣୁଥିଲେ, ଆଜି ଯେଉଁ 108 ଟଙ୍କା ହେଲାଣି ଧୀରେ ଧୀରେ ବଢ଼ିକିରି, ସେଟା ଶୁଦ୍ଧ ପେଟ୍ରୋଲ ନୁହେଁ ବୋଲି। ଆମେ ଶୁଦ୍ଧ ପେଟ୍ରୋଲ 95 ଟଙ୍କା କିଣୁଥିଲେ ସେ ସମୟରେ, ଧୀରେ ବଢ଼ିକି 97 ହେଲା, 98 ହେଲା, 99 ହେଲା, ଏମିତି ବଢ଼ିଛି। ତା ଭିତରେ 104 ଟଙ୍କା ହେଇଛି, ତାପରେ ଆପଣଙ୍କର 108 ଟଙ୍କା ପହଞ୍ଚିଗଲାଣି।
ଆଠ ଟଙ୍କା।
ତ ସେଥିରେ ଇଥାନଲ ମିଶ୍ରିତ ପେଟ୍ରୋଲ, ଆଜି ଯଦି ଶୁଦ୍ଧ ପେଟ୍ରୋଲ କିଣିବା, ସେଟା 95 ଟଙ୍କା ନୁହଁ, 167 ଟଙ୍କା, ₹167। ଆଉ ଯଦି ଆପଣ ଟିକେ ଭଲ ତେଲ, ଯାହା ପାଖରେ 108 ଟଙ୍କା ଉପରକୁ ଟିକେ ଦେଇକିରି କିଣିବା ପାଇଁ ସକ୍ଷମତା ଅଛି, ଯଦି ସେ ଖୋଜି ଜାଣିଛି, ଆଉ ଯେଉଁ 1% ଆପଣଙ୍କୁ କହିଲି, ଯେଉଁମାନେ ସଚେତନ ଅଛନ୍ତି E20 ଉପରେ, ଯଦି ପେଟ୍ରୋଲ ପମ୍ପରେ ଯାଇ ମାଗୁଛି ଯେ ଭାଇ, ମୋତେ ଟିକେ ଭଲ ତେଲ ଦିଅ, ମୋତେ E20 petrol, ସେ କହୁଛନ୍ତି XP 95 ଦେଉଛି। ସେଟା ଆପଣଙ୍କର କେତେ ଟଙ୍କା? 119 ଟଙ୍କା, 118 ଟଙ୍କା। ତ 95ଟା 5% ଇଥାନଲ ନୁହେଁ, 10ରୁ 12% ଇଥାନଲ ରହୁଛି ତା ଦେହରେ।
ତ ଇଥାନଲର
ଟିକେ ଖାଲି ମ୍ୟାଡ଼ାମ ଛାଡ଼ି ଆର ଥିଓରିଟା। ତ ଲୋକ ଯେତେବେଳେ ଅନଆୱେର, ତାମାନେ ଏଠି କାହାର ତ୍ରୁଟି? ସରକାରଙ୍କର। ଯେତେବେଳେ E20 ତୁମେ ଆଣିଲ, ତୁମେ କାହିଁକି ସବୁ ଲୋକଙ୍କୁ, ପ୍ରଧାନମନ୍ତ୍ରୀଙ୍କର ଫଟୋ ଲଗେଇ ପାରୁଛ ସବୁଆଡ଼େ, ହଜାର ହଜାର ଜାଗାରେ? ଆପଣ ଦେଖନ୍ତୁ, ଆଜି ଓଡ଼ିଶାର କୋଣ ଅନୁକୋଣରେ ମୋହନ ମାଝୀଙ୍କ ଫଟୋ। ସେ କ'ଣ ଖାଇଲେ, ଜୋତା ପିନ୍ଧିଲେ, ଛତା ପିନ୍ଧିଲେ, ସବୁ ଜାଗା ତାଙ୍କ ଫଟୋ। ଆପଣମାନେ ଘରୁ ବାହାରିଲା ମାନେ ଫଟୋ, ତାଙ୍କ ଫଟୋ ଛଡ଼ା ଆଉ କିଛି ନାହିଁ। ଜଗନ୍ନାଥଙ୍କ ଫଟୋ ବି ସେତିକି ଆପଣ ଓଡ଼ିଶା ଦେଖିବାକୁ ପାଇବେନି। ତ ମୋ କଥା, ତୁମେ ସେତିକି ଫଟୋରେ ଖର୍ଚ୍ଚ କରୁଛ, ସେତିକି ହୋର୍ଡିଂସରେ ଲଗେଇକି ଚିହ୍ନେଇଥାନ୍ତ ଲୋକଙ୍କୁ ଯେ E20 petrol ଆମେ ଆଣୁଛୁ, ତୁମେ ସହମତ କି ନାହିଁ, ଲୋକଙ୍କୁ ପଚାରି ପାରିଥାନ୍ତ। ଲୋକଙ୍କୁ ଗୋଟା ଭ୍ରମରେ ରଖିବା। ଆଉ ଶୁଦ୍ଧ ପେଟ୍ରୋଲଟା 95 ଟଙ୍କା ଆମେ ଯୋଉଟା କିଣୁଥିଲେ, ଆଜି 167 ଟଙ୍କା କେତେବେଳେ ହେଇଗଲାଣି ଆମେ ଜାଣିନେ। 99% ଲୋକ, ଭଲ ଲୋକ, ଯେଉଁମାନେ ପାଠ ପଢୁଆ, ଶିକ୍ଷିତ, ଚାକିରିଆ, ଡାକ୍ତର, ସେମାନେ ମଧ୍ୟ ଜାଣିନାହାନ୍ତି। କେବଳ ତେଲ ପକାଉଛନ୍ତି, ଯାଉଛନ୍ତି।
ତ E20 ପଡ଼ିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ଅଛି, ଯଦି ତା ଦେହରେ ଆମେ ଡିପେଣ୍ଡେନ୍ସି କମ୍ ହେଉଛି ଆମର ଆରବ କଣ୍ଟ୍ରିଜ ଉପରେ?
ଶୁଣନ୍ତୁ, E20 petrol ଆପଣ ଡିପେଣ୍ଡେନ୍ସି କ'ଣ ହେଉଛି, ଅର୍ଥନୈତିକ ଦିଗ ଅଲଗା। ମୁଁ ସାମାଜିକ ଦିଗକୁ ଯାଉଛି। ସାମାଜିକ ଦିଗ ଆଉ ସମାଜର ଯେଉଁ ପ୍ରଭାବଟା ଯେ ଆପଣଙ୍କର ପ୍ରାୟ 25 କୋଟି ଲୋକ ଏଇଖିଣା ଅଟୋମୋବାଇଲ ଇଣ୍ଡଷ୍ଟ୍ରି ୟୁଜର। ସେମାନେ ଗାଡ଼ିରେ ନେଇକି ପେଟ୍ରୋଲ ପକେଇବେ। ଗାଡ଼ିରେ ଯେତେବେଳେ ପେଟ୍ରୋଲଟି ପକେଇବେ E20, ପ୍ରଥମ କଥା ହେଲା ସେ ଆପଣଙ୍କର ମଏଶ୍ଚର କଣ୍ଟେଣ୍ଟ ରହୁଛି E20ରେ, ଟାଙ୍କିକି କଣା କରୁଛି। ମଏଶ୍ଚର ଗଲା ପରେ ଆପଣଙ୍କ ଇଞ୍ଜିନର ବ୍ରେକଡାଉନ୍ ହେବାର ସମ୍ଭାବନା ରହୁଛି। ମାଇଲେଜ କମ୍ ହେଉଛି। ସବୁଠୁ ବଡ଼ ହେଲା ଇନ୍ଧନ ଦୂରତ୍ୱ, ଯୋଉଟା ଆପଣଙ୍କର ମାଇଲେଜ, ଇନ୍ଧନ ଦୂରତ୍ୱ, ସେଟା କମୁଛି। ବେଗ ହ୍ରାସ ପାଉଛି। ଜଣେ କହିଲାଣି କ'ଣ ଆଜି ମୁଁ ଶୁଣୁଥିଲି, ବ୍ରେକ୍ ମୁଁ ଏକ୍ସିଲେଟର ମାରିଲା ବେଳକୁ ଆଉ ପିକଅପ୍ ନେଉନି ଗାଡ଼ି, ଗାଡ଼ି ଧକଉଛି। ଦେଖିଲେ, ମନୀଷ କଶ୍ୟପ କହୁଥିଲେ ଯେ ଆପଣଙ୍କର ସମାଜସେବୀ ସାମ୍ବାଦିକ ଅଛନ୍ତି, ସେ କହିଲେ ଯେ ନାଇଁ, ମୋର ଗାଡ଼ି ଧକଉଛି। ସେ ଇସ୍ୟୁ କଲେ। ଆଉ ଜଣେ ଡାକ୍ତର କାନ୍ଦିକିରି ୟୁପିର କହୁଥିଲେ ଯେ ତାଙ୍କର ଗାଡ଼ି ନୂଆ କିଣିଛନ୍ତି, 6 ମାସ ଭିତରେ ସେ ଗାଡ଼ି ବନ୍ଦ ହେଇଗଲା। ବନ୍ଦ ହେଲା, ପୁଣି ନେଇକରି ଗଲେ ସୋରୁମକୁ। ସୋରୁମ୍ ଗଲା ପରେ ସେଠି ସେ କହିଲା 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 5 ଲକ୍ଷ ପୁଣି GST ତାପରେ। ମାନେ ତୁମ ଭୁଲ ପାଇଁ, E20 ପାଇଁ ସେ ଇଞ୍ଜିନ୍ ଖରାପ ହେଲା, ତୁମେ ତାକୁ ନେଇକି ରଖିଲ, 5 ଲକ୍ଷ ଟଙ୍କା ଚାର୍ଜ କରୁଛ, ତା ଉପରେ ମଧ୍ୟ GST। ମାନେ ସରକାରଙ୍କ ଦେଖନ୍ତୁ, ମାନେ ବୋଝ ଉପରେ ନଳିତା ବିଡ଼ା।
ତ ଯେତେବେଳେ କିଛି ନୂଆ ଜିନିଷ ଆସେ, E20 ଭଳିଆ ଜିନିଷକୁ ଆସିଲା, ଆମର ଲୋକମାନଙ୍କ ଉପରେ ଇମ୍ପ୍ଲିମେଣ୍ଟ ହେଲା, ଲୋକମାନେ ୟୁଜ୍ କରୁଛନ୍ତି, ଏତେ ସବୁବେଳେ ମାନେ ବାଧ୍ୟକ ହିସାବରେ ବାଧ୍ୟ ହେଇକିରି ୟୁଜ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁନି ତା ଉପରେ ସେତିକି ରିସର୍ଚ୍ଚ, R&D ହେଇଥିବ ଯୋଉଥିପାଇଁ କି?
ମୁଁ ତ ନିଶ୍ଚିତ ଭାବରେ ଯାହା ମୁଁ ରିସର୍ଚ୍ଚ କରିଛି, ସରକାର କୌଣସି ରିସର୍ଚ୍ଚ କରିନାହାନ୍ତି। ସରକାର ଜାଣିଛନ୍ତି ବ୍ରାଜିଲ ୟୁଜ୍ କରୁଛି, ଜାପାନ ୟୁଜ୍ କରୁଛି, ଅମୁକ ୟୁଜ୍ କରୁଛି। ସରକାର ଏକଥା ଜାଣିନାହାନ୍ତି ଯେ ସେମାନେ 40 ବର୍ଷ ହେଲାଣି ୟୁଜ୍ କରୁଛନ୍ତି, କେମିତି ୟୁଜ୍ କରୁଛନ୍ତି। ତାଙ୍କର ରିସର୍ଚ୍ଚ ହେଇଛି, ତାଙ୍କ ଗାଡ଼ି ଗୁଡ଼ାକ E10 compatibility କରିଛନ୍ତି। ଆମେରିକା ଯଦି E10 ପକଉଛି, ତାହେଲେ E10ର କମ୍ପାଟିବିଲିଟି ଗାଡ଼ି। ଆମର 2023 ପରେ E10ର କମ୍ପାଟିବଲ୍ ଗାଡ଼ି। ଆମର 2023 ପୂର୍ବରୁ ଲୋକଙ୍କ ଗାଡ଼ି କିଣିନାହାନ୍ତି। 2023 ପରେ କମ୍ଫର୍ଟେବଲ୍ ଗାଡ଼ି ହେଇକି ବି ପ୍ରୋବ୍ଲେମ୍ ହେଉଛି ବାରମ୍ବାର। ତ ମୋ କହିବା କଥା, ସୁବିଧା ସୁଯୋଗ ଇନଫ୍ରାଷ୍ଟ୍ରକ୍ଚରରେ ଆପଣଙ୍କର ସେଇ ଯେଉଁ କୋଅର୍ଡିନେସନଟାକୁ ବିଲ୍ଡଅପ୍ ନ କରି, ସିଷ୍ଟମଟାକୁ ଆପଣ ରୋବଷ୍ଟ ନ କରିକିରି ଆପଣ କେମିତି ଲୋକଙ୍କ ଉପରେ ଥୋପିଦେଲେ ବାଧ୍ୟବାଧକ E20, ବୋଝ ପକେଇବା E20? ଆମେ ତ କହୁନୁ ଏଇଟା E20, ଆମେ କହୁଛୁ 420।
420।
ମାନେ 420। ସରକାରଙ୍କର ଏଇ 420 ନୀତିକୁ ଆମେ ସମାଲୋଚନା କରୁଛୁ। ତୁମେ E20 ଦେଲ ତେଲ, ଲୋକ ଜାଣିନାହାନ୍ତି ଶୁଦ୍ଧ ତେଲ ଏଇଟା ନୁହଁ ବୋଲି। ଯେତେବେଳେ ଶୁଦ୍ଧ ତେଲ ମାଗୁଛନ୍ତି, ତମେ ଦେଖୁଛ XP 95, ଆଉ 10 ଟଙ୍କା ବଢ଼ିଗଲା। ପ୍ରକୃତ ଶୁଦ୍ଧ ତେଲ ହେଉଛି 167। ତାପରେ ସରକାରଙ୍କର ଏଭଳି ଚଞ୍ଚକତା କାହିଁ? ଆଉ ସବୁ ପେଟ୍ରୋଲ ପମ୍ପରେ ନାହିଁ। ଆପଣଙ୍କର ଏବେ ମୋର ଗୋଟେ ଜଣେ ଟିଭି ଡିବେଟ୍ରେ ଥିଲି, ସେ ଆପଣ ସଞ୍ଜୟ ଲାଟ ଥିଲେ, ଆପଣ ଯେ ପେଟ୍ରୋଲିୟମ ଓନର୍ସ ଆସୋସିଏସନର ଯିଏ ଅଛନ୍ତି ସେକ୍ରେଟାରୀ ୟା ପ୍ରେସିଡେଣ୍ଟ କ'ଣ ଅଛନ୍ତି, ସେ କହିଲେ ଯେ ସବୁ ପେଟ୍ରୋଲ ପମ୍ପରେ ସମ୍ଭବ ନୁହେଁ E20 ବିକିବା, ଏଇ ଯେଉଁ ଶୁଦ୍ଧ ପେଟ୍ରୋଲ ବିକିବା। ତ କ'ଣ ପାଇଁ? ଆମେ ତ ଚାହୁଁଛୁ E20 ବିକ, କିଛି ଅସୁବିଧା ନାହିଁ, ତୁମେ ଶୁଦ୍ଧ ପେଟ୍ରୋଲ ବିକ, ସେଇ ପଇସାରେ ବିକ। ମାନେ E20କୁ 55 ଟଙ୍କାରେ ନୀତିନ ଗଡ଼କରୀ କହୁଥିଲେ ଯେ ଆମେ ଦେଇଦେବୁ ସରକାରଙ୍କୁ, ମାନେ ଲୋକଙ୍କୁ। 55 ଟଙ୍କା କୁଆଡ଼େ ଗଲା? ଆଜି କାହିଁକି ତୁମେ 108 ଟଙ୍କାରେ ବିକୁଛ E20? ତୁମ 55 ଟଙ୍କାର ଯେଉଁ ଥିଲା, ଯେଉଁ ବୃଥା ଆସ୍ଫାଳନ, ଯେଉଁ କହୁଥିଲ ଏତେ ବଡ଼ ବଡ଼ ଜୋରରେ ଚିତ୍କାର କରିକିରି ଯେ ଆମେ 55 ଟଙ୍କା ଦେବୁ, କ'ଣ ପାଇଁ ଆଜି ଲୋକଙ୍କୁ ଏତେ ଅନ୍ଧାର ଭିତରେ ରଖିଲ? ତ ପୁଣି ଏବେ କହୁଛ ଯେ ଆମେ ଶୁଦ୍ଧ ପେଟ୍ରୋଲ ବି ବିକି ପାରିବୁନି ସବୁ ଟାଙ୍କିରେ। ତୁମେ 55 ଟଙ୍କାରେ ଶୁଦ୍ଧ ପେଟ୍ରୋଲ ଦିଅ, ନହେଲେ ଯେଉଁଟା ଅରବିନ୍ଦ କେଜରିୱାଲ ଯେଉଁ ଦେଖେଇଛନ୍ତି ଆପଣ କାଲକୁଲେସନ୍ ଯେ 84 ଟଙ୍କାରେ ଗୋଟେ ଟଙ୍କା ବି ଅଧିକା ହେବାର ଆବଶ୍ୟକତା ନାହିଁ। କାରଣ ଏବେ ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁ ତୈଳ ଦର ଅଛି, ସେ ଇଣ୍ଟରନ୍ୟାସନାଲ ମାର୍କେଟର ତୈଳ ଦର ହିସାବରେ ଆପଣଙ୍କର ସବୁ ଖର୍ଚ୍ଚ, ଆପଣଙ୍କର ଫ୍ୟୁଏଲ୍, ଆପଣଙ୍କର ଯେଉଁ ରିଫାଇନାରୀ କଷ୍ଟ, କାରଣ ଆପଣ କଞ୍ଚା ତେଲ ଆସିବ, କଞ୍ଚା ତେଲ ରିଫାଇନାରୀ ହେଲା ପରେ ପେଟ୍ରୋଲ ହେବ। ଆଚ୍ଛା, ତା ରିଫାଇନାରୀ କଷ୍ଟ, ଟ୍ରାନ୍ସପୋର୍ଟେସନ କଷ୍ଟ, ଆଉ ଯେଉଁ ଷ୍ଟେଟ୍ ଆଉ ଆପଣ ସେଣ୍ଟ୍ରାଲର ଯେଉଁ ଆପଣଙ୍କର ଟ୍ୟାକ୍ସ, ତାକୁ ମିଶେଇଲେ 84 ଟଙ୍କାର ଅଧିକା ହେବନି। ତା କାଲକୁଲେସନ୍ କରିକି ବସିଛନ୍ତି। କ'ଣ ପାଇଁ ଆପଣ 108 ଟଙ୍କା ଲଗେଇଛନ୍ତି? ତ ଶୁଦ୍ଧ ପେଟ୍ରୋଲ 84 ଟଙ୍କା, ତାମାନେ 167 ଟଙ୍କା ଆପଣ ଲଗେଇଛନ୍ତି। ତା ସିଧାସଳଖ ଭାବରେ ଆପଣ ଗୋଟେ 90 ଟଙ୍କା ପାଖାପାଖି ଆପଣ ନେଇଯାଉଛନ୍ତି ଲୋକଙ୍କଠୁ। ତ ମୋ କହିବା କଥା ହେଉଛି ଯେ ସରକାର ଶୁଦ୍ଧ ତେଲରେ ଅପମିଶ୍ରିତ କରି ଲୋକଙ୍କ ଇଞ୍ଜିନ୍ ଖରାପ କରିକି ତାଙ୍କୁ ତ ଖର୍ଚ୍ଚାନ୍ତ କଲେ, ତାପରେ ଶୁଦ୍ଧ ତେଲକୁ ଏତେ ରେଟ୍ ବଢ଼େଇ ଦେଇଛନ୍ତି ଯେ ସେ ଲୋକ ଆଉ ନେବାକୁ ରାଜି ନୁହନ୍ତି ନା ଯିବାକୁ ପହଞ୍ଚିବ ନାହିଁ। ମୁଁ ପଛେ ଗାଡ଼ି ଖରାପ ହେଇଯାଉ, ମୁଁ ପଛେ ଚଲେଇ ଚଲେଇ ଗଡ଼େଇ ଗଡ଼େଇ ନିଏ, କିନ୍ତୁ ମୁଁ 100 ଟଙ୍କା ତେଲ କିଣିପାରିବିନି, କିଣିପାରିବନି।
ଏଇଟା ପସିବଲି ନୁହେଁ, 160 ଟଙ୍କା।
ସାଧାରଣ ମଣିଷ କିଣିପାରିବନି। 167 ଟଙ୍କା, ₹167। ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ସରକାର ଯେତେବେଳେ ଏ କଥା କଲେ, ଯୋଉ କେଜରିୱାଲ ହିସାବରେ ଆମେ ତ କହୁଛୁ ଦୁଇଟା ଡିମାଣ୍ଡ ଯେ ଆପଣ ଶୁଦ୍ଧ ପେଟ୍ରୋଲ ରଖନ୍ତୁ, E20 petrol ରଖନ୍ତୁ। ଯଦି ଶୁଦ୍ଧ ପେଟ୍ରୋଲ ଆପଣ 84 ଟଙ୍କାରେ ଦେବେ, ତାହେଲେ ଲୋକ ତ ଯିବେ ଆଣିବା ପାଇଁ ଶୁଦ୍ଧ ପେଟ୍ରୋଲ। E20 କିଏ ନେବେନି? ଜାଣିଗଲା ଯେ E20, ଆଉ E20 ଆପଣ 55 ଟଙ୍କାରେ ଦେଲେ ବି ନେବେନି କି? କାହିଁକି ନା ତା ଇଞ୍ଜିନଟି ଖରାପ ହେଉଛି, ତାର ମାଇଲେଜ କମୁଛି। ସରକାର କହୁଛନ୍ତି, ସରକାରଙ୍କର ଆକଳନ ଯେ 6% କମୁଛି ତେଲର ଆପଣଙ୍କର ମାଇଲେଜ। କିନ୍ତୁ ମୁଁ ଜାଣିଛି, ଯେଉଁ ଆମେ ଯେଉଁ ଇଣ୍ଡିଭିଜୁଆଲଙ୍କର ନେଉଛୁ ମତାମତ, ସେମାନଙ୍କର ପାଖାପାଖି ପ୍ରତ୍ୟେକ ଲୋକର 15ରୁ 20%, ମାନେ ପାଖାପାଖି 8 କିଲୋମିଟର 9 କିଲୋମିଟର ଭଳିଆ ଆପଣଙ୍କର କମୁଛି ମାଇଲେଜ ବାଇକରଙ୍କର।
ତ ସେମିତିରେ ତ ନୀତିନ ଗଡ଼କରୀ କହିଛନ୍ତି, ଯଦି କ'ଣ ପ୍ରୋବ୍ଲେମ ହେଉଛି ଆପଣ ନେଇକି ଆସନ୍ତୁ, ଆମେମାନେ ଦେଖିବୁ।
କିଏ ଦେଖୁଛନ୍ତି?
ମୁଦ୍ଦା ଏଇଟା ଯେ ହଉନି ହିଁ ଭୁଲ।
ଶୁଣନ୍ତୁ, ପ୍ରତ୍ୟେକ ଦିନ ଭିଡ଼ିଓ ଦେଖାଉଛନ୍ତି ଲୋକ କେମିତି ପାଣି ତଳେ ଗୋଟେ ଏତେ ବଡ଼ ଆସ୍ତରଣ ରହୁଛି ଇଥାନଲର, ତାହା ଯାଇକିରି ଇଞ୍ଜିନରେ ନୋଜଲକୁ ଖରାପ କରୁଛି, ଇଞ୍ଜେକ୍ଟରକୁ ଖରାପ କରୁଛି, କୋଉଭଳି ଅବସ୍ଥା ହେଉଛି ସବୁ ଦେଖେଇ ସାରିଲା ପରେ କଣ ନୀତିନ ଗଡ଼କରୀଙ୍କ ମୋବାଇଲ ନାହିଁ ନା ସେ ଏତେ ଜାଗାକୁ ଯାଉଛନ୍ତି ଜାଣୁନାହାନ୍ତି ନା ତାଙ୍କ କାନରେ କିଏ କହୁନଥିବେ? ଆମେ ତ ମାନେ ନିଶ୍ଚିତ ଭାବରେ ଆମେ ତ ମାନେ ଏବେ ସ୍ତମ୍ଭୀଭୂତ ଯେ ଯୋଉ ଦେଶରେ ଆପଣଙ୍କର E20ଟା ହେଉଛି ପେଟ୍ରୋଲିୟମ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି, E20ର ବିଷୟବସ୍ତୁ, ସେ ଦେଶରେ ଜଣେ ସଡ଼କ ପରିବହନ ମନ୍ତ୍ରୀ ଆସି କାହିଁ ବାରମ୍ବାର E20 ଉପରେ ବିବୃତି ରଖୁଛନ୍ତି? ଏଇଭଳିଆ ଆପଣଙ୍କର ଦୁବିଧା କ'ଣ ପାଇଁ ଯେ ଯୋଉ କଥା ଆସି ହରଦୀପ ସିଂ ପୁରୀ କହିବା କଥା, ତାଙ୍କ ଜାଗାରେ ନୀତିନ ଗଡ଼କରୀ କହୁ।
ତ ଏଇଟା
ତା ଅର୍ଥ ହେଉଛି ଯେ ଆପଣ କାନ ଡାକ୍ତର ପାଖକୁ ଯାଇ, କିଡନୀ ଡକ୍ଟର ପାଖକୁ ଯାଇଛନ୍ତି ଏବଂ କାନ ସ୍ପେଶାଲିଷ୍ଟ ଦେଖୁଛି। ଆପଣ ଯେତେବେଳେ କହିବେ ମୋର ଆଜ୍ଞା ହାର୍ଟର ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ଅସ୍ଥିଶଲ୍ୟ ବିଭାଗ ପାଖକୁ ପଠାଉଛି। ତାମାନେ ଇଏ ହେଉଛି ସରକାରଙ୍କର ଏଇ ଯେଉଁ E20 ଜିନିଷଟାକୁ କେମିତି ଅନ୍ଧାର ଭିତରେ ରଖିବା ଲୋକଙ୍କୁ ଏବଂ E20 ଜବରଦସ୍ତି କରିବା। କେତେବେଳେ କହୁଛନ୍ତି E30 ଆଣିବୁ, E40 ଆଣିବୁ, କିଛି ଆଜ୍ଞା ସମ୍ପୂର୍ଣ୍ଣ ମିଛ। କେବଳ ସରକାର ଏଥିରୁ ଅର୍ଥ ଉପାର୍ଜନ କରିବା ଏବଂ ତାଙ୍କର ଆମେରିକୀୟ ବନ୍ଧୁ ଯେଉଁ ତାର ଯେଉଁ ଆମେରିକାର ଯେଉଁ ଟ୍ରମ୍ପଙ୍କର ଯେଉଁ ପ୍ରେସର ଅଛି ମୋଦିଙ୍କ ଉପରେ ଯେ $20 ବିଲିୟନ 5 ବର୍ଷ ଭିତରେ ଯେଉଁ କରିବେ ଆପଣଙ୍କର ଇମ୍ପୋର୍ଟ ଆମେରିକାଠୁ କିଣିବେ, ତ ଇଥାନଲ କିଣିବେ, କାରଣ ଆମ ପାଖରେ ସେତିକି ଫ୍ୟାକ୍ଟ୍ରି ନାହିଁ, ଇଥାନଲ ତିଆରି କରିବା ପାଇଁ ଫ୍ୟାକ୍ଟ୍ରି ନାହିଁ। ଯେଉଁ ପ୍ରତିବର୍ଷ ସେ ୟାକୁ କିଣିବେ ଏବଂ କିଣିକିରି 5 ବର୍ଷ ଭିତରେ $20 ବିଲିୟନ ଗୋଟେ ବିରାଟ ଆପଣଙ୍କ ଏଗ୍ରିମେଣ୍ଟ ତାଙ୍କର ହେଇଛି, ଯାହାଫଳରେ ସେ ଚାପରେ କ'ଣ ପାଇଁ ଟ୍ରମ୍ପଙ୍କ ଚାପରେ ମୋଦି ଚେପା ହେଉଛନ୍ତି, ଡରିକି ରହୁଛନ୍ତି ଏବଂ ସବୁ କଥା ମାନୁଛନ୍ତି, ସେ ତ ହେଉଛି ପରେ ତାର କଥା ସ୍ପଷ୍ଟ ହେବ, ବାରମ୍ବାର ଆମେ ତାକୁ ଉଠାଉଛୁ। କିନ୍ତୁ ନିଶ୍ଚିତ ଭାବରେ ତାଙ୍କ ଚାପକୁ ଲୋକଙ୍କ ଉପରେ ପକେଇକିରି ମୋଦି ଯଦି ଟ୍ରମ୍ପଙ୍କ ଚାପକୁ ନେଇପାରୁନାହାନ୍ତି, ସେ ତାଙ୍କ ଚାପଟାକୁ, ବ୍ୟକ୍ତିଗତ ଚାପଟାକୁ କାହିଁକି ଲୋକଙ୍କ ଉପରେ ଲଦିବାକୁ ଚେଷ୍ଟା କରୁଛନ୍ତି?
2030 ପର୍ଯ୍ୟନ୍ତ ଆସିବାର ଥିଲା, ସେମିତିରେ ବି E20 ଆଗରୁ ବି ଡିକ୍ଲେୟାର ହେଇଥିଲା, କିନ୍ତୁ ସେଇଟା ଆସିଗଲା, ବହୁତ ଜଲ୍ଦି ଆସିଗଲା କହିକି ଆପଣମାନଙ୍କୁ ପ୍ରୋବ୍ଲେମ ନା ଆକ୍ଚୁଆଲିରେ ଏମିତି ଜବରଦସ୍ତି କାହାକୁ ନ ଜଣେଇକିରି ପକେଇଦେବାଟା ଆପଣଙ୍କୁ ପ୍ରୋବ୍ଲେମ?
ଆମେ କହୁଛୁ ଗୋଟେ ଆଲୋଚନାରେ ଆପଣଙ୍କର ବିଶେଷ ଭାବରେ ଆଲୋଚନା ସହମତିରେ ଆପଣଙ୍କର E20 ଆସିବାର ଥିଲା। E20 ଲାଗୁ କରିଛନ୍ତି, ବହୁ ଲୋକଙ୍କୁ ଜଣା ନାହିଁ। E20 ଚାଲୁ ଅଛି ଜଣା ନାହିଁ। ଶୁଦ୍ଧ ପେଟ୍ରୋଲ କେତେରେ, 95 ଆପଣଙ୍କର 5% ଇଥାନଲ କେତେ ରେଟ୍ରେ, ସେ ଚାର୍ଟ ବି ନାହିଁ, ଲୋକଙ୍କ ଭିତରେ ଆୱେରନେସ୍ ନାହିଁ। ଯଦି ମୋ କହିବା କଥା ହେଉଛି ଯେ ଆପଣ ଯଦି ଗୋଟେ ଆଣିକିରି E20ଟାକୁ ଥୋପିଦେଲେ ହଠାତ୍ କରି, ଯଦି ବାରମ୍ବାର ବାରମ୍ବାର ଇଞ୍ଜିନ୍ ଖରାପ ହେଉଛି, ଚାରିଆଡ଼େ ବିଦ୍ରୋହ ହେଉଛି, ଆପଣ କ'ଣ ପାଇଁ ଯେମିତି ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ପିଲା କହିଲେ ନିଟ୍ ପରୀକ୍ଷା ପ୍ରଶ୍ନ ଲିକ୍ ହେଇଛି, ବାରମ୍ବାର ହେଉଛି, ଭବିଷ୍ୟତ ନଷ୍ଟ ହେଉଛି, ସରକାର ମାନିବାକୁ ନାରାଜ, ନା ଆଜ୍ଞା କୋଇ ପ୍ରଶ୍ନପତ୍ର ଲିକ୍ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ତାଙ୍କ ମୁହଁରେ ମାନିଛନ୍ତି, ବାରମ୍ବାର କହିଛନ୍ତି ପ୍ରେସ୍କୁ, ନା ଆଜ୍ଞା କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହେଇନି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଡ଼ୁଆରେ ପଡ଼ିଲେ, ସେ ସମୟରେ କହିଲେ ନାଇଁ, ଆମେ ଗୋଟେ ସଂସଦରେ ପାରିତ କରୁଛୁ ଗୋଟେ ବିଲ୍, ଆପଣଙ୍କ ପ୍ରଶ୍ନପତ୍ର ଲିକ୍ ପାଇଁ ଗୋଟେ ରୋବଷ୍ଟ ଲ ଆଣିବୁ। ତାମାନେ ଅର୍ଥ କ'ଣ? ରୋବଷ୍ଟ ଲ ଆଣିବ ଅର୍ଥ କ'ଣ? ତାମାନେ ପ୍ରଶ୍ନପତ୍ର ଲିକ୍ ହେଇଛି। ଯେତେବେଳେ ଆପଣ ଚାପ ପକା ହେଉଛି, ଆନ୍ଦୋଳନ କରାହେଉଛି, ଆପଣ ସେତେବେଳେ ମାନୁଛନ୍ତି ଯେ ଆମେ ଗୋଟେ ଭୁଲ କରିଦେଇଛୁ।
ତ ଏଇଭଳିଆ E20 ଯେତେବେଳେ ବାରମ୍ବାର ସଡ଼କରେ ଲୋକ ଆସି କହିଲେଣି, ପ୍ରତ୍ୟେକ ଲୋକ, ଆପଣ ଯାହାକୁ ପଚାରି ଦିଅନ୍ତୁ, ଆପଣ ତ ନିଜେ ସାମ୍ବାଦିକା, ଆପଣ ତ ପଚାରି ପାରିବେ, ଆପଣ ପଚାରିକି ବୁଝନ୍ତୁ ଲୋକଙ୍କର ଅବସ୍ଥା। ଆପଣ ନିଜ ଗାଡ଼ି ଆପଣ କ'ଣ କୁହନ୍ତୁ ମୋତେ କ'ଣ ହେଉଛି। ତ ମୋ କହିବା କଥା, ଆଜି ଯେଉଁଭଳି ଭାବରେ ଲୋକ ଦୁର୍ବିଷହ ଅବସ୍ଥାରେ ଅଛନ୍ତି, ଅର୍ଥନୈତିକ ଯେଉଁ ଦୁରାବସ୍ଥା, ପ୍ରତ୍ୟେକ ଲୋକ ଆଜି EMI ବର୍ଡନରେ ଅଛି। 85 ଭାଗ ଲୋକ ଆମେ ପ୍ରାୟ 5 ଟଙ୍କିଆ ଚାଉଳ ଉପରେ ଡିପେଣ୍ଡ କରୁଛେ ଭାରତବର୍ଷରେ।
ଆପଣମାନଙ୍କ ପାଇଁ ଯଦି ବ୍ରାଜିଲିଆନ ମଡେଲ ଆସିଯିବ, ତାହେଲେ କ'ଣ ଆପଣମାନଙ୍କ ପାଇଁ ଠିକ୍ ହେବ? ଯେମିତିକି ଅପସନ୍ ଥିବ, E20 ପକେଇ ପାରିବେ। ଯେମିତିକି ମୁଁ ବି ଏବେ ଯେତେବେଳେ ଗାଡ଼ି, ମୁଁ ଯେହେତୁ ବହୁତ ଟାଇମ୍ରେ ଉପରେ ରିସର୍ଚ୍ଚ କରୁଛି, ତ ମୋତେ ଜଣା ଅଛି E20 ପକେଇକି ଦେଉଛନ୍ତି। ତ ମୁଁ ଯେତେବେଳେ ଯାଉଛି ଗାଡ଼ିରେ ପକାଇବା ପାଇଁ, ଏବେ ବି ମୋ ପାଖରେ ଅପସନ୍ ନାହିଁ, ପେଟ୍ରୋଲ ଅଛି, ଡିଜେଲ ଅଛି, ସିଏନଜିର ଇଏ ହେଉଛି, ତା ଭିତରେ କିଛି ଅଦର ଅପସନ୍ ନାହିଁ, ଯେଉଁଟାକି ବାଧ୍ୟ ମୋ ଗାଡ଼ିରେ E20 ଯାଉଛି। କିନ୍ତୁ ଯଦି ଯେମିତି ବ୍ରାଜିଲିଆନ ମଡେଲ ଅଛି ଯେ E20 ଥିବ, ପିଓର ପେଟ୍ରୋଲ ଥିବ, ଯେଉଁ ଯାହାକୁ ଯେଉଁଟା ଅପସନ୍ ଦରକାର ସେ ସେଇଟାକୁ ଆପଣେଇବ। ତ ଆପଣମାନଙ୍କୁ ଲାଗୁଛି ଯେ ସେଇଟାକୁ ଯଦି ମାନେ ସେଇ ବ୍ରାଜିଲିଆନ ମଡେଲ ଯଦି ଆସିବ, ତାହେଲେ କିଛି ଚେଞ୍ଜ ହେଇପାରେ? ମାନେ ଆପଣମାନଙ୍କୁ ଲାଗିବ କି E20 implement ହେବା କଥା?
ଶୁଣନ୍ତୁ, ଯଦି ଇଂଲଣ୍ଡ ଗୋଟେ କ'ଣ କରୁଛି, ବ୍ରାଜିଲ କ'ଣ କରୁଛି, ଆମେରିକା କ'ଣ କରୁଛି, ସେମାନଙ୍କର ଗୋଟେ ରିସର୍ଚ୍ଚ ସେମାନେ କରୁଛନ୍ତି, ତାଙ୍କର ସାମାଜିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ତାଙ୍କର ଆବଶ୍ୟକତାକୁ ଦେଖି ସେମାନେ କରୁଛନ୍ତି। ଆମେ E20ଟାକୁ 23 ପରେ ଆମେ ଲାଗୁ, 23 ପରେ ଆମେ କମ୍ପାଟେବୁଲ୍ ଗାଡ଼ି ବାହାରିଛି E20, ଯାହା ଆପଣଙ୍କର ସରକାରଙ୍କ ଅଟୋମୋବାଇଲ କମ୍ପାନୀ ମାନେ କହୁଛନ୍ତି। ବହୁତ କମ୍ପାନୀ ମାନେ ନାରାଜ ଲେଖିକି ଦେବା ପାଇଁ ଯେ ଆମର E20 compatible ବୋଲି, କାହିଁକିନା କିଛି ନା କିଛି ଭିତରେ ରହସ୍ୟ ରହିଛି। ତ ମୋ କହିବା କଥା ଯେ ଯେତେବେଳେ ତାଙ୍କର 40 ବର୍ଷ ଧରି ସେମାନେ E20, E10 ଉପରେ କାମ କରିଛନ୍ତି, ଆମେ ବର୍ଷ 2-3 ବର୍ଷ ଭିତରେ ଉଠିକିରି ଆମେ କହୁଛେ ଯେ ନାଇଁ, ଆମେ କମ୍ପାଟେବୁଲ୍ ନାହିଁ ଗାଡ଼ି ଆପଣଙ୍କର, ଆପଣ କେମିତି ଦେଇଦେବେ E20 ତେଲ? ନିଜେ ସରକାର ମାନୁଛନ୍ତି ସବୁ ଗାଡ଼ି E20 compatible ନୁହଁ, ତ ଗାଡ଼ି ଖରାପ ହେବ। 23 ମସିହା ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ା କୁଆଡ଼େ ଯିବ? ଆପଣ ଯଦି ସ୍କ୍ରାପ୍ କରିବାକୁ ଚାହିଁବେ, ତାହେଲେ ଲୋକଙ୍କ ଉପରେ ନିଶ୍ଚିତ ଅର୍ଥନୈତିକ ବୋଝ ପଡ଼ିବ, ବର୍ଡନ ପଡ଼ିବ। ସେ ଅତିରିକ୍ତ ବୋଝକୁ ସରକାର କିଛି ଦେବେ କି? ମାନେ ପୁରା କାଟି ଆପଣଙ୍କର ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ, ସହଯୋଗ ମିଳିବ? ତ ମୋ କହିବା କଥା ହେଉଛି, ଯେତେବେଳେ ଆପଣଙ୍କର ବ୍ୟବସ୍ଥାକୁ ଆପଣ ପରିବର୍ତ୍ତନ କରୁନାହାନ୍ତି, ଆପଣଙ୍କ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଲୋକଙ୍କର ଯେଉଁ ଆବଶ୍ୟକତା ଆଉ ଲୋକଙ୍କର ଯେଉଁ ଆର୍ଥିକ ସ୍ଥିତି, ଆକୁ ଆକଳନ କରିକିରି ଆପଣ ନିୟମ ଆଣିବାର ଆବଶ୍ୟକତା ଅଛି। ଆମ କହିବା କଥା, ଯଦି E20 ଆପଣ ଆଣୁଛନ୍ତି, ଆପଣ ଅପେକ୍ଷା କରନ୍ତୁ, ସବୁ କମ୍ପାଟିବଲ୍ ହେଇଯାଉ, E20 ଆଣନ୍ତୁ। ଯଦି ଆପଣ E5 compatible ଅଛି, E5 ଦିଅନ୍ତୁ। କିନ୍ତୁ ଆମେ କହୁଛୁ ଶୁଦ୍ଧ ପେଟ୍ରୋଲ ତା ସାଙ୍ଗେ ଦିଅନ୍ତୁ, ତା 84 ଟଙ୍କାରେ ଦିଅନ୍ତୁ। ଆପଣ କହିଥିଲେ ଆସିକିରି 2014ରେ ସରକାର ହେଲା, କହିଲେ ଆମେ ପେଟ୍ରୋଲ କମେଇ ଦେବୁ 30 ଟଙ୍କା, 35 ଟଙ୍କା, ଏଇ ମୋଦି କହିଛନ୍ତି।
ମେନଲି ଆପଣଙ୍କ ମୁଦ୍ଦା ହେଉଛି କି E20 ପଡ଼ିବା ଦ୍ୱାରା ଆମର ଗାଡ଼ିର ମେସିନ୍ ଗୁଡ଼ାକ ଖରାପ ହଉ, ଇଞ୍ଜିନ୍ ଗୁଡ଼ାକ ଖରାପ ହେଉଛି, ଯେଉଁଥିପାଇଁ ଲୋକମାନଙ୍କ ଉପରେ ଅର୍ଥନୈତିକ ଚାପ ପଡ଼ୁଛି। ସେଇଟା ହେଉଛି ଆପଣଙ୍କର ମେନ୍ ମୁଦ୍ଦା। ଯଦି ସେଇଟାକୁ ଆପଣ କହିବା କଥା ଯେ ୟା ତ ଫିର କମ୍ପାଟେବଲ୍ ବାଲା ମାନେ ସମସ୍ତଙ୍କୁ ସେଇଟା କରାଯାଉ, ଆଉ ଯେଉଁ ଅର୍ଥନୈତିକ ଯେତିକି ପ୍ରେସର ଆସିବ ସେଇଟାକୁ ଗଭର୍ଣ୍ଣମେଣ୍ଟ ବିୟର କରୁ, ତାପରେ E20କୁ ଇମ୍ପ୍ଲିମେଣ୍ଟ କଲେ କିଛି ପ୍ରୋବ୍ଲେମ୍ ନାହିଁ।
ଆମେ ତ E20 ବିରୋଧ ହିଁ କରୁନୁ। ଆମେ କହୁଛୁ E20 ସାଙ୍ଗରେ ଆପଣଙ୍କ କମ୍ପାଟିବିଲିଟି ଆସୁ, ଗୋଟେ ସ୍ଥିରତା ଆସିଯାଉ, ସିଷ୍ଟମ୍ ଆପଣଙ୍କ ବନିଯାଉ। ଧରନ୍ତୁ ମୋ ବଡ଼ିରେ ଆପଣ ଗୋଟେ ଇଞ୍ଜେକ୍ଟ କରିବେ ଗୋଟେ ଜିନିଷ, ଯଦି ଗୋଟେ ଜଣେ ଯେମିତି ଆପଣ ଦେଖୁଛନ୍ତି ହସ୍ପିଟାଲକୁ ଜଣେ ଗଲା, ନାଇଁ ଆଜ୍ଞା, ସୁଗର ଅଛି, ଅମକ ଅଛି, ଦେଇ ହେବନି ଏ ମେଡ଼ିସିନଟା, ଟିକେ ତାଙ୍କର ନର୍ମାଲାଇଜ୍ କରିକି ଆମେ ଦେବୁ। ତ ଡକ୍ଟର ତ ଏଇ ମେଡ଼ିସିନଟା ଏଇଥିପାଇଁ ଦେଇଦିଅନ୍ତା। ଆପଣଙ୍କର ବ୍ରେନ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ଡକ୍ଟର ତ ଇଞ୍ଜେକ୍ସନ୍ ସିଧା ଦେବେ, ଏତେ ସବୁ ଟେଷ୍ଟ କାହିଁ କରୁଛୁ? ଟେଷ୍ଟ କରିବାର ଅର୍ଥ ଯେ ଗୋଟେ ଆପଣଙ୍କର ନର୍ମାଲସିକୁ ଆଣିବା ପାଇଁ ସେଇ ଇଞ୍ଜେକ୍ସନର ପ୍ରୟୋଗକୁ ଆପଣ କେମିତି ଆପଣଙ୍କର କାର୍ଯ୍ୟକାରୀ କରିହେବ ସେଇ କଣ୍ଡିସନରେ, ବଡି କଣ୍ଡିସନରେ, ସେଥିପାଇଁ ଡକ୍ଟର କହୁଛନ୍ତି ଟେଷ୍ଟ କରନ୍ତୁ। ଆପଣ ସୁଗାର ବଢ଼ିକି ଥିଲେ ଦେବନି, ବ୍ଲଡ଼ ପ୍ରେସର ବଢ଼ିକି ଥିଲେ ଦେବନି, ବା କୌଣସି ଅନ୍ୟ କିଛି ଆପଣଙ୍କର ଏଲିମେଣ୍ଟ ବେସିକ୍ ଇଫେକ୍ଟ ଥିବ ତାହେଲେ ଦେବନି। ସେଇଭଳିଆ ଯଦି ଆମର ଏତେ ସଂଖ୍ୟାରେ ଗାଡ଼ି, 75, 80% କି 90% ଆପଣ ଗାଡ଼ି ଯଦି E20 compatible ନୁହଁ, ଆମେ ଲୋକଙ୍କ ଉପରେ ଜୋର ଜବରଦସ୍ତି କେମିତି ଜୁଲମ ଜବରଦସ୍ତି ତାଙ୍କୁ ଲଦି ଦେବା E20ଟାକୁ? ନା କ'ଣ ନା କୃଷିର ବିକାଶ ହେଇଯିବ, କୃଷକମାନେ ବିକାଶ ହେଇଯିବ। କୃଷକ ବିକାଶ ହେଇଯିବ ଯଦି ଆପଣ 10 ବର୍ଷ ଧରି କରୁଥିଲେ କ'ଣ? 9 9 ମାସ ଧରିକିରି କୃଷକମାନେ ଯେଉଁ ହାହାକାର ହେଉଥିଲେ, ଆପଣ ଯେଉଁ କଡ଼ା କଳା କୃଷି କାନୁନ ଆଣିକିରି, ଯେଉଁ ବିଲ୍ ଆଣିକିରି ଲୋକଙ୍କ ଉପରେ ଯେଉଁ ମାଡ଼ ମାରିଛନ୍ତି, ଯେଉଁ କୃଷକମାନେ ଆତ୍ମ ମରିଯାଇଛନ୍ତି, ସେଥିରୁ ସଂଖ୍ୟାଧିକ କୃଷକ ଆପଣଙ୍କର ସେଠି ପ୍ରାଣତ୍ୟାଗ କରିଛନ୍ତି ସେ ଆନ୍ଦୋଳନରେ। ସେଠି ବାଧ୍ୟ ହେଇକି ଆପଣ ଆପଣଙ୍କର ଯେଉଁ ନେଇଥିଲେ ଡିସିସନ୍, ଭୁଲ ଡିସିସନ୍ ଆପଣ ଫେରେଇକି ନେଲେ। ଆପଣ କେଉଁ, ଆମେ କହୁନୁ ଅଦାନୀ ଅମ୍ବାନୀଙ୍କ ଚାପରେ କରିଥିଲେ କି କାହା ଚାପରେ କରିଥିଲେ, କିନ୍ତୁ ଯେଉଁ କୃଷି କାନୁନ ଆଣିଥିଲା, ଏଟା କଳା କାନୁନ ଥିଲା। ହଜାର ହଜାର କୃଷକମାନେ ଆନ୍ଦୋଳନ କଲେ, 9 9 ମାସ ଧରି କଲେ, ଥଣ୍ଡା କାକରରେ ବସିକିରି ବହୁ ଲୋକ ପ୍ରାଣତ୍ୟାଗ କରିଦେଇଛନ୍ତି। ତାକୁ ଚାପିଦେଲେ ମଧ୍ୟ ସେ ସମ୍ବାଦକୁ ଆପଣ କୌଣସି ଦେଖିବେ ମିଡ଼ିଆ ଦେଖେଇବାକୁ ନାରାଜ, କାରଣ ସେ ମିଡ଼ିଆ ଦେଖେଇଲେ ତା ମିଡ଼ିଆ ହାଉସ୍ ଉପରେ କବ୍ଜା କରିଦେବେ। ସେଠି ମୁଁ ଜଣେ ମିଡ଼ିଆ ମାଲିକଙ୍କୁ, ମିଡ଼ିଆ ହାଉସ୍ର ମାଲିକଙ୍କୁ ପଚାରିଲି, ମୁଁ କହିଲି, ଆପଣ କାହିଁ କୃଷି କାନୁନ ଉପରେ ଦେଖେଇଲେନି? ନା ନା, ମୋର ଆଜ୍ଞା 500 ଲୋକ କାମ କରୁଛନ୍ତି, ପ୍ରିଣ୍ଟଠୁ ନେଇକରି ଏଠି ଆପଣଙ୍କର ଟିଭି ମିଡ଼ିଆ ପର୍ଯ୍ୟନ୍ତ, ମୋ 500 ଲୋକଙ୍କର ଭବିଷ୍ୟତ କ'ଣ ହେବ? ତ ମିଡ଼ିଆ ହାଉସ୍ର ମାଲିକ ମଧ୍ୟ ଆପଣଙ୍କର ହାତ ବନ୍ଧା ହେଇଛି ତାଙ୍କର।
ତ ଗୋଟେ ଡେମୋକ୍ରେଟିକ
ଟିକେ ଖାଲି ମ୍ୟାଡ଼ାମ, ଗୋଟେ ଲାଇନରେ ସାରୁଛି ଯେ ମୋ କଥା ଯୋଉ କଥା କରୁଥିଲେ ଯେ ଆପଣ କୃଷକଙ୍କ ଉନ୍ନତି ପାଇଁ ଆମେ E20 ଆଣିଛୁ, ଆଖୁ ବିକ୍ରି ହବ, ଆପଣଙ୍କର ଇଏ ମକା ବିକ୍ରି ହେବ, ସେଥିରୁ ତେଲ ବି। ତ ମୋ କଥା, ମକା ଚାଷୀ, ଆଖୁ ଚାଷୀଙ୍କ ପାଇଁ ଉନ୍ନତ ମାନର ଆଣିବା ପାଇଁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ, E20 ଆସୁ, ଚାଷୀମାନଙ୍କୁ ଉନ୍ନତି ହେଉ। କିନ୍ତୁ ଏପଟେ ଆପଣ ଗୋଟେ ଭାରସାମ୍ୟ ତ ରଖନ୍ତୁ। ଆପଣ ସିଧାସଳଖ ଆଣିକି ତେଲ ଦେଲେ ହଜାର ହଜାର ଲୋକ, ଆପଣଙ୍କର ଗାଡ଼ି ଖରାପ ହେଲାଣି, ଲୋକ ପଡ଼ିକି ରହିଲେଣି। ଆପଣ ଯେଉଁ ଗାଡ଼ି, ଡାକ୍ତର ଯେମିତି କହିଲେ, 5 ଲକ୍ଷ ଟଙ୍କା ତାପରେ ଲଦି ଦିଆହେଲା, 5 ଲକ୍ଷ ଉପରେ ଜିଏସଟି ଲାଗିଲା, ଟ୍ୟାକ୍ସ। ତାମାନେ ଗାଡ଼ି କିଣିଛନ୍ତି ସେ 15 ଲକ୍ଷ, 20 ଲକ୍ଷ ଟଙ୍କା ଦେଇ, ସିଏ ପୁଣି 5 ଲକ୍ଷ ଟଙ୍କା ଦେବେ ଇଞ୍ଜିନ୍ ସଜାଡ଼ିବାକୁ ତାଙ୍କର ଯାହା ଖରାପ ହେଇଛି। ତା ଉପରେ ସେ ଯେଉଁ ଖରାପ ଉପରେ ମଧ୍ୟ ଟ୍ୟାକ୍ସ, ଗାଡ଼ି କିଣିଲା ବେଳେ ଟ୍ୟାକ୍ସ, ପୁଣି ଖରାପ ହେଲେ ଟ୍ୟାକ୍ସ, ଯେତେ ଥର ନେବେ ଟ୍ୟାକ୍ସ। ତ ସରକାର ଏଇଭଳିଆ ଯେଉଁ ଆପଣଙ୍କର ସୁଦଖୋର ମନୋବୃତ୍ତି, ଯେ ଲୋକଙ୍କ ଉପରେ ଚାପ ପକେଇ ଯେଉଁଭଳି ଭାବରେ ପଇସା ପକେଟ କଣା କରିକି ପଇସା, ଲୋକଙ୍କ ପକେଟ କଣା କରି ଯେଉଁଭଳି ପଇସା ନେବାର ମନୋବୃତ୍ତି, ମୁଁ ଭାବୁଛି ଆକୁ ଆମେ ବିରୋଧ କରୁଛୁ।
ହୁଁ ହୁଁ
ଆପଣ E20 ଆଣନ୍ତୁ, କମ୍ପାଟେବୁଲ୍ କରି ଆଣନ୍ତୁ, ସିଷ୍ଟମକୁ ବନେଇକିରି ଆଣନ୍ତୁ। ସିଷ୍ଟମର ସୁବିଧା କରିସାରିଲା ପରେ ଲୋକଙ୍କର ଆବଶ୍ୟକତା ଅନୁଭବ କରିକି ଯେମିତି ସେଇପାରିବ ଆଣନ୍ତୁ। ଆଣିଲା ବେଳେ ଶୁଦ୍ଧ ପେଟ୍ରୋଲ ମଧ୍ୟ ରଖନ୍ତୁ, ପ୍ରତ୍ୟେକ ଟାଙ୍କିରେ ଶୁଦ୍ଧ ପେଟ୍ରୋଲ ରଖନ୍ତୁ କମ୍ ପଇସାରେ। ନା 167 ଟଙ୍କାରେ ଶୁଦ୍ଧ ପେଟ୍ରୋଲ ରଖିଦେଲେ ଲୋକ ତ ଯିବେନି। ବହୁ ଜାଗାରେ ଶୁଦ୍ଧ ପେଟ୍ରୋଲ ନାହିଁ। ଆପଣ ପଚାରନ୍ତୁ ଯାଇକି, ସେ କଣ 95, 95, why I should go for a 95? I am asking for you the pure petrol. It is my right. But you are not eligible to help me out in the petrol pump. ତ ମୋ ପ୍ରଶ୍ନ ହେଉଛି ଯେ ମୋତେ ଶୁଦ୍ଧ ପେଟ୍ରୋଲଟେ ଦିଅ। ଶୁଦ୍ଧ ପେଟ୍ରୋଲ କାହିଁ ଦେଇପାରୁନା? କାହିଁକିନା ତୁମର ହେଉଛି, ଏଇଟା ହେଉଛି ଇରେସ୍ପନ୍ସିବିଲିଟି କୁହନ୍ତୁ ବା ଅହଙ୍କାର କୁହନ୍ତୁ ବା ତୁମର ହେୟ ଜ୍ଞାନ ହଉ, ଗୋଟେ ନାଗରିକକୁ ତାର ଅଧିକାର ବଞ୍ଚିତ କରିବା ପାଇଁ ସରକାର ଚାହୁଁଛନ୍ତି, ତାମାନେ ହେୟ ଜ୍ଞାନ ସରକାରଙ୍କର। ସରକାର ଭୋଟ ଆଣିଲେ ଲୋକଙ୍କର ସୁବିଧା କରିବା ପାଇଁ, କିନ୍ତୁ ଯେତେବେଳେ ସୁବିଧା ପାଇଁ ମୁଁ ଠିଆ ହେଇକି ଯଦି 100% ଶୁଦ୍ଧ ପେଟ୍ରୋଲ ଦିଅ, କେତେ ପଇସା? ନା 167 ଟଙ୍କା। ଏଠି ନାହିଁ ଆଜ୍ଞା, ଏଠି ଶୁଦ୍ଧ ପେଟ୍ରୋଲ ନାହିଁ ଆଜ୍ଞା, 95 ଅଛି। Why I should go for a 95? I am asking for pure petrol. Why should I be deprived from 90 pure petrol? ମୋର ସିଟିଜେନ୍ ଯେଉଁ ରାଇଟ୍ଟାକୁ, ମୋର ସମ୍ମାନଟାକୁ, ମୋର ଯେଉଁ ଅଧିକାରଟାକୁ ମୁଁ ମୋର ବଞ୍ଚିତ ହେଉଛି।
ଜବରଦସ୍ତି ଥୋପା ହଉଛି।
ଜବରଦସ୍ତି ମାନେ ମୁଁ ମୋ କଥା କହୁନି, ମୁଁ ସାଧାରଣ ନାଗରିକର କଥା କହୁଛି। ତ ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକ ଯାଇକରି ଅଫିସକୁ ଯାଉଛି, ତା ଗାଡ଼ିଟେ ଖରାପ ହେଇଗଲା କି ରୋଗୀଟିକି ନେଇ ଗାଡ଼ି ଖରାପ ହେଇଗଲା, ସେ ସେଠି ଆନ୍ଦୋଳନ କରିବ? ତା ଅଧିକାର ପାଇଁ ଲଢ଼େଇ କରିବ? ନାଇଁ ଆଜ୍ଞା, ମୋ ଶୁଦ୍ଧ ପେଟ୍ରୋଲ ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ତ ସରକାରଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ ଏବଂ ସବୁ ଜାଗାରେ E20 ସାଙ୍ଗରେ ଶୁଦ୍ଧ ପେଟ୍ରୋଲ ରଖିବାକୁ ଆବଶ୍ୟକତା ରହିଛି। Otherwise it is a failure system. ନହେଲେ ବାରମ୍ବାର ବାରମ୍ବାର ଆନ୍ଦୋଳନ ହେବ, ଏ ଆନ୍ଦୋଳନ ସମୟ ହେବ। ତାପରେ ଆପଣ ଯେଉଁ କଥା ମୁଁ କହିଲି, ଯେମିତି ଛାତ୍ର ଆଜି ଡରୁନାହାନ୍ତି ଆନ୍ଦୋଳନ, ଜେଲକୁ, ଲାଠି ଚାର୍ଜକୁ, अरे और मारो, और मारो मुझे, कितना सताओगे, बहुत देख चुके हैं। ତ ସେଇଭଳିଆ ଜିନିଷ ହେବ। ତ ମୁଁ ଭାବୁଛି ନେତା, ରାଜନେତା, ସମାଜସେବୀ, ସାଧାରଣ ଲୋକ ସବୁ ରାଜରାସ୍ତାକୁ ପଳେଇ ଆସିବେ। ଏଭଳିଆ ଯଦି ବାରମ୍ବାର ବାରମ୍ବାର ଆପଣ ଏକଛତ୍ରବାଦୀ ଶାସନ, ଯେଉଁ ଚାବୁକର ସରକାର, ଆକୁ ଲୋକ ବରଦାସ୍ତ କରିବେନି।
ତ ସେମିତି ଚାମେଲି ଓଝାଙ୍କ ଷ୍ଟୋରି କ'ଣ? Because କି ଯୋଉଟା ଆସୁଛି ମିଡ଼ିଆ ସାମ୍ନାରେ, କିଛିଟା ପଜିଟିଭ ଜିନିଷ ଆସୁଛି, କିଛିଟା ନେଗେଟିଭ ଜିନିଷ ଆସୁଛି। ସେଥିପାଇଁ ଯୋଉ ଜେନେରାଲ ପବ୍ଲିକ ଅଛନ୍ତି, ସେମାନେ ବହୁତ କନଫ୍ୟୁଜ ଅଛନ୍ତି। ଆପଣ ତାଙ୍କ ସହିତ ଯାଇକି ଠିଆ ବି ହେଇଥିଲେ, ତ ସେ ଷ୍ଟୋରିକୁ ଆପଣ ଜାଣିଛନ୍ତି ଯେ କ'ଣ ହେଇଛି ତାର। ତ ଆପଣଙ୍କ ହିସାବରେ କ'ଣ ହେଇଛି?
ଶୁଣନ୍ତୁ, ମୋ ଦଳ, ମୋ ରାଜ୍ୟ ସଭାପତି ନିଶିକାନ୍ତ ଭାଇ, ମୋ ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ମୁଁ ବ୍ୟକ୍ତିଗତ ଭାବରେ, ଆମେ ସମସ୍ତେ ଜଣେ ମହିଳାଙ୍କୁ ସମର୍ଥନ ଦେଉଥିଲୁ। ଆମେ ଜାଣିନୁ ଚାମେଲି ଓଝା କ'ଣ, କିଏ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେ କେବେ ବିଜେଡ଼ିରେ ଥିଲେ, କେବେ ପୁଣି ବିଜେପିକି ଆସିଛନ୍ତି କହୁଛନ୍ତି, ବିଜେପିର ବ୍ଲକର ଆପଣଙ୍କ ଚେୟାରମ୍ୟାନ୍ ଆଣିବା ପାଇଁ ସେ ଅନାସ୍ଥାରେ ସାହାଯ୍ୟ କଲେ। ଆମେ ସେସବୁ ଯିବୁ, ସେ କୌଣସି ରାଜନୀତିକ ଆପଣଙ୍କର ଆଲୋଚନା ଭିତରକୁ ଯିବୁନି। ଆମେ ଗୋଟେ ଜିନିଷ ଜାଣିଛୁ ଯେ ମହିଳା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମ୍ବିଧାନ ତାଙ୍କୁ ଅଧିକାର ଦେଇଛି, ସରପଞ୍ଚ ହେଇ ଜିତିଲେ ଏବଂ ଜଣେ ମହିଳା ସରପଞ୍ଚକୁ ଯେଉଁଭଳି ଭାବରେ ସେଠି ମାଡ଼ ମରାଗଲା, ଆମେ ଟିଭିରେ ଭିଡ଼ିଓ ଦେଖିଛେ। ଯଦି ସେ କ୍ୟାମେରାରେ ଯଦି ଭିଡ଼ିଓ ନଥାନ୍ତା, ସେ ନିଜେ ଭିଡ଼ିଓ ନ କରୁଥାନ୍ତେ, ତାହେଲେ ତ ମୁଁ ଭାବୁଛି ଏ କଥାକୁ ଚାପି ଦିଆଯାଇଥାନ୍ତା, ସାରା ଓଡ଼ିଶା ଲୋକ ଜାଣିପାରିନଥାନ୍ତେ। ଜଣେ ମହିଳା ସରପଞ୍ଚ ଏତେ କ୍ଷମତା ଥାଇକି, ତାଙ୍କୁ କ୍ଷମତା ଦିଆହେଇ ସରକାରଙ୍କ ତରଫରୁ, ଲୋକଙ୍କର ପ୍ରତିନିଧି, ତାଙ୍କୁ ଯଦି ମାଡ଼ ମରା ହେଉଛି, ରାସ୍ତାରେ ଅସମ୍ମାନିତ କରାହେଉଛି, ପୋଲିସଙ୍କ ଦ୍ୱାରା ଅତ୍ୟାଚାରିତ କରାହେଉଛି ଏବଂ ସେ ମହିଳା ସେଠି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ା ବ୍ଲକ ଆପଣ ଅଫିସ ଆଗରେ ଆନ୍ଦୋଳନ କଲେ, ହେଲେନି, ତାଙ୍କର କିଛି ଶୁଣାଗଲାନି ଅଭିଯୋଗ। ଜିଲ୍ଲାପାଳଙ୍କୁ ଭେଟିଲେ, ସେଠି ଅଭିଯୋଗ ଶୁଣାଗଲାନି। ହସ୍ପିଟାଲରେ ପଡ଼ିଲେ ବାରମ୍ବାର, ସେଠି ମଧ୍ୟ ସେ ଆସିକରି ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ତାଙ୍କ କଥା ଶୁଣାଗଲାନି। ସେଠି ଆସିଲେ ଆପଣ ଆସିକି ରାଜରାସ୍ତାରେ ବସିଲେ ଆପଣଙ୍କର ପିଏମ୍ଜି, ଲୋୟର ପିଏମ୍ଜିରେ 9 ଦିନ ଧରିକିରି ଆମରଣ ଅନଶନ କଲେ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି ଯେ ସରକାରଙ୍କର କୋଉ ପ୍ରତିନିଧି ଆସିଲେନି ନା ମହିଳା ଶିଶୁ ବିକାଶ ମନ୍ତ୍ରୀ ଯେଉଁ କହୁଛନ୍ତି ମହିଳାଙ୍କର ସମ୍ମାନ, ମହିଳାଙ୍କର ଅସ୍ମିତା, ମହିଳା ଲକ୍ଷପତି ହେଇଗଲେ, ଆମେ ଗୋଟେ ଗୋଟେ 5000 ଟଙ୍କିଆ ଛେଳି ଦେଲୁ, ମହିଳାଙ୍କୁ ଲକ୍ଷପତି କରିଦେଲୁ। ସେ ଲକ୍ଷପତି ଦିଦିଙ୍କୁ ମୁଁ କାହିଁ ଖୋଜିକି ପାଉନି? ସେ ମହିଳା ମନ୍ତ୍ରୀ ଆସିଲେନି କି ମହିଳା ମନ୍ତ୍ରୀଙ୍କର ଯେଉଁ ମହିଳା ଶିଶୁ ବିକାଶ ବିଭାଗର ସେକ୍ରେଟାରୀ ହୁଅନ୍ତୁ, ଡେପୁଟି ସେକ୍ରେଟାରୀ ହୁଅନ୍ତୁ, ଆଡିସନାଲ ସେକ୍ରେଟାରୀ ହୁଅନ୍ତୁ, କିଏ ତ ଗୋଟେ ଆସିପାରିଥାନ୍ତା। ମୋ କହିବା କଥା ହେଉଛି, ଜଣେ ମହିଳା ବସିଛନ୍ତି, ସେ କୋଉ ଦଳର, କୋଉ ବିଚାରଧାରାର, ତାକୁ ଆପଣ ଆଣନ୍ତୁ। ଗୋଟେ ମହିଳାଙ୍କର ସମ୍ମାନ କଥା କୁହାଯାଉଛି, ତାହେଲେ ସେ ଜଣେ ମହିଳା। ସେଥିପାଇଁ ଆମ ଆଦମୀ ପାର୍ଟି ବାରମ୍ବାର ଲଢ଼େଇ କରିବ ଏବଂ ମୋ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ, ଆମ ସମସ୍ତଙ୍କର ସମର୍ଥନରେ ଆମେ ସେ ମହିଳାଙ୍କୁ ହଉ, ଯେଉଁ ମହିଳା ଓଡ଼ିଶାର ଯେଉଁ ମହିଳା ଅସମ୍ମାନିତ କରାଯିବ, ଯଦି ବିଜେପିର କେଉଁ ମହିଳାଙ୍କୁ ଅସମ୍ମାନିତ କରାଯିବ କିମ୍ବା କେଉଁ ବିଚାରଧାରାର ମହିଳାଙ୍କୁ ଅସମ୍ମାନିତ କରାଯିବ, ସେ ମହିଳାଙ୍କ ପାଇଁ ଆମେ ଜୋରଦାର ଭାବରେ ଆମେ ସମର୍ଥନ ଦେବୁ, ଲଢ଼େଇ କରିବୁ। କାରଣ ଆମ ଯିଏ କେନ୍ଦ୍ରୀୟ ନେତା ଯେ ମୁଖ୍ୟ ଅରବିନ୍ଦ କେଜରିୱାଲ ସବୁବେଳେ କହିଛନ୍ତି, ଶିଶୁ ମହିଳାଙ୍କ ସୁରକ୍ଷା ପାଇଁ ଆମ ଆଦମୀ ପାର୍ଟି ସବୁବେଳେ ଠିଆ ହେଇଛି। ତେଣୁ ଆମେ ସେଇ ଯେଉଁ ଆମର ଲକ୍ଷ୍ୟ, ସେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବୁ।
ମାନେ ମୁଁ ଗୋଟେ କ୍ୱେଶ୍ଚନ୍ କରିବି ଯୋଉଟାକି ଟିକେ ଡେରିଭେଟିଭ୍ ଲାଗିପାରେ, ବଟ୍ ସେଇଟା ସେମାନେ ଯଦି ଆପଣ ଯେମିତି ସେମାନଙ୍କୁ କ୍ୱେଶ୍ଚନ୍ ମାର୍କ ଉଠେଇଲେ, ସେମାନେ ବି ସେଇଆ ଉଠଉଛନ୍ତି। ସ୍ୱାତି ମାଲବିଆ ଆଉ କେଜରିୱାଲଙ୍କର କି ସେଠି ସ୍ୱାତି ମାଲବିଆ ବି ତ ଥିଲେ ନା ଜଣେ ମହିଳା, ତ ସେଠି କେମିତି ଆମ ଆଦମୀ ପାର୍ଟି?
ବଢ଼ିଆ ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି, ବହୁତ ସୁନ୍ଦର ପ୍ରଶ୍ନ। ମଧ୍ୟ ଖୁସି ଆପଣଙ୍କ ପ୍ରଶ୍ନକୁ ନେଇ। ସ୍ୱାତି ମାଲିୱାଲଙ୍କର ସିଏ ବହୁତ କମ୍ ସମୟ ଭିତରେ, ବହୁତ କମ୍ ସମୟ ଭିତରେ ଜଣେ ମହିଳାଙ୍କୁ, ଯେଉଁ ମହିଳା ଅସ୍ମିତା, ମହିଳା ସମ୍ମାନର କଥା ଆଜି ଭାରତୀୟ ଜନତା ପାର୍ଟି କହୁଛି, ଆମେ ତାକୁ ବାରମ୍ବାର ଆମ କାର୍ଯ୍ୟକ୍ରମରେ କରିକି ଦେଖେଇଛୁ। ଗୋଟେ ଛୋଟ ପିଲା, ଅତି କମ୍ ବୟସରେ ସେ ଆସିଥିଲେ ଆମ ଆଦମୀ ପାର୍ଟିକୁ, ବହୁତ କାମ କରିଛନ୍ତି, ସାମାଜିକ କାମ କରିଛନ୍ତି। ଅରବିନ୍ଦ କେଜରିୱାଲ ସାଙ୍ଗରେ ବସ୍ତି ବସ୍ତି ଯାଇଛନ୍ତି ପାଠ ପଢ଼ାଇବା ପାଇଁ। ପିଲାଙ୍କର ଯେଉଁ ଗରିବ ପିଲାମାନେ ପଢ଼ି ପାରନ୍ତିନି, ଯେତେବେଳେ ଅରବିନ୍ଦ କେଜରିୱାଲଙ୍କ ପରିବର୍ତ୍ତନର ଯେଉଁ ଥିଲା, ଯେଉଁ ପରିବର୍ତ୍ତନ କରି ଯେଉଁ ଏନଜିଓଟି ଥିଲା, ସେ ଏନଜିଓରେ ମଧ୍ୟ କାମ କରିଛନ୍ତି, ନିସ୍ୱାର୍ଥପର ଭାବରେ କାମ କରିଛନ୍ତି। ତାପରେ ସେଠି ତାଙ୍କର ଯେଉଁ କ୍ୱାଲିଟିଟାକୁ ଚିହ୍ନିକିରି ତାଙ୍କୁ ଯେତେବେଳେ ରାଜନୈତିକ ଦଳ ହେଲା ଆମ ଆଦମୀ ପାର୍ଟି, ଯେତେବେଳେ ଆମ ଆଦମୀ ପାର୍ଟି ସରକାରକୁ ଆସିଲା, ସେ ସମୟରେ ତାଙ୍କୁ ଦିଲ୍ଲୀର ମହିଳା ଆୟୋଗର ଅଧ୍ୟକ୍ଷା କରାଗଲା ଏବଂ ଦୀର୍ଘ ଦିନ ଧରିକି ସେ ମହିଳା ଅଧ୍ୟକ୍ଷ ଅତି ସଫଳତାର ସହିତ କରିଛନ୍ତି, ବହୁ ଜାଗାରେ ମଧ୍ୟ ଠିକ୍ କରିଛନ୍ତି ଏବଂ ତା ପାଇଁ ସମର୍ଥନ ପୁରା ଭାବରେ ଅରବିନ୍ଦ କେଜରିୱାଲଙ୍କ ମାର୍ଗଦର୍ଶନ ସେ କାମ କରୁଛନ୍ତି। ସବୁବେଳେ ତାଙ୍କୁ ସହଯୋଗ ପାର୍ଟି କରିବା ସମର୍ଥନ। ପରବର୍ତ୍ତୀ ସମୟରେ ତାଙ୍କ କାମ ଏତେ ଭଲ ହେଲା, ତାଙ୍କୁ ରାଜ୍ୟସଭାକୁ ମଧ୍ୟ ପଠାହେଲା ଅତି କମ୍ ବୟସରେ, ଯୋଉଠି ବହୁତ ବଡ଼ ବଡ଼ ଲୋକ ଚାହୁଁଥିଲେ ରାଜ୍ୟସଭାକୁ ଯିବା ପାଇଁ। ଆପଣ ଜାଣିଛନ୍ତି ରାଜ୍ୟସଭା ପାଇଁ କାହାର ମାନେ ବହୁତ ଲୋକ ପାର୍ଟି ଛାଡ଼ିକି ମଧ୍ୟ ପଳେଇଛନ୍ତି ବିଗତ ଦିନରେ। ରାଘବ ଚଡ୍ଡାଙ୍କୁ ପଠା ହେଇଛି, ସ୍ୱାତି ମାଲିୱାଲଙ୍କୁ ପଠା ହେଇଛି। କାରଣ ପାର୍ଟି ଭିତରେ ଆମ ପାର୍ଟି ଗୋଟେ ହେଉଛି କ୍ୟାଡର ବେସ୍ଡ ପାର୍ଟି, ଯେଉଁ ପାର୍ଟିରେ ଯିଏ ତଳର ସ୍ତରର ଲୋକ ଯିଏ କାମ, ଏଠି ଆଜ୍ଞା ସେ ଜାନକୀ ବାବୁଙ୍କ ପୁଅ, ସିଏ ଆଜ୍ଞା ବିଜୁ ବାବୁଙ୍କ ପୁଅ, ଏଠି ସେ ଧରାଯାଏନି। ଆମ ଆଦମୀ ପାର୍ଟି ହେଉଛି ପୁରା ସାଧାରଣ ଲୋକଙ୍କ ପାର୍ଟି। ଏଠି ଯିଏ କାର୍ଯ୍ୟକ୍ରମ କରିବ, ଯିଏ ସମାଜ ବିମୁଖୀ କାମ କରିବ ଆଉ ଯିଏ ଲୋକମନସ୍କ କାମ କରିବ, ତାକୁ ଆମେ ନିଶ୍ଚିତ ଭାବରେ, ବିଶେଷ କରି ଆପଣ କୁହନ୍ତୁ ମାଟିର ମଣିଷ, ଗୋଟେ ମାଟିର ମଣିଷ ଯିଏ ସବୁବେଳେ ମାଟିରେ ଗ୍ରାଉଣ୍ଡ ଲେଭେଲ ଛିଡ଼ା ହେଇ ଲୋକଙ୍କ ପାଇଁ ସଂଘର୍ଷ କରୁଥିବ। ସ୍ୱାତି ମାଲିୱାଲଙ୍କ ଭିତରେ ସେ କଥା ଦେଖାହେଲା ଏବଂ ସ୍ୱାତି ମାଲିୱାଲଙ୍କୁ ରାଜ୍ୟସଭାକୁ ପଠାଲା। କମ୍ ବଡ଼ କଥା ନୁହେଁ, ଏଇଟା ପାର୍ଟି ଦେଇଛି। ସ୍ୱାତି ମାଲିୱାଲ ନିଜେ ସେଥିରୁ ତାଙ୍କ କାମରୁ ପାଇନାହାନ୍ତି, ପାର୍ଟି ଦେଇଛି ତାଙ୍କୁ। ଯେହେତୁ ତାଙ୍କର ଯେଉଁ କାମଟା ପାର୍ଟି ଲାଇନରେ ସେ କରୁଥିଲେ, ଯେତେବେଳେ ପାର୍ଟି ଲାଇନରୁ ବାହାରି କାହାର ପ୍ରରୋଚନାରେ ତାଙ୍କର ବ୍ୟକ୍ତିଗତ କୌଣସି ଥିବ, ତାକୁ ଆଲୋଚନା ମୁଁ ନେବିନି। ଯେତେବେଳେ ସେ ପାର୍ଟି ବିଷୟରେ ବିଷୋଦ୍ଗାର କଲେ, କାହାର ପ୍ରରୋଚନାରେ, ସେ କ୍ୟାମେରାରେ ଦେଖାଉଛି ଯେ ତାଙ୍କୁ କିଛି ହେଇନି, ଆଟାକ୍ ବି କରାହେଇନି, ମିଛରେ ଛୋଟେଇକି ଆସିବା, କେଉଁ ଜାଗାରେ ଆପଣ ଦେଖେଇଛନ୍ତି କ୍ୟାମେରା? ନାହିଁ। ଗୋଟେ ପାର୍ଟିକୁ ବଦନାମ କରିବା ପାଇଁ, ଯେହେତୁ କୁହାଯାଉଥିଲା ଯେ ବିଜେପି ଷଡ଼ଯନ୍ତ୍ର କରୁଛି, କାରଣ ସେ ସମୟ ଦିଲ୍ଲୀ ନିର୍ବାଚନ ଥିଲା, ସ୍ୱାତି ମାଲିୱାଲଙ୍କୁ ଲଗେଇ କାର୍ଯ୍ୟକ୍ରମ କରାଯାଉ ଏବଂ ସେ ଲେଖନ୍ତୁ ଏଇ ଜାଗାରେ ଅଳିଆ ପଡ଼ିଛି, ଏଇ ଜାଗାରେ ପାର୍ଟି ବିଷୟରେ ଲେଖନ୍ତୁ। ତ ବହୁ ଲୋକ ସ୍ୱାତି ମାଲିୱାଲ ଜଣେ ମହିଳା, ଏଇଟା ହେଉଛି ଗୋଟେ ବିଜେପିର ଚାଲ ଥିଲା, ତିଆରି ଚାଲ, ଏବଂ ସେ ଚାଲରେ ଫସିଗଲେ ବୁରିତର ସ୍ୱାତି ମାଲିୱାଲ। ମୁଁ ଭାବୁଛି ତାଙ୍କ ରାଜନୈତିକ ଜୀବନକୁ ସେଠି ହିଁ ଶେଷ କରିଦେଇଛନ୍ତି, ଯାହା ଆଲୋଚନା ହେଉଛି। ଯେମିତି ରାଘବ ଚଡ୍ଡା ପାର୍ଟିରେ ଥିଲେ, ପାର୍ଟି ତାଙ୍କୁ କେବେ ଅସମ୍ମାନିତ କରିନି। ବହୁ କମ୍ ବୟସରୁ ସେ ବିଧାୟକ ହେଲେ, ବହୁ କମ୍ ବୟସରୁ ଜଳବୋର୍ଡର ଉପାଧ୍ୟକ୍ଷ ହେଲେ, ବହୁ କମ୍ ବୟସରୁ ସେ ସାଂସଦ ହେଲେ, ଦୁଇଥର ସାଂସଦ ହେଲେ। ପାର୍ଟି ତାଙ୍କୁ ପୁରା ଶେଷ ପର୍ଯ୍ୟନ୍ତ ମଧ୍ୟ ପାର୍ଟି ତାଙ୍କୁ ଗୋଟେ ପ୍ରମୁଖ ଭୂମିକା ଦେଇଛି। କିନ୍ତୁ କ'ଣ ଏମିତି ହେଲା ଯେ ବିଜେପିର ଷଡ଼ଯନ୍ତ୍ର ଭିତରେ ଶିକାର ହେଇକି ପାର୍ଟିକୁ ବଦନାମ କରିବା ପାଇଁ ଯେଉଁ ଯୋଜନା ତିଆରି ହେଲା, ସେ ଯୋଜନା ଭିତରେ ଇଏ ଗୋଟେ ଗୋଟେ ଶିକାର ହେଇଗଲେ। ଯେମିତି ଆପଣଙ୍କୁ ଚାଲର ଆପଣଙ୍କର ଯେମିତି ଆମେ ଚେସ୍ରେ ଖେଳୁ, ଇଏ ଗୋଟେ ମୋହରା ହେଇଗଲେ ଏବଂ ସେ ମୋହରା ଭିତରେ ଯେଉଁ ହେଇଗଲା ପରେ ନିଜର ବ୍ୟକ୍ତିଗତ ଯେଉଁ ଆଭା ପୁରା ଆପଣ ମଳିନ କରିଛନ୍ତି। ମୁଁ କହିବି ଏଇଟା ପୁରା ବ୍ୟକ୍ତିଗତ ଆଭା ତାଙ୍କର ସମ୍ପୂର୍ଣ୍ଣ ଶେଷ ହେଇଛି, ଖତମ ହେଇଯାଇଛି। ଆପଣ ଇନଷ୍ଟାଗ୍ରାମରେ ଯେଉଁ ଫଲୋଅର ସଂଖ୍ୟା ଥିଲା, ପ୍ରତ୍ୟେକ ଦିନ କମୁଛି ଏବଂ ଆଜି ତାଙ୍କର ଗୋଟେ ଫଟୋ ପଡ଼ିଲେ 99% କମେଣ୍ଟ ଆପଣ ଯଦି ଯିବେ ପଢ଼ିବା ପାଇଁ, ସବୁ ଜାଗାରେ ଯେଉଁମାନେ ରାଘବ ଚଡ୍ଡାକୁ ହିରୋ କରିଥିଲେ, ଆଜି ତାଙ୍କୁ ଜିରୋ ଆଖ୍ୟା ଦେଉଛନ୍ତି। ଯେଉଁଟା ମୁଁ ଭାବୁଛି ତାଙ୍କର ଗୋଟେ ବ୍ୟକ୍ତିଗତ ନିଷ୍ପତ୍ତି ସେ କରିଛନ୍ତି, ଭୁଲ କରିଛନ୍ତି, କିନ୍ତୁ ପାର୍ଟି ତରଫରୁ କୌଣସି ଜାଗାରେ ମହିଳାଙ୍କୁ ଅସମ୍ମାନ କରାଯାଇନି କି ପୁରୁଷଙ୍କୁ ଅସମ୍ମାନ କରାଯାଇନି କି ପାର୍ଟି ସବୁବେଳେ ଶୃଙ୍ଖଳିତ ପାର୍ଟି, ଆମ ଆଦମୀ ପାର୍ଟି କ୍ୟାଡର ବେସ୍ଡ ପାର୍ଟି। ଯେତେବେଳେ ଯିଏ କାମ କରିଛି ଉପରକୁ ଯାଇଛି। ଯଦି ବ୍ୟକ୍ତିଗତ ଆଜି ମୁଁ ଏ ପାର୍ଟିରେ ଆମ ଆଦମୀ ପାର୍ଟି ଓଡ଼ିଶାରେ କାମ କରୁଛି, କାଲି ସକାଳେ ଯଦି ମୋର କିଛି ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିକିରି କିମ୍ବା ଷଡ଼ଯନ୍ତ୍ର ପାର୍ଟିକୁ ବଦନାମ କରିବା ପାଇଁ ଯଦି ଅନ୍ୟ କେଉଁ ଦଳ ଚାହୁଁଥିବ, ମୁଁ ସେ ଦଳକୁ ପଳେଇଲି, ତାହେଲେ ସେଇଟା ମୋର ବ୍ୟକ୍ତିଗତ। ମୁଁ ପାର୍ଟିକୁ ହୁଏତ ବ୍ଲେମ୍ କରିପାରେ କ'ଣ କହିକିରି, କିନ୍ତୁ ଲୋକ ତ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି, ନିଶ୍ଚିତ ଭାବରେ ତାର ଲୋକ ମୋତେ ତାର ତିରସ୍କାର କରିବେ।
କାଲିକୁ ଯଦି ଆପଣଙ୍କ ପାଇଁ ଏମିତି ସିନାରିଓ ଆସିବ, ଯେତେବେଳେ ମାନେ ଆପଣ ଏତେ ଆକ୍ଟିଭ ଅଛନ୍ତି ପଲିଟିକାଲ, ଏତେ ଭଲ କାମ କରୁଛନ୍ତି, ଅଲଗା ଦଳ ଆପଣଙ୍କୁ ଚାହିଁବ ନିଜ ପାର୍ଟିରେ ଆଣିବା ପାଇଁ, ଯେମିତି ବିରୋଧୀକୁ ଶେଷ କରିବା କରୁଛନ୍ତି ବି, ତ ଆମ ଆଦମୀ ପାର୍ଟିର ଆପଣ ଏତେ ଷ୍ଟ୍ରଙ୍ଗଲି ମାନେ ସ୍ପାଇନ୍ ହେଇକି ଅଛନ୍ତି, ତ ଫାର୍ଷ୍ଟ ତ ଆପଣଙ୍କୁ ବ୍ରେକ୍ କରିବା ପାଇଁ ଚାହିଁବ। ତ ଅଲଗା ପାର୍ଟି ଯଦି ଆପଣଙ୍କୁ ଅଫର କରିବ, ସେଇଟା ତ ଆପଣଙ୍କୁ ଜନସେବା ପାଇଁ, ଲୋକମାନଙ୍କ ସେବା କରିବା ପାଇଁ ଆପଣଙ୍କ ପାୱାର ଥିବ, ଆପଣ ସେଇଟାକୁ ଅପସନ୍ ଆପଣେଇବେନି?
ଶୁଣନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ମୋର ବହୁତ ଭଲ ଭଲ ବନ୍ଧୁ ବିଜୁ ଜନତା ଦଳରେ ଭଲ ଭଲ ପଦପଦବୀରେ ଥିଲେ। ବହୁତ ଜଣ ମୋତେ କହିଛନ୍ତି ବିଜୁ ଜନତା ଦଳକୁ ପଳେଇ ଆସନ୍ତୁ। କିଏ ମୋତେ କହିଲା ଯେ ଆପଣ ଆସନ୍ତୁ, ଗୋଟେ ସ୍ପୋକ୍ସ ପର୍ସନ ଆପଣଙ୍କୁ କରାଯିବ। ଆଉ କିଏ କହିଲା ଆପଣଙ୍କୁ ଗୋଟେ ଭଲ ପଦବୀ ଦିଆଯିବ। ବହୁତ ଭଲ ସାଙ୍ଗ, ଭଲ ମାନେ ସିନିୟର ଯେଉଁମାନେ ଅଛନ୍ତି, ବହୁତ ଭଲ ସମ୍ପର୍କ, ଘନିଷ୍ଠ। ସେତେବେଳେ ସରକାର ଥିଲା।
ମୁଁ ଚାହିଁଥିଲେ ସେ ଦଳକୁ ଚୁଜ୍ କରିଥାନ୍ତେ। ମୁଁ କାହିଁକି ଆମ ଆଦମୀ ପାର୍ଟିକୁ ଚୁଜ୍ କଲି ଆଉ 2012-13 ପରଠାରୁ ମୁଁ ଫଲୋ କରୁଛି ପାର୍ଟିକୁ, ଏଇଥିପାଇଁ ଫଲୋ କରୁଛି ଯେ ଶିକ୍ଷା କଥା କହୁଛି। ଆପଣ ଅରବିନ୍ଦ କେଜରିୱାଲଙ୍କ you click a tweet, ଗୋଟେ ବି ଟ୍ୱିଟ୍ ଆପଣ କ୍ଲିକ୍ କରନ୍ତୁ, ଓପନ୍ କରିବେ, ଦେଖିବେ ଶିକ୍ଷା କଥା କହୁଥିବେ, ପିଲାଙ୍କ ସ୍କୁଲ କଥା କହୁଥିବେ। ଭଗବନ୍ତ ମାନଙ୍କୁ ମଧ୍ୟ ସେଇ ଟ୍ରାକ୍ରେ ସ୍କୁଲ କଥା, ଏଜୁକେସନ୍ କଥା, ହସ୍ପିଟାଲ କଥା, ଆପଣ କେମିତି ଲୋକ କେମିତି ଭଲ ରହିବେ, 200 ୟୁନିଟ୍ ଫ୍ରି ରହିବ, କୋଉଠି 300 ୟୁନିଟ୍ ଫ୍ରି ଦିଆଯିବ। 300 ୟୁନିଟ୍ ଫ୍ରିର ଅର୍ଥ କ'ଣ ଯେ ଆପଣ ଗୋଟେ 1500 2000 ଟଙ୍କା ଯଦି ଆପଣଙ୍କର ପଇସାଟେ ବଞ୍ଚିଗଲା, ଗୋଟେ ସିକ୍ୟୁରିଟି ଗାର୍ଡ଼ଟେ କାମ କରୁଛି, ଗୋଟେ ଆପଣଙ୍କର ଗୋଟେ ବଡ଼ ମଲ୍ରେ ଗୋଟେ ଜଣେ ଲୋକ କାମ କରୁଛି, 1000 10,000 ଟଙ୍କା ଦରମା, କିନ୍ତୁ ଯେତେବେଳେ ଘରକୁ ଯାଉଛି 2000 ଟଙ୍କା ଏସିଟା ଲଗେଇ, ଯେତେ ଗରମରେ ଯେତେବେଳେ ଏସିଟା ଲଗେଇ, ଯେତେବେଳେ ଆପଣ 2000 ଟଙ୍କା ବିଲ୍ ଆସୁଛି, 300 ୟୁନିଟ୍ ଫ୍ରି ହେଇଗଲେ ଜିରୋ ଯେତେବେଳେ ହେଇଯାଉଛି, ତାମାନେ 2000 ଟଙ୍କାର ବଚତ ହେଉଛି। ସେ 2000 ଟଙ୍କା ସେ କୋଉଠି ଲଗେଇବ? ତା ପିଲାର ପାଠ ପଢ଼ା ଲଗେଇବ। ତ ଆମେ ଚାହୁଁଛୁ ଯେ ସବୁ ଆପଣଙ୍କର ଗୋଟେ ଚେନ୍ ସିଷ୍ଟମ ରହୁ, ଯେ ଆପଣ ମାଗଣା ଅର୍ଥ ନୁହଁ ଯେ ଦେଶକୁ ଦେବାଳିଆ କରି ମାଗଣା ଦେବା। ଆପଣ ଚୁଡ଼ା ଚାଉଳ ବାଣ୍ଟୁଛନ୍ତି, କିନ୍ତୁ ଗରିବୀ ଉନ୍ମୂଳନ ହେଉନି। ଆପଣ ମାଟି ଖୋଳିବା ପାଇଁ କହୁଛନ୍ତି ଅମକ ସ୍କିମ୍ରେ ସମସ୍ତ ମାଟି ଖୋଳ, ପୁଣି ମାଟି ପୋତ। ଆପଣ ଦେଖୁଥିବେ ଏଇଠି ଭୁବନେଶ୍ୱରରେ ବହୁତ ରାଜା ରାସ୍ତାରେ ଆପଣ ଦେଖୁଥିବେ କଡ଼ରେ ପେଭର ବ୍ଲକ୍ ପଡ଼ୁଛି, ପୁଣି ଦେଖିଲା ବେଳକୁ ଖୋଳା ହେଇଯାଉଛି, ପୁଣି ପଡ଼ୁଛି। ମୋ କହିବା କଥା, ରାଜସ୍ୱ ହାନି କରି ଏମିତି ମାଗଣା କରି କର୍ମ ନିଯୁକ୍ତି ଦେବାର ଆବଶ୍ୟକତା ନାହିଁ। ଆପଣ ଏମିତି କର୍ମ ନିଯୁକ୍ତି ଦିଅନ୍ତୁ ବା ଲୋକଙ୍କୁ ସୁବିଧା କରନ୍ତୁ, ଯେମିତି 200 ୟୁନିଟ୍ର ଗୋଟେ ସଂଳାପ ଲେଖା ହେଲା ଦିଲ୍ଲୀରେ, ସକ୍ସେସ୍ ହେଲା। ତାମାନେ ଲୋକଙ୍କର ବ୍ୟକ୍ତିଗତ ଯେଉଁ ପଇସାଟା ସେଭିଂ ହେଲା, ସେ ସେଭିଂ ପଇସାଟା ତାଙ୍କର ବ୍ୟକ୍ତିଗତ ଅର୍ଥନୀତିକୁ ଅଭିବୃଦ୍ଧି କରିବା ପ୍ରଚେଷ୍ଟା କରିବ, ସୁବିଧା କଲା, ତାଙ୍କ ବିକାଶକୁ ନେଲା। ସେମାନେ ଯେଉଁ ଜଞ୍ଜାଳ ଭିତରେ ଥିଲେ, ସେ ଜଞ୍ଜାଳ ଟିକେ କମିଗଲା। ସେ ଜଞ୍ଜାଳ ବର୍ଡ଼ନ କମିଗଲା ପରେ ଚିନ୍ତା କରିବ ତ ଏଇ 1000 ଟଙ୍କାଟା ମୋର ଆଜି ବଞ୍ଚି ଯାଉଛି କି ମହିଳା ସମ୍ମାନ ନିଧି ଯୋଜନା ଯେଉଁଟା ଆଜି ପଞ୍ଜାବ ଡିକ୍ଲେୟାର କଲା 1000 ଟଙ୍କା ଲେଖା ଆଉ ଅନୁସୂଚିତ ଜାତିମାନଙ୍କୁ 1500 ଟଙ୍କା। ତ ସେଟା କ'ଣ ତା ପାଇଁ ଦେଲା ଯେ ଆପଣ ଯେଉଁ 1000 ଟଙ୍କା ଦିଆଯିବ, ସେଟା ଆମେ ଯେଉଁ ଏଠି କହୁଛେ, ଏଠି ବଡ଼ ବଡ଼ ଡିଣ୍ଡିମ ପିଟୁଛେ ଯେ ଛେଳି ଦେଲୁ 5000 ଟଙ୍କା, ଲକ୍ଷପତି ହେଇଗଲେ। ସେ 5000 ଟଙ୍କା ନେଇ କୁଆଡ଼େ ଗଲା, କ'ଣ କଲା, ତାର କିଛି ଆକଳନ ଆମେ କଲେନି। କିନ୍ତୁ 1000 ଟଙ୍କା ଯେଉଁ ଦିଆହେଲା ସେଠି ପଞ୍ଜାବରେ ତାଙ୍କୁ, ସେ 1000 ଟଙ୍କା ଆମେ କହୁଛୁ ଯେ ସେ 1000 ଟଙ୍କାର ଗୋଟେ ମହିଳା ଯଦି ଦିଆଯାଏ, ସେ କେବେ ବାହାରେ ଯାଇକିରି ମଦ ପିଇବନି, ସେ ଆଡ଼ୁ ସାଡ଼ୁ ଖର୍ଚ୍ଚ କରିବନି। ସେ 1000 ଟଙ୍କା ସେ ମୋଡ଼ି ମାଡ଼ିକି ରଖିଥିବ, ତା ସ୍ୱାମୀର ଅସୁବିଧାରେ କାମରେ ଦେବ, ତା ପିଲାର କୋଉଠି ବହି କିଣାରେ ପଇସା ଦେବ। ଏଇଟା ହେଉଛି ଆମମାନଙ୍କର ନାରୀମାନଙ୍କର ଲକ୍ଷଣ। ତ ସେଇ ଯେଉଁ ଆପଣଙ୍କ କହିଥିଲି ପ୍ରଥମରୁ ଯେ ସାମାଜିକ ବିଧି ବ୍ୟବସ୍ଥା ଭିତରେ ସାମାଜିକ ଚରିତ୍ରମାନଙ୍କର ଯେଉଁ ଆବଶ୍ୟକତା, ତାକୁ ଉପଲବ୍ଧି କରିକିରି ସରକାର କାମ କରିବା ଦରକାର। ଆମେ ସେଇଟା କଲୁ। ଆମେ ଦେଖିଲୁ ମହିଳାମାନେ ତ ସେଠି କୋଉଠି ବାହାରେ ଆପଣଙ୍କର ଖର୍ଚ୍ଚ କରିବେନି।
ଏବେ ଆମେ ଦେଖୁଛୁ ପଲିଟିକାଲି ଗୋଟେ ଟ୍ରାନଜିସନ୍ ଫେଜ୍ ଆସୁଛି। ଆମ ଆଦମୀ ପାର୍ଟିର ଗୋଟେ ଥଟ୍ ପ୍ରୋସେସ୍ ଅଛି, ଯୋଉଟା ଜେନ୍ଜି ମାନଙ୍କୁ ହଉ ୟୁଥ୍ ମାନଙ୍କୁ ପସନ୍ଦ ଆସୁଛି। ଫର୍ଷ୍ଟ ତ ହେଉଛି କି ସେମାନେ ଏଇ ଏଜୁକେସନ୍, ହେଲ୍ଥ କେୟାର ଏଗୁଡ଼ାକ ଉପରେ କଥା ହେଉଛନ୍ତି ପ୍ରୋଗ୍ରେସିଭ୍ ଥଟ୍ ପ୍ରୋସେସ୍ ନେଇକି। ସେକେଣ୍ଡ ହେଲା କି ଆପଣମାନେ ଯେମିତି କହିଲେ, ଆପଣ ଯେମିତି କହିଲେ କି ସେ କାହା ପୁଅ ସେ ଏମିତିରେ ଆମେମାନେ ପାର୍ଟିରେ ଦଉନୁ। ଅଲଗା ପାର୍ଟି ମାନଙ୍କରେ ଯୋଉଠିକି ମାନେ ଏଜ୍ରେ ଯେତିକି ବଡ଼ ମାନେ ଏଜ୍ରେ ଲୋକ ଥାଆନ୍ତି, ଏକ୍ସପିରିଏନ୍ସ ଲୋକ ଥାଆନ୍ତି, ସେମାନଙ୍କୁ ପାୱାର ଥାଏ, କିନ୍ତୁ ଆପଣଙ୍କ ପାର୍ଟିରେ ୟୁଥ୍ ମାନଙ୍କୁ ପାୱାର ମିଳୁଛି। କିନ୍ତୁ ବହୁତ ବଡ଼ ପ୍ରଶ୍ନ ହେଉଛି କି ଆପଣମାନେ ଯଦି କାଲିକୁ ଯାଇକି, ଯେମିତି ଏବେର ଟାଇମ୍ରେ ହେଉଛି, ବିଜେପିର ସରକାରରେ ଏତେ ସାରା ପ୍ରୋବ୍ଲେମ୍ ହେଲା, କିନ୍ତୁ କେହି ବି ନିଜ ପାର୍ଟିର ଲୋକମାନେ ଆସିକିରି ଦଳ ଏଗେନଷ୍ଟରେ ଗୋଟେ ପଦ ବି କହିଲେନି କି କେହି ବି ଜଣେ କହିଲେନି କି ଏ ଜିନିଷ ଭୁଲ ହେଉଛି କହିକି। କାଲିକୁ ଯଦି ଆମ ଆଦମୀ ପାର୍ଟିରେ କିଛି ବି ଜିନିଷ ପ୍ରୋବ୍ଲେମ୍ ହେଲା କି ଯୋଉଠି ସରକାର, ଚାଲନ୍ତୁ ଓଡ଼ିଶାରେ ସରକାର ଗଢ଼ିଲା ଆମ ଆଦମୀ ପାର୍ଟି, ଏମିତି କିଛି ତ୍ରୁଟି ହେଲା, କ'ଣ ଆପଣ ପର୍ସନାଲି ଆପଣ ସେ ଜିନିଷ ଉପରେ କ୍ୱେଶ୍ଚିନ୍ ଉଠେଇବେ ସେଠି ନିଜର ଦଳର ଏଗେନଷ୍ଟରେ ଯାଇକି?
ଶୁଣନ୍ତୁ, ପଞ୍ଜାବରେ ମୁଁ ଆର ଉଦାହରଣ ଦେଉଛି। ପଞ୍ଜାବରେ ତ ନୂଆ ନୂଆ ସରକାର ହେଲା 2022 ମସିହାରେ, 6 ମାସ ଭିତରେ ଗୋଟେ ମନ୍ତ୍ରୀଙ୍କୁ ବରଖାସ୍ତ କଲେ ନିଜେ ଭଗବନ୍ତ ମାନ। ଦୁର୍ନୀତି ତାଙ୍କ ଉପରେ ଆରୋପ ଲାଗିଥିଲା ଏବଂ ଦୁର୍ନୀତି ସିଦ୍ଧ ହେଲା ମଧ୍ୟ, ପ୍ରକୃତ ଦୁର୍ନୀତି କରୁଥିଲେ। ଯେତେବେଳେ କୁହାଯାଇଛି ଯେ ଗୋଟିଏ ଟଙ୍କାର ମନି, ଲାଞ୍ଚ, ମିଛ ଏ କାରବାରରେ ଜଡ଼ିତ ହେବନି, ଯିଏ ଜଡ଼ିତ ହେବ ତାକୁ ବହିଷ୍କାର କରାହେବ। ପଞ୍ଜାବର ଭଗବନ୍ତ ମାନ ତାଙ୍କୁ ବିଦା କଲେ। ଏବେ କିଛି ଦିନ ତଳେ ଜଣେ ବିଧାୟକଙ୍କୁ ମଧ୍ୟ ତା ଉପରେ ସେମିତି ଆକ୍ରୋଶ କରାଗଲା। ତାଙ୍କ ଘରେ ଇଡି ନେଇକି ପୁରା ହେଲା, ଏଇ ସରି, ସେ ଆପଣଙ୍କର କ୍ରାଇମ୍ ବ୍ରାଞ୍ଚକୁ ପଠାଲା, ଷ୍ଟେଟ୍ କ୍ରାଇମ୍ ବ୍ରାଞ୍ଚ। ମାନେ ପଞ୍ଜାବ ସରକାର ନିଜ ନେତାଙ୍କୁ ମଧ୍ୟ ସେଇ ସ୍କ୍ରିନ୍ ଭିତରେ ରଖୁଛି। ତ ମୋ କହିବା କଥା ହେଉଛି, ଅତୀତରେ ଆମର ତ ବେଉରା ଆପଣ ଦେଖିଛନ୍ତି, ସୌରଭ ଭରଦ୍ୱାଜ ଜଣେ ମନ୍ତ୍ରୀ ଥିଲେ, ଅତି ସଚୋଟ ତାଙ୍କର। ଏଇଠିକି ଆସିଥିଲେ, ମୁଁ କାହିଁ ତାଙ୍କ ନାଁ ନେଲି, ଏଇଠିକି ଆସିଥିଲେ ଆମର ପାର୍ଟି କାମରେ, ଦଳୀୟ ସଂଗଠନ କାମରେ। ଯେତେବେଳେ ସେ ଯାଉଥାନ୍ତି, ନିଜର ସ୍ଲିପରକୁ ବି ଫୋଲ୍ଡ କରୁଥାନ୍ତି, ନିଜର ଯୋଉ ଟାୱେଲ ତାକୁ ମଧ୍ୟ ଛାଡ଼ୁନଥାନ୍ତି, କାରଣ ତାଙ୍କ ପାଖରେ ପଇସା କମ୍। ସେମାନେ ଏମିତି ଆପଣଙ୍କର ବି, ଆପଣ ଏଠି କୋଉ ମନ୍ତ୍ରୀଙ୍କର ଦେଖିବା ଯିଏ ସ୍ଲିପର ଆପଣଙ୍କର ଫୋଲ୍ଡ କରିବ? ଆପଣ କେବେ ଦେଖିବେ? ତାଙ୍କର ଚାମଚା ଖାଲି ଆପଣଙ୍କର ଫର୍ଚୁନର ଧରି ବୁଲୁଛନ୍ତି 10 10ଟା, ପାଞ୍ଚ ପାଞ୍ଚ ପାଞ୍ଚଟା। ଯେଉଁମାନେ ତାଙ୍କ ସାଙ୍ଗରେ ଫଲୋ କରୁଛନ୍ତି, ଯିଏ ଠିଆ ହେଇକରି ତାଙ୍କ ବାଟ କଢ଼ଉଛନ୍ତି, ସେମାନେ ଆପଣଙ୍କର ଯେଉଁ ଗାଡ଼ି, ଯେଉଁ ଆପଣଙ୍କର ବିଳାସ ବ୍ୟସନ ଶୈଳୀ ତାଙ୍କର ଅସମ୍ଭବ। ମୁଁ ନିଜେ ଦେଖିଛି ଆତିଶୀଙ୍କୁ, ଆତିଶୀ ମାର୍ଲେନାଙ୍କୁ, ଅତି ସାଧା ସିଧା ଜୀବନ, ସବୁ ନ୍ୟାସନାଲ ଲିଡର। ସଞ୍ଜୟ ସିଂ ତ ଏଠିକି ଆସିକି ରହିଛନ୍ତି, ଆପଣ ତ ପଡକାଷ୍ଟ କରୁଥିଲେ ତାଙ୍କ ସହିତ, ଅତି ସିମ୍ପଲ ଲାଇଫ। ତ ମୋ କହିବା କଥା ହେଉଛି, ଜଣେ ନେତାର କର୍ତ୍ତବ୍ୟ ପଇସା ବଢ଼େଇବା ନୁହେଁ, ବିଳାସ ବ୍ୟସନ ଜୀବନ ଗୋଟେ ଆପଣଙ୍କର ଅଲଗା ଭିଆଇପି ଲାଇଫଷ୍ଟାଇଲ୍ ନୁହେଁ, ବରଞ୍ଚ ସାଧାରଣ ଲୋକ ଭଳିଆ ବଞ୍ଚିକିରି ସାଧାରଣ ଲୋକଙ୍କର ସମସ୍ୟା ଶୁଣିବା ଏବଂ ସମସ୍ୟା ଶୁଣି ସାରି ତାର ସମାଧାନର ପନ୍ଥା ବାହାର କରିବା, ଇଏ ହେଉଛି ବ୍ରତ ରହିବା ଦରକାର। ଯଦି କେବେ ବି ଆମ ଆଦମୀ ପାର୍ଟିର କେଉଁ ନେତାଙ୍କ ଉପରେ କେବେ ବି ଆଙ୍ଗୁଠି ଉଠେ ଆଉ ପ୍ରକୃତ ସେଟା ପ୍ରମାଣିତ ହୁଏ, ତାହେଲେ ନିଶ୍ଚିତ ଭାବରେ ପାର୍ଟି ତା ବିରୋଧ କରିବ ଏବଂ ତା ପାଇଁ ଯେମିତି କହିଲି, ପଞ୍ଜାବରେ ଆକ୍ସନ୍ ନିଆଗଲା, ସବୁ ଜାଗାରେ ନିଆଯିବ।
ପଞ୍ଜାବ, ଦିଲ୍ଲୀ, ଗୋଆ ଏଇର ନା ଗୋଟେ ଅଲଗା ସେମାନଙ୍କର ସିଟିଜେନ୍ସ ମାନଙ୍କର ଥଟ୍ ପ୍ରୋସେସ୍, ଓଡ଼ିଶାର ବହୁତ ଡିଫରେଣ୍ଟ। ତ ଆପଣ ଯେତେବେଳେ କାମ କରୁଛନ୍ତି, ଯାଉଛନ୍ତି ଇଣ୍ଟେରିୟର ଅଫ୍ ଓଡ଼ିଶାକୁ, ସେତେବେଳେ କ'ଣ ଦେଖୁଛନ୍ତି ଯେ ଆକ୍ଚୁଆଲିରେ ଲୋକମାନଙ୍କୁ କ'ଣ ଦରକାର ଆଉ ଏବେ ତ କାମ ହେଇନି ଆଉ ଆମ ଆଦମୀ ପାର୍ଟିର ଫୋକସ୍ ହେଇଯାଉଛି ସେଠି କାମ କରିବା?
ଦେଖନ୍ତୁ, ଓଡ଼ିଶାରେ ଆମ ଆଦମୀ ପାର୍ଟିର ଯେଉଁ ଚିନ୍ତାଧାରା ଅଛି, ଯେଉଁ ବିଚାରକୁ ଆମେ ନେଇ ଚାଲିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ରୋଜଗାର, ଏ ଯେଉଁ କଥା କହିକି ଆମେ ଦିଲ୍ଲୀରେ ସକ୍ସେସ୍ ପାଇଲୁ, ତାକୁ ପୂର୍ଣ୍ଣ କଲୁ ଏବଂ ଆଜି ପଞ୍ଜାବରେ ମଧ୍ୟ ଆମେ ସକ୍ସେସଫୁଲି କରୁଛୁ। ଏଜୁକେସନ୍ ସିଷ୍ଟମଟା ଆନ୍ତର୍ଜାତୀୟ ମାନର ହଉ ଏବଂ ମାଗଣାରେ ଉପଲବ୍ଧ ହଉ, ପ୍ରତ୍ୟେକ ପିଲାକୁ ଅଧିକାର, ତାର ଶିକ୍ଷା ଅଧିକାର ଦିଆଯାଉ। ଜଣେ ଡାକ୍ତର ହେବାକୁ ଚାହୁଁଛି, +2 ପରେ ଭଲ କଲା, ତାକୁ ସେଇ କଲେଜରେ ସେ ଯିବ କୋଚିଂ ନେବା ପାଇଁ। ଆଲେନକୁ ଆପଣ ଯେତେବେଳେ କୋଚିଂ ଦେଉଛନ୍ତି, ପଠାଉଛନ୍ତି କି ଆକାଶକୁ କୋଚିଂକୁ ପଠାଉଛନ୍ତି, 4 ଲକ୍ଷ, 5 ଲକ୍ଷ, 3 ଲକ୍ଷ ଖର୍ଚ୍ଚ ହେଉଛି। ସେ ବାପାଟି କେଉଁଠୁ ଆଣିବ? ଆମେ କହୁଛୁ ନାଇଁ, ସେ କଲେଜରେ, ସେ ଯେଉଁ ସ୍କୁଲରେ ଯେଉଁ ଦ୍ୱାଦଶ +2 ପର୍ଯ୍ୟନ୍ତ ଅଛି, ସେ ସ୍କୁଲରେ ଆପଣଙ୍କର ଆଲେନ ସହିତ ଟାଇ ଅପ୍ ହବ, ସ୍କୁଲ ସେ ପଇସା ଦେବ। କାହିଁକି କରିପାରିବ? କୋଉଠି ଆପଣଙ୍କର ଏଇଠି କୋଉଠି ଦେଖିଛନ୍ତି କଲେଜରେ ହେଉଛି ଓଡ଼ିଶାରେ? ଆମେ ସେ କଥା କରି ଦିଲ୍ଲୀରେ ଦେଖେଇଛୁ, ପଞ୍ଜାବରେ ମଧ୍ୟ କରୁଛୁ। ସେଇ ଷ୍ଟାଣ୍ଡାର୍ଡର ଯେଉଁ କୋଚିଂ ସେଣ୍ଟର ସହିତ ଆପଣ ଟାଇ ଅପ୍ କରନ୍ତୁ, ସେମାନେ ପଢ଼ାନ୍ତୁ ଏବଂ ପିଲାଙ୍କୁ ଯାହା ପଇସା ସେଟା ସରକାର ଦେବେ। ତ ମୋ କହିବା କଥା ହେଉଛି, ଭଲ ଶିକ୍ଷାଦାନ ଅର୍ଥ ହେଉଛି ଯେ ପିଲାକୁ ଆପଣ ନିଯୁକ୍ତି ପ୍ରକ୍ରିୟା ଭିତରୁ ନେବା, ତାକୁ କେମିତି ସେ ମାନେ ନିଜେ ସ୍ୱାବଲମ୍ବୀ ହେବ। ତ ସ୍ୱାବଲମ୍ବୀ ହେବା ପାଇଁ ଅର୍ଥ ଧରନ୍ତୁ, ମୋର ଗଣିତରେ ଭଲ ହେଉଛି, ମୋର ଇତିହାସରେ ଭଲ ହଉନି। ମୁଁ ଇତିହାସ ନେବାର ମାନେ କ'ଣ ଅଛି? ସେଇଥିପାଇଁ ସ୍କୁଲ ଅଫ୍ ଏକ୍ସେଲେନ୍ସର ସୃଷ୍ଟି। ମୋ କହିବା କଥା ହେଉଛି, ମୁଁ ଭଲ ଦୌଡ଼ିପାରେ, ଭଲ ପହଁରାଳି, କିନ୍ତୁ ମୋର କୌଣସି ପାଠରେ ଭଲ ହଉନି। ମୋର ତାହେଲେ ସବୁ ଜାଗାରେ 30 ନମ୍ବର ରହିଲେ ବି ଠିକ୍ ଚଳିବ, କେବଳ ପାଠର ବେସିକ୍ସ ମୋତେ ଜଣାଥିବା ଦରକାର। କିନ୍ତୁ ମୁଁ ଜଣେ ଦୌଡ଼ିଲା, ତାହେଲେ ମୁଁ ଆଥଲେଟ୍ ହେଇପାରିବି ଗୋଟେ ସ୍ପୋର୍ଟସ। ମୁଁ ତାହେଲେ ମୋତେ ସ୍ପୋର୍ଟସ ଏକାଡେମୀ ପଠାହବ। ତ ସେଟା ଅଷ୍ଟମ ଶ୍ରେଣୀରୁ କେମିତି ଭଲ ଆପଣଙ୍କର କେଉଁ ସ୍ପେଶାଲାଇଜେସନରେ ଆପଣ ଯିବେ, ସେଟାକୁ ସ୍କୁଲ ସ୍ଥିର କରିବ, ପ୍ୟାରେଣ୍ଟସଙ୍କ ସହମତିରେ, ପିଲାର ସହମତିରେ।
ହୁଁ ହୁଁ
ମୁଁ ଭଲ ଦୌଡ଼ି ପାରୁଛି, ମୁଁ ଗୋଟେ ଆର୍ମିରେ ଯାଇପାରେ, ଡିଫେନ୍ସରେ ଯାଇପାରେ ଏବଂ ମୁଁ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ହେଇପାରେ। ତାକୁ କିନ୍ତୁ ମ୍ୟାଥମେଟିକ୍ସ ପଢ଼, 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 ତୁ କାହିଁ କଲୁନୁ? ତାର ଭଲ ଖେଳ ଯେଉଁ କ୍ରୀଡ଼ା ନୈପୁଣ୍ୟତା, ତାକୁ ଆମେ ପୁରା ନଷ୍ଟ କରିଦେଉଛେ, ତା ଭବିଷ୍ୟତକୁ ଅନ୍ଧକାର ଭିତରେ ଠେଲି ଦେଉଛେ। ତ ଶିକ୍ଷା ବ୍ୟବସ୍ଥାରେ ସେ ସୁଧାରୀକରଣଟା ଆଣିବା, ସେ ହେଉଛି ଆମର ଓଡ଼ିଶାରେ ଆଜି ଲୋକ ଚାହୁଁଛନ୍ତି କେମିତି ସୁଧାର ହଉ, ମୋ ପିଲାଟା ଗୁଜୁରାଟ ନ ଯାଉ ଦାଦନ ଖଟିବା ପାଇଁ। ଆଜି ଗାଁ ଗାଁରେ ଗୋଟେ ମହିଳା ମୋତେ କହିଲେ, ବାବା କ'ଣ ସେ ତ ସେଇ କାମ କରିବାକୁ ଗୁଜୁରାଟ ଯିବ, ସୁରଟ ଯିବ ପୁଅ, ଆଉ କ'ଣ ଟିକେ ପାଠ ପଢ଼ି କ'ଣ କରିବ?
ତ ସେଇ ଜିନିଷଟା ତ ଆପଣ ବି ଟାର୍ଗେଟ କରୁଛନ୍ତି। ଏବେ ନୂଆ ଦଳ ବି ଆସିଲାଣି, ଏବେ ମୁକିମ ଗୋଟେ ଦଳ ଖୋଲିଛନ୍ତି, ପୁଣି ଏମିତି ବିଜେପି ଅଛି, ବିଜେଡି ଅଛି, କଂଗ୍ରେସ ଅଛି, ତା ସହିତ ବହୁତ ସାରା ଇଣ୍ଡିପେଣ୍ଡେଣ୍ଟଲି ଲୋକମାନେ କରୁଛନ୍ତି। ଏ ସବୁ ଭିତରେ ଆମ ଆଦମୀ ପାର୍ଟି ନିଜର କେମିତି ଗୋଟେ ନିଜର ଗୋଟେ ନିଜସ୍ୱ ତାର ଆଇଡେଣ୍ଟିଟି କେମିତି ବନେଇବ?
ଦେଖନ୍ତୁ, ଆମ ଆଦମୀ ପାର୍ଟି ସବୁବେଳେ କହିଛି ଗୋଟେ ଭିନ୍ନ ବିଚାର ସୃଷ୍ଟି କରିବା। ଆମେ ଯେତେବେଳେ ଦିଲ୍ଲୀରେ କରୁଥିଲୁ, ଆମେ ସବୁବେଳେ କହିଛୁ ଯେ ଏଜୁକେସନ୍ ସିଷ୍ଟମକୁ ଭଲ କରିଦିଆଯାଉ, ପୁରା ଆପଣଙ୍କର ଦେଖିବେ ବ୍ୟକ୍ତିର ବିକାଶ ହେଇଯିବ, ପୁରା ସମାଜର ବିକାଶ ହେଇଯିବ, ସାମଗ୍ରିକ ବିକାଶ ହେବ। ଆମେ ତା ଉପରେ ଫୋକସ୍ କରିବା ପାଇଁ ହେଲେ ମୁଁ କହିଲି ତାଲିମ ପଦ୍ଧତି, ଯେଉଁ ଟ୍ରେନିଂ ସେସନଟା, ଆପଣ ଶିକ୍ଷକ ନିଯୁକ୍ତି କରିଦେଲେ କିନ୍ତୁ ତାଙ୍କୁ ତାଲିମ ଦେଲେ। ଗୋଟେ ଦିନିଆ ଆପଣଙ୍କର, 2 ଦିନିଆ ଆପଣଙ୍କର ଯେଉଁ ରିଫ୍ରେସର କୋର୍ସ, ଗୋଟେ ପ୍ରଫେସରଟା ହଉ, ଟିଚରଟା ହଉ, ରିଫ୍ରେସର କୋର୍ସ ସରିଲା, କ'ଣ ନା ସେଟା ତାଲିମ ନାହିଁ। ସେ ତାଲିମ ନୁହଁ। ଆମେ ତାଲିମଟାକୁ ରୋବଷ୍ଟ କରାଯାଉ, ଟ୍ରେନିଂ। ନୋ ଡାଉଟ୍ ଗୋଟେ ଟିଚରଟେ ରିକ୍ରୁଟ୍ ହେଇଛି ମାନେ ସେ ନିଶ୍ଚିତ ଭାବରେ ମେଧା ତାଲିକାରେ ଅନ୍ତର୍ଭୁକ୍ତ ହେଇଛି ଏବଂ ନିଶ୍ଚିତ ମେଧା ପ୍ରତିଯୋଗିତାରେ ପାସ୍ କରିକି ଆସିଛି ବୋଲି ଟିଚରଟେ ହେଇଛି କି ଲେକ୍ଚରଟେ ହେଇଛି ବା ପ୍ରଫେସରଟେ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କ ବିଜ୍ଞାନ ବଢ଼ୁଛି କିମ୍ବା ଆପଣଙ୍କର ଆବଶ୍ୟକତା ବଢ଼ୁଛି, ଯେଉଁଭଳି ଭାବରେ ଆପଣଙ୍କ ସମୟ ବଢ଼ି ବଢ଼ି ଚାଲିଛି, ସେ ସମୟର ଆବଶ୍ୟକତା ଅନୁସାରେ ସେ ଲୋକ ତାଳ ଏଇଖା ମୁଁ ଏଇଖା କହୁଛି, ଜେନ୍ଜି ଆଉ ଗୋଟେ କଥା ଭାବୁଥିବ। ଜେନ୍ଜି ଏଇଖା କେମିତି ଆପଣଙ୍କର ସ୍ପେସ୍ ରିସର୍ଚ୍ଚ ବିଷୟରେ କଥା ହେଉଥିବ। ଜେନ୍ଜି ଚିନ୍ତା କରୁଥିବ ଆପଣଙ୍କର କେମିତି ଏଆଇର କାମ କରିବା କଥା। ଜେନ୍ଜି ଚାଟ୍ ଜିପିଟିରେ ସାଙ୍ଗେ ସାଙ୍ଗେ ଜିନିଷ ବାହାର କରିଦେଉଛି। କିନ୍ତୁ ମୋତେ ସେତିକି କରିବା ପାଇଁ ହେଲେ ମୋତେ ତାଙ୍କଠୁ ଶିଖିବା ପାଇଁ ପଡ଼ିବ ବା ମୋ ନିଜର ଜ୍ଞାନଟାକୁ ବଢ଼େଇବା ପାଇଁ ପଡ଼ିବ। ସେଟା ହେଉଛି ତାଲିମ। ତାଲିମର ଆପଣଙ୍କର ଯେଉଁ ଟ୍ରେନିଂର ଯେଉଁ ଏକ୍ସେଲେନ୍ସଟାକୁ ଆପଣ ଯେତେ ଏକ୍ସିଡ୍ କରିବେ, ସେତେ ମଣିଷ ନିଶ୍ଚିତ ଭାବେ ବ୍ୟକ୍ତିଗତ ଅଭିବୃଦ୍ଧି ହେବ ଏବଂ ସେଇଟା ଅଭିବୃଦ୍ଧି ହେଲେ ମୁଁ ପାଞ୍ଚ ଜଣଙ୍କୁ ଆହୁରି ଅନ୍ୟମାନଙ୍କୁ ମଧ୍ୟ ଟ୍ରେନିଂ ଦେଇପାରିବି। ଆଉ ଟିଚରର ତାଲିମ, ମୁଁ କହୁଛି ଟ୍ରେନିଂ ପ୍ରୋସେସଟାକୁ ଯେତେ ରୋବଷ୍ଟ ଆପଣ କରିବେ, ସେଇ ଲେବୁଲରେ, ସେଇ ଯେଉଁ ଆପଣଙ୍କର ଆବଶ୍ୟକତାରେ, ଯଦି ଏଆଇର ଆବଶ୍ୟକତା ଅଛି ଆଉ ବିଭିନ୍ନ। ତେଣୁ ଧର ଜଣେ ଟିଚର ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ସେ ସମୟର ମ୍ୟାଥମେଟିକ୍ସର ଆବଶ୍ୟକତା କ'ଣ, ସେ ସମୟରେ ମ୍ୟାଥମେଟିକ୍ସର ଉପଲବ୍ଧି କ'ଣ, ସେଟା କୋଉଠି ଯାଇ ୟୁଜ୍ ହେଇପାରିବ। 20 ବର୍ଷ ତଳର ଗଣିତ ଆଉ 20 ବର୍ଷ ପରର ଗଣିତ ଭିତରେ ମଧ୍ୟ ପାର୍ଥକ୍ୟ ଅଛି। ହୁଏତ ଥିଓରି ସେମ୍ ଥାଇପାରେ, ହୁଏତ ଆଉ କିଛି ଜିନିଷ ଆଡ୍ ହେଇଛି ତା ଦେହରେ, ଆବାକସ୍ ଟେକ୍ନୋଲୋଜି। ମୋ କହିବା କଥା, ଏଗୁଡ଼ା ସବୁ ଆପଣଙ୍କର ମିଶ୍ରିତ ହେଇକରି ଯେତେବେଳେ ପିଲାକୁ ଯେଉଁ ଶିକ୍ଷକକୁ ତାଲିମ ଦିଆଯିବ, ସେ ତାଲିମଟାକୁ ସେ ପିଲାଙ୍କ ଉପରେ ଫୋକସ୍ କରିବେ। ଏବଂ ପିଲାଙ୍କର ଯେଉଁ କଥା ଆମେ କହୁଛେ, ଚାଇନା କାହିଁକି 5 ବର୍ଷ ଛୁଆ ଏଆଇ କରିପାରୁଛି, ଆମ ଛୁଆ ନାହିଁ? କାରଣ ଆମେ ଆଗ ଶିକ୍ଷକଙ୍କୁ ତାଲିମ ଦେଇନେ, ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିନେ।
ମେନଲି ଆମର ଯାହା ସବୁ ଆମେ ଯୋଉ ଟାଇମରେ ବାୟୋଲୋଜିକାଲି ବି ଆମର ବ୍ରେନ୍ ଯେତେବେଳେ ମ୍ୟୁଟେଟ୍ ହଉଥାଏ, ସେତେବେଳେ ବ୍ରେନ୍ ଡେଭଲପ୍ ହଉଥାଏ। ସେଥିପାଇଁ ଆମର ନେକ୍ସଟ ଜେନେରେସନ୍ ବହୁତ ବେଶୀ ଟ୍ୟାଲେଣ୍ଟେଡ୍ ବାହାରନ୍ତି, ବେଶୀ ତାଙ୍କ ପାଖରେ ଆଇକ୍ୟୁ ବେଶୀ ଅଧିକ ଥାଏ ଓଲ୍ଡର ଜେନେରେସନ୍ ଠାରୁ। କିନ୍ତୁ ସେଇ ଶିକ୍ଷା ଭିତରେ ମାନେ ଯୋଉ ପ୍ରୋସେସ୍ ଆମେ ଯୋଉ ବହି ପଢ଼ୁଥିଲେ, ସେଇଟାକୁ ସେମାନଙ୍କ ପାଇଁ ସେତେ ଫିଟ୍ ଆସୁନି। ତ ତାକୁ ନେଇ ଚେଞ୍ଜ ହବା କଥା। ଆପଣ ଯେମିତି କହୁଛନ୍ତି ଯେ ଚେଞ୍ଜ ହବା କଥା, ଆପଣମାନେ ବି ଶିଖିବା କଥା, ଆପଣମାନେ ମିଶିକିରି ଶିଖିବା କଥା। କିନ୍ତୁ ତା ପାଇଁ ଆପଣ କହିବା କଥା ଯେ ଟ୍ରେନିଂ ବି ଶିକ୍ଷକମାନଙ୍କର। କିନ୍ତୁ ଆମ ଓଡ଼ିଶାରେ ଦେଖିବାକୁ ଗଲେ କି ପୁରା ଭାରତରେ ଆପଣ ଦେଖିଦିଅନ୍ତୁ, ଯେଉଁ ଟିଚର୍ସ ମାନେ ଯେଉଁ ମାନେ ରିକ୍ରୁଟ୍ ବି ହେଉଛନ୍ତି, ଯାହାର ଚାଲନ୍ତୁ କେଉଁଠି କିଛି ମାନେ ଏକ୍ଜାମ୍ କ୍ଲିୟର ହେଉନଥିବ, ଆଟ୍ the end ସେମାନେ ଟିଚରସିପ୍ କଲେ। ଏମିତି ବହୁତ ଜଣ କହୁଛି, ମୁଁ ସମସ୍ତଙ୍କୁ କ୍ୱେଶ୍ଚନ୍ ମାର୍କ ଉଠଉନି। ଏମିତି ହେଉଛି ଯେଉଁଠିକି ଜାପାନରେ ହେଉଛି କି ସେଠି ସବୁଠାରୁ ଯେଉଁମାନେ ଟ୍ୟାଲେଣ୍ଟେଡ୍, ଯେଉଁ ହାଇଏଷ୍ଟ ପେଡ୍, ସେଠି ସେମାନେ ହେଉଛନ୍ତି ଟିଚର। କିନ୍ତୁ ଏଠି ଦେଖିବାକୁ ଗଲେ ଇଣ୍ଡିଆରେ ସବୁଠାରୁ ଲୋଏଷ୍ଟ ପେଡ୍, ଯଦି ଏତିକି ଟଙ୍କାରେ ତା ଦେହରେ 10ଟା କାମ ତ ସେମାନଙ୍କୁ ଏକ୍ସଟ୍ରା ଦିଆହେଉଛି। ସେ କଣ୍ଡିସନରେ ଆପଣ ଏଜୁକେସନ ସିଷ୍ଟମକୁ କେମିତି ବଦଳେଇ ପାରିବେ?
ମୁଁ ପା ସେଇଥିପାଇଁ କହିଲି ଯେ ଆପଣ ପ୍ରଥମେ ମୂଳ ଯେଉଁ ଭୂତ ସୁବିଧା, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ସେଟାକୁ ଆଗ କରିବା ପାଇଁ। ତା ଭିତରେ ମୋତେ ଶିକ୍ଷକଙ୍କ ଦରମା ଆସୁଛି। ଶିକ୍ଷକଙ୍କର ମାନସିକ ସ୍ଥିତି ଆଉ ବ୍ୟକ୍ତିଗତ ଆର୍ଥିକ ଯେଉଁ ପରିସ୍ଥିତି, ପାରିବାରିକ ପରିସ୍ଥିତି ଯେ ଠିକ୍ ନ ରହିବ, ଶିକ୍ଷକଟା କେମିତି ଆସିକରି ସେତିକି ରିଫ୍ଲେକ୍ଟ କରିପାରିବ? ଅସମ୍ଭବ। ଜଣେ ମହିଳା ହଉ ବା ପୁରୁଷ ଶିକ୍ଷକ ହଉ, ଯଦି ଘରେ ତାର ବିଭିନ୍ନ ପ୍ରକାର ଅସୁବିଧା ରହିଛି, ଆର୍ଥିକ ପ୍ରତିବନ୍ଧକ ରହିଛି, ତା ଉପରେ ଋଣ ବୋଝ ରହିଛି, ସେ ଆସିକି ନିଶ୍ଚିତ ଭାବରେ ତାର ଯେଉଁ ଶିକ୍ଷା ମନସ୍କତାକୁ ପ୍ରୁଭ୍ କରିପାରିବନି, ସେ ଯେତେ ଭଲ ବିଦ୍ୟାର୍ଥୀ ହଉ। କିନ୍ତୁ ମୋ କହିବା କଥା ହେଉଛି, ପ୍ରଥମେ ଶିକ୍ଷକଙ୍କ ଦରମା ରିଭାଇଜ୍ କରିବା ଦରକାର, ତାଙ୍କୁ ଭଲ ଦରମାରେ ରଖିବାର ଆବଶ୍ୟକତା ଅଛି, ତାଙ୍କୁ ଆର୍ଥିକ ସ୍ଥିତି ସୁଦୃଢ଼ କରିବାର ଅଛି, ତାଙ୍କୁ ତାଲିମ ଦେବାର ଅଛି। ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହିଲି, ଜଣେ ଶିକ୍ଷକ ଏଆଇ ପଢ଼େଇବ, ତାକୁ ଯଦି ସେ ପ୍ରକାରର ଜିନିଷ ନ ମିଳିବ, ସେଠି କ'ଣ ପିଲାଙ୍କୁ କରିବ? କି ଗୋଟେ ଟେକ୍ନୋଲୋଜି ପଢ଼ିବାକୁ ଯାଉଛି ଗୋଟେ ସ୍ପେସ୍ ସାଇନ୍ସ ଉପରେ, ତାକୁ ମିନିମମ୍ ଛୋଟ ଛୋଟ ଅଡିଟୋରିୟମ୍ ପ୍ରୋଜେକ୍ଟଟେ କରିକି ତ ଦେଲେ ସେ ପିଲାଙ୍କୁ ଜଣେଇବ ଯେ ଏଇଟା ହେଉଛି ସ୍ପେସ୍ର ଇଏ। ଖାଲି ତ ୟୁଟ୍ୟୁବରେ ଦେଖିଦେଲେ ପାଠ ହେବନି। ତ ମୋ କହିବା କଥା ହେଉଛି, ଶିକ୍ଷକଙ୍କୁ ସବୁ ପ୍ରକାର ସୁବିଧା ଦେବା। ଏବଂ ମୁଁ ଭାବୁଛି ବେସିକାଲି ଯଦି ପାଠ ଶିକ୍ଷା କ୍ଷେତ୍ରରେ ଯଦି ଠିକ୍ ଭାବରେ ବଜେଟଟାକୁ ଆଲୋକେଟ୍ କରାଯାଇକରି, ଆଉ ସେ ପଇସା ଯେମିତି ମୁଁ କହିଲି, ଏଠି ଓଡ଼ିଶାରେ କ'ଣ ଖର୍ଚ୍ଚ ହେଉନି? କିନ୍ତୁ କାହିଁ ଆପଣ ଦେଖୁଛନ୍ତି ଗ୍ରାମାଞ୍ଚଳରେ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, ଗଛ ସବୁ ହେଇଗଲାଣି, ବଡ଼ ବଡ଼ ଗଛ ହେଇଗଲାଣି, ସରକାରୀ ସ୍କୁଲରେ ଉପସ୍ଥାନ ନାହିଁ। ସବୁ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବା ପାଇଁ ଛତୁ ଫୁଟିଲା ଭଳିଆ ସରକାର ଅନୁମତି ଦେଇଛନ୍ତି। ସରକାର କାହିଁକି ଅନୁମତି ଦେଉଛନ୍ତି ବେସରକାରୀ ସ୍କୁଲକୁ? କାହିଁକିନା ସରକାର ଅକ୍ଷମ ସରକାରୀ ସ୍କୁଲଟାକୁ ଉନ୍ନତ କରିବା ପାଇଁ, ସରକାର ଅକ୍ଷମ ସରକାରୀ ସ୍କୁଲରେ ଭଲ ଶିକ୍ଷାଦାନ କରିବା ପାଇଁ ସେ ପଦ୍ଧତି। କାରଣ ସରକାର ଯେତେବେଳେ ଦୌଡ଼ରେ ପଛରେ ଅଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଭଡ଼ାଟିଆ ଯେଉଁ ଆପଣଙ୍କର ଦୌଡ଼ାଳି ଆଣିକିରି ସରକାର ତାଙ୍କର, ନହେଲେ ଭଲ ପିଲା ବାହାରିବେନି, ଭଲ ଡାକ୍ତର ବାହାରିବେନି, ଭଲ ଇଞ୍ଜିନିୟର ବାହାରିବେନି। କ'ଣ ପାଇଁ ଆଜି ବେସରକାରୀ ସ୍କୁଲକୁ, ଏଠି ଡିଏଭି ସ୍କୁଲକୁ 10 ଏକର ଜାଗା, ସାଇ ସ୍କୁଲକୁ 10 ଏକର ଜାଗା ଏସବୁ ସରକାର ଦେଇଛନ୍ତି? ଦେବାର କାରଣ ହେଉଛି ଯେ ଆମେ କରିପାରୁନୁ, ତୁମେ ଆମ ପାଇଁ କର, ଆମ ପିଲାଙ୍କୁ ପାଠ ପଢ଼। ତ ଯଦି ଏଇ ବର୍ଷ ବର୍ଷ ଧରି ଚାଲିବ, ତାହେଲେ ମୁଁ ଭାବୁଛି ପିଲାଙ୍କ ଉପରେ ବୋଝ ପଡ଼ିବ, ପ୍ୟାରେଣ୍ଟସ୍ଙ୍କ ଉପରେ ବୋଝ ପଡ଼ିବ। ବହୁତ ପ୍ୟାରେଣ୍ଟସ୍ ସୁଇସାଇଡ୍ କରିଦେଉଛନ୍ତି। ଏଇ କୋଭିଡ ସମୟରେ ଗୋଟେ ପ୍ୟାରେଣ୍ଟସ୍ଙ୍କର ପିଲାକୁ ସାଇ ଇଣ୍ଟରନ୍ୟାସନାଲ ଏକାଡେମୀରୁ ବାହାର କରିଦେଲେ ପ୍ରାୟ 4-5 ଜଣ ପ୍ୟାରେଣ୍ଟ। ସେ ସବୁ ଯାଇକିରି ବହୁତ କାନ୍ଦାକଟା କରୁଥିଲେ, କହିଲେ ଆଜ୍ଞା, ଆମ ବାପାଙ୍କ ଚାକିରି ପଳେଇଲା କୋଭିଡରେ, ଆମେ କେମିତି କରିବୁ? ନା ତ ସେଟା ପୂର୍ବରୁ ଭାବିବାର ଥିଲା। ମାନେ ଏ ଜିନିଷ ହେଇଛି। ତ ମୋ କହିବା କଥା ହେଉଛି, ତାପରେ କ'ଣ ହେଇଛି ମୁଁ ଜାଣିନି, ତାଙ୍କୁ ସେ ପିଲାଙ୍କୁ ରିଇନଷ୍ଟେଟ୍ କଲେ ବା ତାଙ୍କୁ ରଖିଲେ କି ନାହିଁ କି ବିଦା କରିଦେଲେ, ତା ମୁଁ ସେ ଖବର ରଖିନି। କିନ୍ତୁ ନିଶ୍ଚିତ ଭାବରେ ନାଇଁ, ପ୍ରେସର ପଡ଼ୁଛି।
Pressure ପଡୁଛି।
ଆଉ ଇଏ ଗୋଟେ ବହୁତ ଶିକ୍ଷା ବ୍ୟବସ୍ଥା ପ୍ରତି ମୁଁ ଭାବୁଛି ଗୋଟେ ଚ୍ୟାଲେଞ୍ଜ। ସରକାର ଏଇ ଚ୍ୟାଲେଞ୍ଜକୁ ଅତି ସଂଯମତାର ସହିତ ନେବାର ଅଛି, ଅତି ନମ୍ରତାର ସହିତ ନେବାର ଅଛି। ଆଉ ଯଦି ଏଇ ଚ୍ୟାଲେଞ୍ଜଟାକୁ କିଏ ଦେଉଛି ବା ସରକାର ଦେଖୁଛନ୍ତି ଆଉ ନଜରଅନ୍ଦାଜ କରୁଛନ୍ତି, ମୁଁ ଭାବୁଛି ଏଇଟା ବେପରୁଆ ମନୋଭାବ, ଆଇଦର ଅହଙ୍କାର, ଏ ଆମେ କରିବୁ ନ କରୁ, ଆମେ ତ ଜିତିବୁ ଆଉ तुम किसको भी वोट दो, हम जीतेंगे। ଏ ଯୋଉ ଆପଣ କମେଡି ଦେଖିଥିବେ, ବହୁତ ଜଣ ଆସିକରି କମେଡି କିଙ୍ଗ ବାଦଶାହ ମାନେ କହୁଛନ୍ତି, आप बीजेपी को दो, ए सर, आप कांग्रेस को दो, बीजेडी को दो, आम आदमी पार्टी को दो, किसी को भी दो, जीतेगा बीजेपी। ତ ମୋ କହିବା କଥା, ବିଜେପି ଖାଲି ମୁଁ ତାତ୍ସଲ୍ୟ କରୁନି, ଏ ସାମଗ୍ରିକ ଭାବରେ ପ୍ରତ୍ୟେକ ଦଳର ଆପଣ କର୍ତ୍ତବ୍ୟ ରହିଛି। ଆଜି କର୍ଣ୍ଣାଟକରେ କଂଗ୍ରେସର ସରକାର, ଆଜି ପଞ୍ଜାବରେ ଆମ ଆଦମୀ ପାର୍ଟିର ସରକାର, ବହୁତ ଦଳ ଆପଣଙ୍କର ଏଠି ବିଜୁ ଜନତା ଦଳ ଥିଲା, ଆପଣଙ୍କର ଝାଡ଼ଖଣ୍ଡରେ ଝାଡ଼ଖଣ୍ଡରେ ଆପଣଙ୍କର ଜେଏମ୍ଏମ୍ ଅଛି, ତାମିଲନାଡୁର ଟିଭିକେ ଅଛି।
TVK, TMC।
ତ ସମସ୍ତଙ୍କୁ ଅଗ୍ରାଧିକାର ଭିତରେ ଶିକ୍ଷାର ସମସ୍ୟାକୁ ବହୁତ ଶୀଘ୍ର ସମାଧାନ କରିବାର ଆବଶ୍ୟକତା ଅଛି। ଆଉ ସବୁବେଳେ ବାରମ୍ବାର ଆମେ କହିବାନି ଯେ ଭାଇ, ସେ ମାଲକାନଗିରିରେ ଶିକ୍ଷା ସ୍କୁଲରେ ପିଲା ନାହାନ୍ତି, ସେ ସ୍କୁଲ ଭୁଷୁଡ଼ି ପଡ଼ିଲାଣି, ସେ ସ୍କୁଲରେ ଆପଣଙ୍କ ଟିଚର ନାହାନ୍ତି, ପାଞ୍ଚଟା ଆପଣଙ୍କର 50ଟା ପିଲାକୁ କି 100 ପିଲାଙ୍କୁ ଗୋଟିଏ ଶିକ୍ଷକ, କି ସବୁ ଶ୍ରେଣୀରେ ଆପଣ ଶିକ୍ଷକ 10ଟା ଶ୍ରେଣୀ, କିନ୍ତୁ ଦେଖିଲା ବେଳକୁ ଚାରିଟା ଶିକ୍ଷକ। ତ ଏସବୁ ବାରମ୍ବାର କହିକିରି ଆମେ ଆମର ଦାୟିତ୍ୱକୁ କାହା ଉପରେ ଲଦିଦେବା କି ଦାୟିତ୍ୱ ଦୋଷକୁ କାହା ଉପରେ ଲଦିଦେବାର ଏ ଯେଉଁ ଆମେ ମନୋବୃତ୍ତି, ମୁଁ ଭାବୁଛି ଏଥିରୁ ଆମକୁ ଟିକେ ନିବୃତ୍ତ ରହିବାର ଆବଶ୍ୟକତା ଅଛି। ୟାକୁ ଟିକେ ବୁଝିବା, ସବୁ ଦଳର କାର୍ଯ୍ୟକର୍ତ୍ତା, ସବୁ ଦଳର ନେତା, ପ୍ଲସ୍ ଆପଣଙ୍କର ରାଜନୈତିକ ଯେଉଁ ଶାସକ ଗୋଷ୍ଠୀ ଅଛନ୍ତି ସେମାନେ, ପ୍ଲସ୍ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ବିଶେଷ କରି ସମସ୍ତେ ଏକାଠି ହେଇକି ଗୋଟେ ଚିନ୍ତନ କରିବାର ଆବଶ୍ୟକତା ଅଛି, କେମିତି ଛାତ୍ର ସମାଜକୁ ତାଙ୍କର ଶିକ୍ଷାଦାନ ପଦ୍ଧତି ଭଲ ମିଳିପାରିବ ବିନା ପଇସାରେ, ବିନା ମୂଲ୍ୟରେ। ଶିକ୍ଷାଦାନଟା ହେଉଛି ଗୋଟେ ଯେଉଁଟାକି ଆପଣ କୁହନ୍ତୁ ମେରୁଦଣ୍ଡ। ଶିକ୍ଷା ବ୍ୟବସ୍ଥା ହେଉଛି ମେରୁଦଣ୍ଡ ଆପଣଙ୍କର ପୁରା ବ୍ୟବସ୍ଥା ଭିତରେ। ଆପଣ ପୁରା ଯଦି ଦେଶର ବ୍ୟବସ୍ଥା ଯଦି ବଢ଼ିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଏ ମେରୁଦଣ୍ଡକୁ ଆପଣଙ୍କୁ ସିଧା ରଖିବା ପାଇଁ ପଡ଼ିବ। ଆଉ ଯଦି ମେରୁଦଣ୍ଡ ଆପଣଙ୍କର କୌଣସି ପ୍ରକାର ଦୁର୍ବଳ ହେଲା, ତାହେଲେ ମୁଁ ଭାବୁଛି ଶିକ୍ଷା ପୁରା ଦେଶର ସ୍ଥିତିଟା ଭୁଷୁଡ଼ି ପଡ଼ିବ।
ସାର୍, ଆମେମାନେ ବି ଚାହୁଁ କି, ମାନେ ମୋ ଆପଣଙ୍କୁ ଡାକିବାର ରିଜନ୍ ହେଉଛି କି ଲୋକମାନଙ୍କୁ ବୁଝା ପଡ଼ୁ କି ଆକ୍ଚୁଆଲି ଏଜୁକେସନ୍, ହେଲ୍ଥ କେୟାର ଏଗୁଡ଼ାକ ମାନେ ମୋର୍ ଇମ୍ପୋର୍ଟାଣ୍ଟ ଦେନ୍ ସ୍ପିରିଚୁଆଲ। ମାନେ ସ୍ପିରିଚୁଆଲ କଥା ରିଲିଜିୟସ୍ ଆଉ ଏସବୁ ବେସିସ୍ରେ ଭୋଟ ବ୍ୟାଙ୍କ ନେବା କି ଭୋଟରେ ଲଢ଼ିବା, ଆଉ ସେଇ ଯେଉଁ ସାଇକୋଲୋଜିଟା ଲୋକମାନଙ୍କ ଭିତରେ ଚେଞ୍ଜ ହଉ, ଯେଉଁମାନେ ଭୋଟ ଦେଉଛନ୍ତି ସେମାନେ ବୁଝନ୍ତୁ ଯେ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ। ସେମାନେ କାଲିକୁ ଗଲେ ତାଙ୍କର ଛୁଆର ପାଠପଢ଼ା, ତାଙ୍କର ଖାଦ୍ୟକୁ ବେଶୀ ଧ୍ୟାନ ଦିଅନ୍ତୁ, ନା କି ଯେମିତି ଆପଣ କହିଲେ ମନ୍ଦିରରେ କ'ଣ ପଇସା ଚୋରି ହେଲା, କ'ଣ ହେଲା, ଏଇଟାକୁ ନ ଦେଇକିରି। ଆପଣ ବି ତାକୁ ବହୁତ ଜିନିଷ ବହୁତ ବୁଝେଇଲେ, ବୁଝେଇକିରି କହିଲେ, ଯେଉଁଟାକି ଆଶା କରୁଛୁ କି ଆପଣଙ୍କର ଯେଉଁ ଆମ ଆଦମୀ ପାର୍ଟି ଯେଉଁ ଜିନିଷକୁ ନେଇକିରି ଓଡ଼ିଶାକୁ ଆସିଛି, ସେଇଟା ଫ୍ରୁଟଫୁଲ୍ ହଉ ଆଣ୍ଡ ଲୋକମାନଙ୍କର ସେଇ ଲାଇଫଷ୍ଟାଇଲଟା ଚେଞ୍ଜ ହଉ, ଲୋକମାନଙ୍କର ସେ ଯେଉଁ କୋର୍ ଥଟ୍ ପ୍ରୋସେସଟା ଚେଞ୍ଜ ହଉ। ସେଥିପାଇଁ ଆପଣଙ୍କୁ ଅଲ୍ the best. ଆପଣ ଭଲ, ଆହୁରି ଭଲରେ କାମ କରନ୍ତୁ। Thank you. ଆମମାନଙ୍କର ସର୍ଟ ନୋଟିସ୍ର ଏତିକି, ମାନେ ଆପଣଙ୍କୁ ଏତେ କମ୍ ଟାଇମ୍ ଭିତରେ ବି ଆମେ ଡାକିଲୁ, ଆପଣ ଆସିଲେ ବି। Thank you for this conversation. Thank you, sir.
ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରିଲେ, ସମାଜ ମନସ୍କ ପ୍ରଶ୍ନ, ମାଟି ମନସ୍କ ପ୍ରଶ୍ନ, ସମାଜକୁ କେମିତି ସୁବ୍ୟବସ୍ଥିତ କରାଯିବ ଏବଂ ବିଶେଷ କରି ଶିକ୍ଷା ବ୍ୟବସ୍ଥା ଉପରେ ଯେଉଁ ପ୍ରଶ୍ନ ଗୁଡ଼ିଏ ଆପଣ ମୋତେ ପଚାରିଛନ୍ତି, ମୁଁ ଭାବୁଛି ଚେଷ୍ଟା କରିଛି ଉତ୍ତର ଦେବା ପାଇଁ। ଯେତେବେଳେ ଯେଉଁଠି ଆପଣଙ୍କର ପ୍ରଶ୍ନକୁ ଯାହା ଉତ୍ତର ମୁଁ ଦେଇଛି, ତାକୁ କେମିତି ଯଦି କାମରେ ଲଗାଇ ପାରିବି, ମୁଁ ଭାବୁଛି ଏଇ ଆପଣଙ୍କର ଯେଉଁ ପଡ଼କାଷ୍ଟଟା ସାର୍ଥକ ହେବ। ଧନ୍ୟବାଦ।
Thank you, thank you.